ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। ଆଜିର ଏହି ସେସନରେ ଆମେ ଜିଏସ୍ ଆଉ ଜିକେର 1000+ କ୍ୱେଶ୍ଚନ୍ କମ୍ ସମୟରେ ଡିସ୍କସ୍ କରିବା। ଯେଉଁମାନେ OSSSC ପରୀକ୍ଷା ଦେବାକୁ ଯିବେ, ୟାକୁ ନିହାତି ଭାବରେ ଦେଖିକି ଯାଆନ୍ତୁ, ଆପଣଙ୍କୁ ପରୀକ୍ଷାରେ ବହୁତ ହେଲ୍ପ କରିବ। ମେ ବି 4ରୁ 5ଟା କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ଆସିପାରେ, କାହିଁକିନା ଯେଉଁ ଟାଇପ୍ର କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ପଚରାଯାଉଛି, ସେଇ କ୍ୱେଶ୍ଚନ୍ ଏଥିରେ ଇନକ୍ଲୁଡ଼ କରାଯାଇଛି ଆଉ ଆପଣଙ୍କୁ ସୁବିଧା ହେବ, ଯେଉଁଟାକି ଓଡ଼ିଆ ଆଉ ଇଂରାଜୀ ଭାଷାରେ ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିଛେ। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦିଆଯାଇଛି କ'ଣ? ରାଜତରଙ୍ଗିଣୀ କାହା ଦ୍ୱାରା କମ୍ପୋଜିସନ୍ କରାଯାଇଥିଲା? ସେ ହେଉଛନ୍ତି କଲ୍ହଣ। ଆନ୍ସର୍ ଅପସନ୍ ଆମେ କଲ୍ହଣକୁ ରାଇଟ୍ କରୁଛେ। ନେକ୍ସଟ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଏଇଟା କେବେ ଆରମ୍ଭ କରାଯାଇଥିଲା? 22 ଜାନୁଆରୀ 2015 ମସିହାରେ ୟାକୁ ଆରମ୍ଭ କରାଯାଇଥିଲା। ସାବରୀମାଳା ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଏଇଟା କେରଳରେ ଅଛି, ମନେ ରଖିବେ ଆପଣମାନେ। ତାପରେ ପରିବେଶ ଆଇନ କେବେ ଆସିଥିଲା? ଏଇଟା 1986 ମସିହାରେ ଆସିଥିଲା। ତାପରେ ନେକ୍ସଟ ହେଉଛି ମମ୍, ଯାହାକୁ ମାର୍ସ ମିଶନ ମମ୍, ଏଇଟା କେବେ ଲଞ୍ଚ କରାଯାଇଥିଲା? 2014 ମସିହାରେ ଲଞ୍ଚ କରାଯାଇଥିଲା। ନେକ୍ସଟ ହେଉଛି ମାନେ ଯେଉଁ ସାଉଣ୍ଡ ୱେଭ୍ କାହା ଦ୍ୱାରା ପାସ୍ କରିପାରିବ ନାହିଁ ବା ଧ୍ୱନି ତରଙ୍ଗ ପାସ୍ କରିପାରିବ, ସେଟା ହେଉଛି ଭ୍ୟାକ୍ୟୁମ୍ ଆମେ କରୁଛେ। ନେକ୍ସଟ ହେଉଛି ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ସବୁଠୁ ଛୋଟ ବୟସର ରାଷ୍ଟ୍ରପତି କିଏ ଥିଲେ? ନୀଲମ ସଞ୍ଜୀବା ରେଡ୍ଡି, ସେ ଥିଲେ ମାନେ ଛୋଟ ବୟସ ରାଷ୍ଟ୍ରପତି ଥିଲେ। ନେକ୍ସଟ ହେଉଛି ଲୋକସଭାରେ ସର୍ବାଧିକ ମାନେ କେତେ ସ୍ଥାନ ରହିପାରେ ବା maximum number of seat in the Lok Sabha? 552। Next ହେଉଛି 2024 ଯେଉଁ ଏନଭାରମେଣ୍ଟ ଡେ ମନାଯାଇଥିଲା, 2024ର ଥିମ୍ କ'ଣ ଥିଲା? ସେଟା ଥିଲା "Our Land, Our Future, We Are Generation Restoration"। ଏଟା ଥିଲା ତାର ଥିମ୍ ଥିଲା। ନେକ୍ସଟ ହେଉଛି ଖାଲସା ପନ୍ଥ କିଏ ଆରମ୍ଭ କରିଥିଲେ? ସେ ହେଉଛନ୍ତି ଗୁରୁ ଗୋବିନ୍ଦ ସିଂ, ଯିଏକି ଖାଲସା ପନ୍ଥ ଆରମ୍ଭ କରିଥିଲେ 1699 ମସିହାରେ। ଏହାକୁ ମଧ୍ୟ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, ଯଦି ଗୋଟେ ଜିନିଷର ଓଜନ ପୃଥିବୀରେ 60 କିଲୋଗ୍ରାମ ରହୁଛି, ତାହେଲେ ସେ ଚନ୍ଦ୍ରରେ କେତେ କିଲୋଗ୍ରାମ ରହିବ? ସେ ସେମ୍ ରହିବ, 60 କିଲୋଗ୍ରାମ। ନେକ୍ସଟ ହେଉଛି କେଉଁ ରାଜ୍ୟ ପୂର୍ବୋତ୍ତର ରାଜ୍ୟ ମଧ୍ୟରେ ନାହିଁ? Which state does not come in North East? ଏଟା ସିକିମକୁ ଆମେ ରାଇଟ୍ କରୁଛେ। ନେକ୍ସଟ ହେଉଛି କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଇଥାଏ? ସିପିୟୁକୁ କମ୍ପ୍ୟୁଟର ବ୍ରେନ୍ ବୋଲି କୁହାଯାଇଥାଏ। ୟୁଆର୍ଏଲ୍ର ଫୁଲ୍ ଫର୍ମ କ'ଣ? ୟାକୁ ଆମେ କହୁଛୁ ୟୁନିଫର୍ମ ରିସୋର୍ସ ଲୋକେଟର ବୋଲି କୁହାଯାଉଛି। ନେକ୍ସଟ ହେଉଛି ମାନେ ସାଉଥ ଆମେରିକାର ଦୁଇଟା ଲ୍ୟାଣ୍ଡଲକ୍ କଣ୍ଟ୍ରି ନାଁ କ'ଣ? ଗୋଟେ ହେଉଛି ବଲିଭିଆ ଆଉ ଗୋଟେ ହେଉଛି ପାରାଗୁଏ। ଏହାକୁ ମଧ୍ୟ ଆପଣମାନେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ସେରିକଲଚର କାହାର ଅଧ୍ୟୟନ ଅଟେ? ଏଟା ହେଉଛି ସିଲ୍କର, ସିଲ୍କ ଫାର୍ମିଂକୁ କୁହାଯାଇଥାଏ, ସେରିକଲଚର ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ବିଓବି ବ୍ୟାଙ୍କ ସହିତ କେଉଁ ଦୁଇଟା ବ୍ୟାଙ୍କ ମିଶିଛନ୍ତି? ଗୋଟେ ହେଉଛି ବିଜୟ ବ୍ୟାଙ୍କ ମିଶିଛି ଆଉ ଗୋଟେ ଦେନା ବ୍ୟାଙ୍କ ମିଶିଛି। ନେକ୍ସଟ ହେଉଛି ଯଦି ଭିଟାମିନ୍ ଡି ଅଭାବ ହେବ, ତାହେଲେ କେଉଁ ପ୍ରକାର ରୋଗ ହୋଇଥାଏ? ଏଟା ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ଭଳି ରୋଗ ହୋଇଥାଏ। ନେକ୍ସଟ ହେଉଛି 2023 ମସିହାରେ ଇକୋନୋମିକ୍ସରେ କାହାକୁ ନୋବେଲ ପ୍ରାଇଜ୍ ମିଳିଛି? ସେ ହେଉଛନ୍ତି କ୍ଲାଉଡିଆ ଗୋଲ୍ଡିନ୍, ଯାହାକୁ ମିଳିଛି ଅର୍ଥନୀତିରେ ନୋବେଲ ପୁରସ୍କାର ଦିଆଯାଇଛି 2023 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା 1919 ମସିହାରେ, ଏହାକୁ ତଦନ୍ତ କରିବା ପାଇଁ କେଉଁ ଟିମ୍ ଗଠନ କରାଯାଇଥିଲା? ହଣ୍ଟର କମିଟି ଗଠନ କରାଯାଇଥିଲା। ନେକ୍ସଟ ହେଉଛି ୟୁଏନ୍ଏସ୍ସିର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଟା ନ୍ୟୁୟର୍କରେ ଅଛି। ନେକ୍ସଟ ହେଉଛି ମପଳା ବିଦ୍ରୋହ କେବେ ଘଟିଥିଲା? ଏଟା ହେଇଥିଲା 1921 ମସିହାରେ, କେରଳରେ ଘଟିଥିଲା। ନେକ୍ସଟ ହେଉଛି ପାସେକ୍ସ ମିଲିଟାରୀ ପ୍ରାକ୍ଟିସ୍, ଏଟା ମେନଲି କେଉଁ ଦୁଇଟା କଣ୍ଟ୍ରି ମଧ୍ୟରେ ରହିଥାଏ? ଗୋଟେ ହେଉଛି ଇଣ୍ଡିଆ ଆଉ ଗୋଟେ ହେଉଛି ଆମେରିକା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଏଫଆଇସିସିଆଇର ଫୁଲ୍ ଫର୍ମ କ'ଣ? ଏହାକୁ Federation of Indian Chambers of Commerce Industry କୁହାଯାଇଥାଏ। ନେକ୍ସଟ ହେଉଛି ଏନ୍ଆଇୟୁର ଫୁଲ୍ ଫର୍ମ କ'ଣ? ଏହାକୁ ନେଟୱାର୍କ ଇଣ୍ଟରଫେସ୍ ୟୁନିଟ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଗ୍ରାମି ଆୱାର୍ଡ଼ କେଉଁ କ୍ଷେତ୍ରରେ ଦିଆଯାଇଥାଏ? ଏଟା ମେନଲି ମ୍ୟୁଜିକ୍ କ୍ଷେତ୍ରରେ ଦିଆଯାଇଥାଏ। ନେକ୍ସଟ ହେଉଛି ରିଲେଟିଭିଟି ଯେଉଁ ଥିଓରି କିଏ ଦେଇଥିଲେ? ଆଲବର୍ଟ ଆଇନଷ୍ଟାଇନ୍ ଦେଇଥିଲେ, ରିଲେଟିଭିଟି ଅଫ୍ ଥିଓରି ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ଚାର୍ଲସ ଲ, ଏଟା ମେନଲି କେଉଁ ମ୍ୟାଟର ସହ ଜଡ଼ିତ ଅଟେ? ଏଟା ମେନଲି ଗ୍ୟାସ୍ ସହ ଜଡ଼ିତ ଅଟେ। ନେକ୍ସଟ ହେଉଛି ବାର୍କ, ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର, ଏହାର ହେଡ଼କ୍ୱାର୍ଟର ଅଛି ଟ୍ରମ୍ବେ, ମୁମ୍ବାଇରେ ଅଛି। ନେକ୍ସଟ ହେଉଛି ଭାରତର ପ୍ରଥମ ପରମାଣୁ ଶକ୍ତି କେନ୍ଦ୍ର କେଉଁଠି ଥିଲା? ଏଇଟା ଥିଲା ତାରାପୁର ଆଟମିକ୍ ପାୱାର ପ୍ଲାଣ୍ଟ, ଯେଉଁଟାକି 1969 ମସିହା 28 ଅକ୍ଟୋବରରେ ୟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ନେକ୍ସଟ ହେଉଛି fundamental duties were added under which constitutional amendment? ଯେଉଁଟାକି ମୂଳ ନାଗରିକ କର୍ତ୍ତବ୍ୟ କେଉଁ ସାମ୍ବିଧାନିକ ସଂଶୋଧନରେ ଯୋଡ଼ାଯାଇଥିଲା? ଏଟା 42nd constitutional ଆମେଣ୍ଡମେଣ୍ଟରେ ଯୋଡ଼ାଯାଇଥିଲା, ଯେଉଁଟାକି 1976 ମସିହାରେ ଯୋଡ଼ାଯାଇଥିଲା। ନେକ୍ସଟ ହେଉଛି ଏଇ ଯେଉଁ ୟେନ୍ ରହୁଛି, ଏଇଟା କେଉଁ ଦେଶର କରେନ୍ସି? ଏଇଟା ହେଉଛି ଜାପାନର କରେନ୍ସି, ଆପଣମାନେ ମନେ ରଖିବେ। ନେକ୍ସଟ ହେଉଛି ଟେକ୍ସୋନମିର ଜନକ କାହାକୁ କୁହାଯାଇଥାଏ? ସେ ହେଉଛନ୍ତି କାର୍ଲସ ଲିନିୟସ୍। ନେକ୍ସଟ ହେଉଛି ଆମର ଯେଉଁ ସମ୍ବିଧାନ ସଭାର ପ୍ରଥମ ଧାରଣା କିଏ ଦେଇଥିଲେ? ଜବାହରଲାଲ ନେହେରୁ ଦେଇଥିଲେ, idea of Constitution Assembly। Next ହେଉଛି 24 ତୀର୍ଥଙ୍କର ଅଫ୍ ଜୈନିଜିମ୍, ସେ ହେଉଛନ୍ତି ମହାବୀର ସ୍ୱାମୀ ବା ବର୍ତ୍ତମାନ ମହାବୀରା ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ସେଡେଲ ପିକ୍, ଏଇଟା କେଉଁଠି ଅଛି? ଆଣ୍ଡାମାନ ଆଉ ନିକୋବର ଆଇଲାଣ୍ଡରେ ଆପଣଙ୍କୁ ଦେଖିବାକୁ ମିଳିବ, ସେଡେଲ ପିକ୍ ଦେଖିବାକୁ ମିଳିବ। ତାପରେ ପୃଥିବୀ ଦିବସ କେବେ ପାଳନ କରାଯାଇଥାଏ? 22 ଏପ୍ରିଲରେ ପୃଥିବୀ ଦିବସ ପାଳନ କରାଯାଇଥାଏ। Swaraj is our birth right, ସ୍ୱରାଜ ଆମର ଜନ୍ମସିଦ୍ଧ ଅଧିକାର, ଏଟାକୁ କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ କହିଥିଲେ, "Swaraj is our birthright." Next ହେଉଛି 2024 ୟୁଥ୍ ଗେମ୍ ଖେଲୋ ଇଣ୍ଡିଆ ହେଇଥିଲା, ଏଇଟା କେଉଁଠି ହେଇଥିଲା? ଏଇଟା ତାମିଲନାଡ଼ୁରେ ହେଇଥିଲା, ଯେଉଁଟାକି ଚେନ୍ନାଇ, ମଦୁରାଇ, ତ୍ରିଚି ଆଉ କୋଏମ୍ବାଟୁରରେ ହେଇଥିଲା। ଚାରିଟା ମାନେ ସିଟିରେ ଏଇଟା ଆୟୋଜନ କରାଯାଇଥିଲା। ନେକ୍ସଟ ହେଉଛି ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ, ଏଇଟା କେବେ ହେଇଥିଲା? 1556ରେ ହେଇଥିଲା। ଫାର୍ଷ୍ଟ ହେଇଥିଲା 1526ରେ ଆଉ ଥାର୍ଡ଼ ହେଇଥିଲା 1761ରେ ହେଇଥିଲା। ନେକ୍ସଟ ହେଉଛି ଇଲେକ୍ସନ୍ କମିଶନ, ଏଟା ମେନଲି କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ଆସୁଛି? ଏଟା ପାର୍ଟ ନମ୍ବର 15, ଆର୍ଟିକଲ 324ରେ ଆସିଥାଏ। ନେକ୍ସଟ ହେଉଛି ଭାରତରେ ସାଧାରଣ ଜନଗଣନା କେବେ ଆରମ୍ଭ କରାଯାଇଥିଲା? ଯାହାକୁ ରେଗୁଲାର ସେନ୍ସସ୍ ଷ୍ଟାର୍ଟ, ଏଟା ହେଇଥିଲା 1881 ମସିହାରେ। ନେକ୍ସଟ ହେଉଛି ସୁରତ, ଏଟା ମେନଲି କେଉଁ ନଦୀ କୂଳରେ ଅବସ୍ଥିତ ଅଛି? ଏଟା ତାପ୍ତି ନଦୀ କୂଳରେ ଅବସ୍ଥିତ ଅଛି। ଆଉ ଯଦି ଆପଣଙ୍କୁ ଦରକାର କମ୍ ସମୟରେ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ, ତାହେଲେ ଆପଣମାନେ ଏଇ ଯେଉଁ ଇ ବୁକ୍ ଅଛି, ଆପଣମାନେ ୟାକୁ ନେଇକି ଜରୁର ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ପରୀକ୍ଷା ହିଁ ପୁରା ଚେଞ୍ଜ କରିଦେବ, ମୁଁ କହୁଛି ଆପଣଙ୍କୁ। ଏବେ ବି ସମୟ ଅଛି। ୟାକୁ ଆପଣମାନେ Geography, history, Indian polity, economy, stat, GK, general science ଆଉ ୱାର୍ଲଡ ଜୋଗ୍ରାଫି ପାଇଁ ୟାକୁ ଫଲୋ କରିପାରିବେ। 15,000ରୁ 16,000 କ୍ୱେଶ୍ଚନ୍ ଦିଆଯାଇଛି। ଆଉ ଆମେ ଅପଡ଼େଟ୍ କରିବାକୁ ଚାହୁଁଛୁ, ଅତି ଶୀଘ୍ର ଅପଡ଼େଟ୍ ହେଇଯିବ ଏଇଟା। ମାନେ ଆପଣଙ୍କର କ୍ୱେଶ୍ଚନ୍ ସବୁ ଓଡ଼ିଆ ଆଉ ଇଂଲିଶରେ ଦେଖିବାକୁ ମିଳିବ। ଏବେ ବି ଅଛି, କିଛି କ୍ୱେଶ୍ଚନ୍ ଓଡ଼ିଆ ଇଂଲିଶରେ ଅଛି, କିନ୍ତୁ 2-3 ଭିତରେ ଆପଣଙ୍କୁ ସବୁ କିଛି ଓଡ଼ିଆ ଆଉ ଇଂଲିଶରେ ଦେଖିବାକୁ ମିଳିବ ଯେମିତି ଦିଆଯାଇଛି। ୟାକୁ ଆପଣମାନେ ଜମା ମିସ୍ କରିବେ ନାହିଁ। ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ୟାକୁ ନେଇକି ପ୍ରାକ୍ଟିସ୍ କରିପାରିବେ। ଏବେ ବି ସମୟ ଅଛି, ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଥିରେ ଏଡ଼୍ କରାଯାଇଛି। ଆପଣଙ୍କର ପରୀକ୍ଷାରେ ପୁରା ଫୁଲ୍ ମାର୍କ ଆପଣ ରଖିପାରିବେ। ଠିକ୍ ଅଛି, ଓକେ। odiaguide.inକୁ ଭିଜିଟ୍ କରିକି ମଧ୍ୟ ୟାକୁ ନେଇପାରିବେ, ନହେଲେ ହ୍ୱାଟ୍ସଆପ୍ କରିକି ମଧ୍ୟ ଆପଣମାନେ ୟାକୁ ଅର୍ଡ଼ର କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ଏଠି ଆସୁଥିବ। ନେକ୍ସଟ ହେଉଛି ଯେଉଁ ସେଣ୍ଟ୍ରାଲ ପଟାଟୋ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, ଏଇଟା କେଉଁଠି ଅଛି? ଏଇଟା ମେନଲି ସିମଲାରେ ଅଛି। ଓକେ, ଆଉ ୟାର ପ୍ରାଇସ୍ କଥା ମୁଁ କହିଦେଉଛି ଆପଣଙ୍କୁ, ସେଇ 59 ରୁପିଜ୍ ଆପଣଙ୍କୁ ପଡ଼ିଯିବ। ଏହାର ପ୍ରାଇସ୍ଟା ଇ ବୁକ୍ ଆକାରରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଓକେ, ନେକ୍ସଟ ହେଉଛି ଏଇ ଯେଉଁ ନ୍ୟାସନାଲ୍ ଆକ୍ୱାଟିକ୍ ଆନିମଲ୍ସ, ଯେଉଁ ଭାରତର ଜାତୀୟ ଜଳଜନ୍ତୁ କ'ଣ? ତାକୁ ଗଙ୍ଗାସ ରିଭର ଡଲଫିନ୍ ବୋଲି କୁହାଯାଇଥାଏ। ତାପରେ ବ୍ଲଡ଼ର ପିଏଚ୍ ଭ୍ୟାଲୁ କେତେ? 7.35ରୁ 7.45 ହେଇଥାଏ। ନେକ୍ସଟ ହେଉଛି ଶ୍ରୀନଗର, ଏ କେଉଁ ନଦୀ କୂଳରେ ଅବସ୍ଥିତ ଅଛି? ଏଇଟା ଝେଲମ ନଦୀ କୂଳରେ ଅବସ୍ଥିତ ଅଛି। ତାପରେ ଯେଉଁ ଜି20 ସମିଟ୍ ସେପ୍ଟେମ୍ବରରେ ହେଇଥିଲା, ଆପଣ ଜାଣିଛନ୍ତି, ଏଇଟା ଭାରତରେ ହେଇଥିଲା। ଆଉ 2024 ଯେଉଁଟାକି ବ୍ରାଜିଲରେ ନଭେମ୍ବରରେ ହେବ। ଏଇଟା ମନେ ରଖିବେ, 2024ରେ କେଉଁଠି ହେବ? ବ୍ରାଜିଲରେ ହେବ। ଆଉ କେଉଁ ମାସ ହେବ? ନଭେମ୍ବରରେ ହେବ। 2023 ମସିହାରେ ଇଣ୍ଡିଆରେ ହିଁ ହେଇଥିଲା। ନେକ୍ସଟ ହେଉଛି ଭାରତର ପ୍ରଥମ ଜାତୀୟ ଉଦ୍ୟାନର ନାମ କ'ଣ? ସେଟା ହେଉଛି ଜିମ୍ କର୍ବଟ ନ୍ୟାସନାଲ୍ ପାର୍କ। ନେକ୍ସଟ ହେଉଛି ଇଣ୍ଡୋନେସିଆର ରାଜଧାନୀ କ'ଣ? ୟାକୁ ଜକାର୍ତା ବୋଲି କୁହାଯାଇଥାଏ। ବର୍ତ୍ତମାନ ଭାରତରେ କେତେଟା ରାମସର ସାଇଟ୍ ରହିଛି? ମାନେ 85ଟା ରାମସର ସାଇଟ୍ ରହିଛି as of August 2024। ଯଦି ଆଗକୁ କିଛି ବଢ଼ିବ, ତାହେଲେ ଆପଣମାନେ ଅପଡେଟ୍ ହେଇଯିବେ ଗୁଗୁଲ ଦ୍ୱାରା। ନେକ୍ସଟ ହେଉଛି 58ତମ ଯେଉଁ ଜ୍ଞାନପୀଠ ପୁରସ୍କାର କିଏ ପାଇଛନ୍ତି? ସେ ହେଉଛନ୍ତି ଉର୍ଦ୍ଦୁ ପୋଏଟ୍ ଗୁଲଜର ଆଉ ସାଂସ୍କ୍ରିଟ ସ୍କଲାର ଜଗତଗୁରୁ ରାମ ଭଟ୍ଟାଚାର୍ଯ୍ୟ। 2024 ମସିହାରେ ତାଙ୍କୁ ଦିଆଯାଇଛି। ଆଉ ଗୋଟେ ଥିଲା 58ତମ ଜ୍ଞାନପୀଠ ଆୱାର୍ଡ଼ ଥିଲା। ନେକ୍ସଟ ହେଉଛି ଯେଉଁ ବନିହାଲ ପାସ୍ ରହିଛି, ଏଇଟା କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଏଇଟା ଜାମ୍ମୁ କାଶ୍ମୀର ଅବସ୍ଥିତ ଅଛି। ଲାଷ୍ଟ ହେଉଛି ମୁକୁର୍ତି ନ୍ୟାସନାଲ୍ ପାର୍କ, ଏଇଟା କେଉଁ ଷ୍ଟେଟ୍ରେ ଅଛି? ଏଇଟା ରହିଛି ତାମିଲନାଡ଼ୁରେ ଅଛି। ନେକ୍ସଟ ହେଉଛି କାହାର ୟୁନିଟ୍ ହେଉଛି ଲାଇଟ୍ ଇୟର୍? ଏଇଟା ହେଉଛି ଡିଷ୍ଟାନ୍ସର ୟୁନିଟ୍ ହେଉଛି ଲାଇଟ୍ ଇୟର୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଅଷ୍ଟ୍ରେଲିଆନ୍ ଓପନର ପୁରୁଷ ସିଙ୍ଗଲ ଖିତାବ କିଏ ଜିତିଛନ୍ତି 2024 ଅଷ୍ଟ୍ରେଲିଆନ୍ ଓପନ୍? ସେ ହେଉଛି ଜନିକ୍ ସିନର, ନାମ ମନେ ରଖିବେ। ୱାର୍ଲଡ ରେଡ଼ିଓ ଡେ ଏଇଟା କେବେ ମନାଯାଇଥାଏ? ଏହାକୁ 13 ଫେବୃଆରୀ ଦିନ ମନାଯାଇଥାଏ। ନେକ୍ସଟ ହେଉଛି ପ୍ରଥମ ରାଜୀବ ଗାନ୍ଧୀ ଜାତୀୟ ଗୁଡୱିଲ୍ ପୁରସ୍କାର ପାଇଥିବା ବ୍ୟକ୍ତି କିଏ ବା first Rajiv Gandhi National Goodwill Award ମଦର ଟେରେସାଙ୍କୁ ଦିଆଯାଇଥିଲା। ନେକ୍ସଟ ହେଉଛି ଏଣ୍ଟୋମୋଲୋଜି ଡିଲ୍ ୱିଥ୍ ଇନସେକ୍ଟ, ୟାକୁ ମଧ୍ୟ ଆପଣମାନେ ମନେ ରଖିବେ। ତାପରେ 2024 ଫିଲ୍ମଫେୟାର ଆୱାର୍ଡ଼ ଯେଉଁ ହେଇଥିଲା, ବେଷ୍ଟ ଫିଲ୍ମ କାହାକୁ ଦିଆଯାଇଥିଲା? ଏଇଟା ହେଉଛି 12 ଫେଲ୍। ଆଉ ଏଇଟା ଯେଉଁ ଥିଲା 69ତମ ବା 69ତମ ଫିଲ୍ମଫେୟାର ଆୱାର୍ଡ଼ ଥିଲା। ଆଉ ଯେଉଁ ଫିଲ୍ମ ଥିଲା 12 ଫେଲ୍, ଆପଣମାନେ ଦେଖିଥିବେ 12 ଫେଲ୍, ଯେଉଁ ମାନେ ହଟଷ୍ଟାରରେ ଇଏ ବର୍ତ୍ତମାନ ଷ୍ଟ୍ରିମିଂ ଅଛି, ଆପଣ ଯାଇକି ଦେଖିପାରିବେ। ନେକ୍ସଟ ହେଉଛି largest island in the world, ସେ ହେଉଛି ଗ୍ରୀନଲ୍ୟାଣ୍ଡ, ସବୁଠୁ ବଡ଼ ଦ୍ୱୀପ ବୋଲି କୁହାଯାଇଥାଏ। ଜାତୀୟ ପ୍ରତିରକ୍ଷା ଏକାଡେମୀ ଏଟା କେଉଁଠି ଅବସ୍ଥିତ ଅଛି? ଏଟା ମେନଲି ପୁନେରେ ଅବସ୍ଥିତ ଅଛି। ଭାରତର ସବୁଠାରୁ ବଡ଼ ସୋଲାର ପାୱାର ପ୍ଲାଣ୍ଟ କେଉଁଠି ଅବସ୍ଥିତ ଅଛି? ଏଟା ହେଉଛି କାମୁଠି ସୋଲାର ପାୱାର ପ୍ଲାଣ୍ଟ, ତାମିଲନାଡ଼ୁ। ନେକ୍ସଟ ହେଉଛି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ 2023ରେ ଭାରତର ର୍ୟାଙ୍କ କ'ଣ ଅଛି? 111 ଅଛି ବର୍ତ୍ତମାନ। ନେକ୍ସଟ ହେଉଛି ଦାଣ୍ଡି ମାର୍ଚ୍ଚ କେବେ ଷ୍ଟାର୍ଟ ହେଇଥିଲା? 12 ମାର୍ଚ୍ଚ 1930ରୁ। ଏଇଟା ମେନଲି ଷ୍ଟାର୍ଟ ହେଇଥିଲା ସାବରମତୀ ଆଶ୍ରମରୁ, ଅହମ୍ମଦାବାଦରୁ। ୟାକୁ ମଧ୍ୟ ଆପଣମାନେ ମନେ ରଖିବେ। ସେଲ୍କୁ କିଏ ଡିସ୍କଭର କରିଥିଲେ? ସେ ହେଉଛନ୍ତି ରବର୍ଟ ହୁକ୍, ଯିଏକି ମାନେ ଆମର ସେଲ୍କୁ ଡିସ୍କଭର କରିଥିଲେ। ନେକ୍ସଟ ହେଉଛି ଜିଏସଟି ହେଉଛି କେଉଁ ପ୍ରକାର ଟ୍ୟାକ୍ସ? ୟାକୁ ଇନଡାଇରେକ୍ଟ ଟ୍ୟାକ୍ସ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଆର୍ଥ ଡେ, ଏଟା ମାନେ ତାର ଥିମ୍ କ'ଣ? ତାର ଥିମ୍ ହେଉଛି କ୍ଲାଇମେଟ୍ ଆକ୍ସନ୍। ୟାକୁ ମଧ୍ୟ ଆପଣ ମନେ ରଖିବେ। ସାଞ୍ଚି ସ୍ତୂପ ଏଇଟା କେଉଁଠି ଅଛି? ଏଇଟା ହେଉଛି ମଧ୍ୟପ୍ରଦେଶରେ ଅଛି।
ନେକ୍ସଟ ହେଉଛି HTTPର ଫୁଲ୍ ଫର୍ମ କ'ଣ? ୟାକୁ ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ବୋଲି କୁହାଯାଇଥାଏ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପନା କିଏ କରିଥିଲେ? ସେ ହେଉଛନ୍ତି ଏ.ଓ. ହ୍ୟୁମ୍, ଯିଏକି ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପନା କରିଥିଲେ। ଆଇସିସିର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଟା ହେଉଛି ଦୁବାଇରେ ଅଛି ଆଇସିସିର ହେଡ଼କ୍ୱାର୍ଟର। ନେକ୍ସଟ ହେଉଛି ମାନେ ପୀର ପଞ୍ଜଲ ଟନେଲର ନୂଆ ନାମ କ'ଣ? ୟାକୁ ଅଟଲ ଟନେଲ ବୋଲି କୁହାଯାଉଛି। ତାପରେ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି ନା କ'ଣ? ତାକୁ ଆମେ କହୁଛୁ ଲେକ୍ ସୁପରିୟର ବୋଲି କହୁଛୁ। ଜାପାନର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ସେ ହେଉଛନ୍ତି ଫୁମିଓ କିସିଡା, ବର୍ତ୍ତମାନ ଜାପାନର ପ୍ରାଇମ୍ ମିନିଷ୍ଟର ଅଛନ୍ତି। ଭୁଟାନର କ୍ୟାପିଟାଲ କ'ଣ? ୟାକୁ ଥିମ୍ପୁ ବୋଲି କୁହାଯାଉଛି। ବର୍ତ୍ତମାନ ତେଲେଙ୍ଗାନାର ଗଭର୍ଣ୍ଣର କିଏ ଅଛନ୍ତି? ବିଷ୍ଣୁଦେବ ବର୍ମା ଅଛନ୍ତି, ୟାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ ହେଉଛି ଅମ୍ନିବସ୍ ରକ୍ତ ଗୋଷ୍ଠୀ କ'ଣ? ଅମ୍ନିବସ୍ ବ୍ଲଡ୍ ଗ୍ରୁପ୍, ୟାକୁ ଏବିକୁ କୁହାଯାଇଥାଏ, ଅମ୍ନିବସ୍ ବ୍ଲଡ୍ ଗ୍ରୁପ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, MPKVYର ଫୁଲ୍ ଫର୍ମ ପଚାରିଛି, ଏହାର ପୁରା ନାମ କ'ଣ? ୟାକୁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଆମର ଯେଉଁ ପାଣିର ଫର୍ମୁଲା କ'ଣ? ୟାକୁ H2O ବୋଲି କୁହାଯାଇଥାଏ। ବର୍ତ୍ତମାନ ୟୁନାଇଟେଡ୍ ନେସନର ଯେଉଁ ଜେନେରାଲ ସେକ୍ରେଟାରୀ ଅଛନ୍ତି, କିଏ ଅଛନ୍ତି? ଆଣ୍ଟୋନିଓ ଗୁଟେରସ୍ ଅଛନ୍ତି, ବର୍ତ୍ତମାନ ସଂଯୁକ୍ତ ରାଷ୍ଟ୍ର ସଂଘର ମହାସଚିବ ଅଛନ୍ତି। ନେକ୍ସଟ ହେଉଛି ଆମର ଯେଉଁ ବାଇଲ୍ କିଏ ସିକ୍ରେଟ୍ କରିଥାଏ? ଏଇଟା ହେଉଛି ଲିଭର, ଯିଏକି ଆମର ପିତ୍ତରସକୁ ଇଏ ସିକ୍ରେଟ୍ କରିଥାଏ। ନେକ୍ସଟ ହେଉଛି କନଷ୍ଟିଟ୍ୟୁସନ୍ ଡେ କେବେ ପାଳନ କରାଯାଇଥାଏ? ସମ୍ବିଧାନ ଦିବସ, ୟାକୁ 26 ନଭେମ୍ବର ଦିନ ପାଳନ କରାଯାଇଥାଏ ସମ୍ବିଧାନ ଦିବସ। ନେକ୍ସଟ ହେଉଛି 2023ରେ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ କାହାକୁ ଦିଆଯାଇଥିଲା? ଚିରାଗ ସେଠୀ ଆଉ ସାତ୍ୱିକ ସିରାଜ ରାନିକ ରେଡ୍ଡି, ମେନଲି ଦୁଇ ଜଣଙ୍କୁ ବ୍ୟାଡ଼ମିଣ୍ଟନରେ ଦିଆଯାଇଥିଲା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼। ନେକ୍ସଟ ହେଉଛି ଯେଉଁ ଚିସ୍ତି ସେକ୍ଟ, ଏଟା ମେନଲି କେଉଁ ଜାଗାରେ ମାନେ ରହୁଛନ୍ତି? ମାନେ ଆଜମେରରେ ରହୁଛନ୍ତି। ମହେଞ୍ଜୋଦାରୋ କେଉଁଠି ଅଛି? ଏଟା ମେନଲି ସିନ୍ଧୁ ନଦୀର କୂଳରେ ଅବସ୍ଥିତ ଅଛି, ପାକିସ୍ତାନରେ ଅଛି ମହେଞ୍ଜୋଦାରୋ। ନେକ୍ସଟ ହେଉଛି ହାଇଏଷ୍ଟ ପିକ୍ ଅଫ୍ ଇଣ୍ଡିଆ, ଏଟା ହେଉଛି କଞ୍ଚନଜୁଙ୍ଗା, ଯେଉଁଟାକି ସବୁଠାରୁ ବଡ଼ ଶିଖର ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ସବୁଠାରୁ ଶକ୍ତିଶାଳୀ କମ୍ପ୍ୟୁଟର ନାମ କ'ଣ? ତାକୁ ସୁପର କମ୍ପ୍ୟୁଟର ବୋଲି କୁହାଯାଇଥାଏ। ଇଣ୍ଟେଲ୍ i9 କ'ଣ? ଏଟା ଗୋଟେ ହେଉଛି ପ୍ରୋସେସର। ତାପରେ କ୍ୱେଶ୍ଚନ୍ ଅଛି, ଭାରତର ସବୁଠାରୁ ଦୀର୍ଘ ସଡ଼କ ସୁଡ଼ଙ୍ଗ ନାମ କ'ଣ, ଯାହାକୁ ଲଙ୍ଗେଷ୍ଟ ରୋଡ୍ ଟନେଲ୍ କୁହାଯାଉଛି? ସେଟା ହେଉଛି ଚେନ୍ନାନି ନାସିର ଟନେଲ୍। ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନ, ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି? ଏଇଟା ନ୍ୟୁ ଦିଲ୍ଲୀରେ ଅଛି। ତାପରେ ନେକ୍ସଟ ହେଉଛି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି? ଏଇଟା ରହିଛି କଟକର ବିଦ୍ୟାଧରପୁରରେ ରହିଛି। ନେକ୍ସଟ ହେଉଛି GSTର ଫୁଲ୍ ଫର୍ମ କ'ଣ? ଗୁଡ୍ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ବୋଲି ୟାକୁ କୁହାଯାଇଥାଏ। 2023 ମସିହାରେ ISRO କେତେ ଗୁଡ଼ିଏ ଉପଗ୍ରହ କକ୍ଷପଥରେ ପଠାଯାଇଥିଲା? ମାତ୍ର ସାତଟା ମେନଲି ସାଟେଲାଇଟ୍ ଲଞ୍ଚ କରିଛି ISRO। Gita Gobinda ଏଟାକୁ କିଏ ରଚନା କରିଥିଲେ? ଜୟଦେବ ରଚନା କରିଥିଲେ। ନେକ୍ସଟ ହେଉଛି କ୍ୟାବିନେଟ୍ ମିଶନ ଭାରତ କେବେ ଆସିଥିଲା? 1946 ମସିହାରେ ଆସିଥିଲା। ୟୁନିସେଫ୍ର ମୁଖ୍ୟାଳୟ କେଉଁଠି ଅଛି? ନ୍ୟୁୟର୍କରେ ଅଛି। Next question, what is the full form HLL? ଯାହାକୁ ହାଇ ଲେଭେଲ୍ ଲାଙ୍ଗୁଏଜ୍ ବୋଲି କୁହାଯାଇଥାଏ HHL full form. Next question, which Congress session was preside over by Gandhiji? ଯେଉଁଟାକି ଗାନ୍ଧିଜୀ କେଉଁ କଂଗ୍ରେସ ସତ୍ରର ଅଧ୍ୟକ୍ଷତା କରିଥିଲେ? ଏଟା ହେଉଛି 40ତମ ସେସନ୍ ଆଉ ଏଇଟା ବେଲଗାମରେ ହେଇଥିଲା 1924 ମସିହାରେ। ବେରି ବେରି ଡିଜିଜ୍ ଏଟା ମେନଲି କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ଏଟା ମେନଲି ଭିଟାମିନ୍ ବି ଅଭାବରେ ହୋଇଥାଏ, ମନେ ରଖିବେ ଆପଣମାନେ। ପାଇଥାନ୍ କ'ଣ? ପାଇଥାନ୍ ଗୋଟେ ସଫ୍ଟୱେର୍, ୟାକୁ ମଧ୍ୟ ଆପଣ ମନେ ରଖିବେ। ଆସ୍କିର ଫୁଲ୍ ଫର୍ମ କ'ଣ? American Standard Code for Information Interchange ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଲେମନର ଯେଉଁ pH value କେତେ? ମାତ୍ର 2, ୟାକୁ ଆପଣ ମନେ ରଖିବେ। ୟୁରାନିୟମ୍, ଫାଷ୍ଟ ୟୁରାନିୟମ୍ ମାଇନ୍ ଭାରତର କେଉଁଟା? ସେଟା ହେଉଛି ଯାଦୁଗଡ଼ା, ଝାଡ଼ଖଣ୍ଡରେ ଅଛି ଏଇଟା। Next question, Kaveri water dispute is between which two state? ଯେଉଁ ରହୁଛି କାବେରୀ ଜଳ ବିବାଦ କେଉଁ ଦୁଇ ରାଜ୍ୟ ମଧ୍ୟରେ ରହିଛି? ଗୋଟେ ହେଉଛି କର୍ଣ୍ଣାଟକ ଆଉ ଗୋଟେ ହେଉଛି ତାମିଲନାଡ଼ୁ, ଯେଉଁଟାକି କାବେରୀ ଜଳ ବିବାଦ ଏଇ ଦୁଇଟା ରାଜ୍ୟ ମଧ୍ୟରେ ରହିଛି। ନେକ୍ସଟ ହେଉଛି which river fall into the Arabian Sea? ମାନେ କେଉଁ ନଦୀ ଆରବ ସାଗରରେ ପତିତ ହୋଇଥାଏ? ଗୋଟେ ନର୍ମଦା ନଦୀ ଆଉ ଗୋଟେ ହେଉଛି ତାପ୍ତି ନଦୀ, ଯେଉଁଟାକି ଆରବ ସାଗରରେ ଇଏ ପଡ଼ିଥାଏ। ଯେଉଁ ରିପବ୍ଲିକ୍ ଡେ 2024 ମନାଯାଇଥିଲା, ଏଥିରେ ଚିଫ୍ ଗେଷ୍ଟ କିଏ ଥିଲେ? ସେ ହେଉଛନ୍ତି ମିଷ୍ଟର ଇମାନୁଏଲ ମାକ୍ରନ୍, ଯିଏକି ପ୍ରେସିଡେଣ୍ଟ ଅଫ୍ ଫ୍ରାନ୍ସ। ସେ ହିଁ ଯୋଗ ଦେଇଥିଲେ ବା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ହୁମାୟୁନ ନାମାର ଅଥର କିଏ? ସେ ହେଉଛନ୍ତି ଗୁଲବଦନ ବେଗମ। ଗୁଲବଦନ ବେଗମ ହେଉଛନ୍ତି ହୁମାୟୁନ ନାମାର ଲେଖକ। 2024 ଯେଉଁ IPL ହେଇଥିଲା, ଟାଇଟଲ୍ କିଏ ୱନ୍ କରିଥିଲା? କୋଲକାତା ନାଇଟ୍ ରାଇଡର୍ସ। ନେକ୍ସଟ ହେଉଛି ବ୍ୟାକ୍ଟେରିଆ ଦ୍ୱାରା କେଉଁ ଡିଜିଜ୍ ହୋଇଥାଏ? ନିମୋନିଆ ହେଲା, TB ହେଲା, ଲେପ୍ରସି ହେଲା, ଟାଇଫଏଡ଼୍ ହେଲା, ଏସବୁ ଯେଉଁ ହେଇଥାଏ ଏଇଟା ମେନଲି ବ୍ୟାକ୍ଟେରିଆ ଯୋଗୁଁ ହିଁ ହୋଇଥାଏ। ନେକ୍ସଟ ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପିତା କିଏ? ସେ ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର। ମ୍ୟାଙ୍ଗୋର ସାଇଣ୍ଟିଫିକ୍ ନେମ୍ କ'ଣ? ୟାକୁ ମ୍ୟାଙ୍ଗିଫେରା ଇଣ୍ଡିକା ବୋଲି କୁହାଯାଇଥାଏ। ବର୍ତ୍ତମାନ ଭାରତର ଏଜୁକେସନ୍ ମିନିଷ୍ଟର କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ବର୍ତ୍ତମାନ ଭାରତର ଏଜୁକେସନ୍ ମିନିଷ୍ଟର ଆଉ ସେ ସମ୍ବଲପୁର କନଷ୍ଟିଚୁଏନ୍ସିକୁ ବିଲଙ୍ଗ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସମୟରେ ଡିମନିଟାଇଜେସନ୍ ହେଇଥିଲା, ସେଇ ସମୟରେ ଆରବିଆଇର ଗଭର୍ଣ୍ଣର କିଏ ଥିଲେ? ସେ ସମୟରେ ଉର୍ଜିତ ପଟେଲ ଥିଲେ। ବର୍ତ୍ତମାନ କିଏ ଅଛନ୍ତି? ଶକ୍ତିକାନ୍ତ ଦାସ ଅଛନ୍ତି। ନେକ୍ସଟ ହେଉଛି ସାର୍କର ମାନେ କେଉଁ ଦେଶ ଗୋଟେ ପାର୍ଟ ନୁହଁ? ଆନ୍ସର ଅପସନ୍ ମିଆଁମାରକୁ ଆମେ ରାଇଟ୍ କରୁଛେ। ଏଇ ଯେଉଁ ସାର୍କ, ୟାକୁ କ'ଣ କୁହାଯାଇଥାଏ? South Asian Association for Regional Cooperation କୁହାଯାଇଥାଏ। ଏଇଟା 1985 ମସିହାରେ ଯେଉଁଟାକି ବାଂଲାଦେଶରେ ୟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଏଥିରେ ଆମର କିଏ କିଏ ଅଛନ୍ତି? ବାଂଲାଦେଶ ଅଛି, ଭୁଟାନ ଅଛି, ତାପରେ ଇଣ୍ଡିଆ ବି ରହିଛି ଏଥିରେ, ମାଲଦ୍ୱୀପ ବି ରହିଛି, ନେପାଳ ବି ରହିଛି, ପାକିସ୍ତାନ ବି ରହିଛି, ଆଉ ଶ୍ରୀଲଙ୍କା ବି ରହିଛି, ତା ସହିତ ଆଫଗାନିସ୍ତାନ ମଧ୍ୟ ଇଏ ରହିଛି। ଆଫଗାନିସ୍ତାନ 2007 ମସିହାରେ ଇଏ ଯୋଗ ଦେଇଥିଲା। ତାହେଲେ ମିଆଁମାରକୁ ଆମେ ରାଇଟ୍ କରୁଛେ। ବର୍ତ୍ତମାନ ଭାରତରେ କେତୋଟି ଉଚ୍ଚ ନ୍ୟାୟାଳୟ ରହିଛି? 25ଟା ଉଚ୍ଚ ନ୍ୟାୟାଳୟ ରହିଛି। ନେକ୍ସଟ ହେଉଛି ଓଇସିଡିର ମାନେ ଯେଉଁ ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇଟା ରହିଛି ପ୍ୟାରିସ୍, ଫ୍ରାନ୍ସରେ ରହିଛି। ନେକ୍ସଟ ହେଉଛି ରିପବ୍ଲିକ୍ ବୁକ୍ ରଚନା କିଏ କରିଛନ୍ତି? ସେ ହେଉଛି, ତାଙ୍କ ନାଁ ହେଉଛି ପ୍ଲାଟୋ। ନେକ୍ସଟ କ୍ୱେଶ୍ଚନ୍, 2023ରେ ଯେଉଁ କମନୱେଲ୍ଥ ଗେମ୍ ହେଇଥିଲା, ଏଇଟା କେଉଁଠି ହେଇଥିଲା? ଗୋଟେ ଥିଲା ତ୍ରିନିଦାଦ ଆଉ ଗୋଟେ ଥିଲା ଟୋବାଗୋ। ନେକ୍ସଟ ହେଉଛି ନିପା ଭାଇରସ୍, ଏଇଟା ମେନଲି କେଉଁ ଷ୍ଟେଟ୍ରେ ସ୍ପ୍ରେଡ୍ ହେଇଥିଲା? ଏଇଟା କେରଳରେ ସ୍ପ୍ରେଡ୍ ହେଇଥିଲା। ମହାବୀର ସ୍ୱାମୀ, ୟାଙ୍କର ଅରିଜିନାଲ ନେମ୍ କ'ଣ ଥିଲା? ବର୍ତ୍ତମାନ ଥିଲା ୟାଙ୍କର ଅରିଜିନାଲ ନେମ୍। 1912 ମସିହାରେ ଭାଇସରାୟ କିଏ ଥିଲେ ଇଣ୍ଡିଆର? ଲର୍ଡ଼ ହାର୍ଡିଂ ଦ୍ୱିତୀୟ ଥିଲେ ସେ ସମୟରେ ଭାରତର ଭାଇସରାୟ। ନେକ୍ସଟ ହେଉଛି ଯେଉଁ ମୃଚ୍ଛକଟିକମ୍, ଓକେ, ମୃଚ୍ଛକଟିକମ୍ ଏଇ ପୁସ୍ତକ ଲେଖକ କିଏ? ଶୂଦ୍ରକ ୟାକୁ ଲେଖିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ମନେ ରଖିବେ। ନେକ୍ସଟ ହେଉଛି ଯେଉଁ ଗଗନ, এই ସିଷ୍ଟମ୍ କାହା ସହିତ ରିଲେଟ୍ କରୁଛି? ଏଇଟା ହେଉଛି ସାଟେଲାଇଟ୍ ବେସ୍ଡ ଡକୁମେଣ୍ଟେସନ୍ ସିଷ୍ଟମ୍ ବୋଲି କୁହାଯାଇଥାଏ। 15 ଫାଇନାନ୍ସ କମିଶନର ହେଡ୍ କିଏ ଥିଲେ? ସେ ହେଉଛନ୍ତି ଏନ୍ କେ ସିଂ ଥିଲେ। 15ତମ ଅର୍ଥ କମିଶନ ଏଟା ୟାଙ୍କ ଦ୍ୱାରା ଅଧ୍ୟକ୍ଷତା କରାଯାଇଥିଲା। ନେକ୍ସଟ ହେଉଛି ଏଇ ଯେଉଁ ବେରିଂ ଷ୍ଟ୍ରେଟ୍, ଏଟା କାହାକୁ ଯୋଡ଼ୁଛି? ଗୋଟେ ହେଉଛି ବେରିଂ ସି ଆଉ ଗୋଟେ ହେଉଛି ଆର୍କଟିକ୍ ଓସେନ୍କୁ ଯୋଡ଼ୁଛି। ନେକ୍ସଟ ହେଉଛି ସାଉଥ ଆଫ୍ରିକାର ଯେଉଁ ଏକ୍ଜିକ୍ୟୁଟିଭ୍ କ୍ୟାପିଟାଲର ନାଁ କ'ଣ? ତାକୁ କୁହାଯାଇଥାଏ ପ୍ରେଟୋରିଆ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି judicial capital of South Africa, ସେଟା ହେଉଛି କ'ଣ? ବ୍ଲୁମ୍ ଫଣ୍ଟେନ୍, ଯେଉଁଟାକି ତାର ବିଚାରାଧୀନ ରାଜଧାନୀ ଥିଲା। ନେକ୍ସଟ ହେଉଛି ଦକ୍ଷିଣ ଆଫ୍ରିକାର ଯେଉଁ ବିଧାନମୂଳକ ରାଜଧାନୀ କ'ଣ, ଯାହାକୁ କୁହାଯାଇଥାଏ ଲେଜିସ୍ଲେଟିଭ୍ କ୍ୟାପିଟାଲ ବୋଲି କୁହାଯାଇଥାଏ? ଏଟା ହେଉଛି କେପ୍ ଟାଉନ୍। ନେକ୍ସଟ ହେଉଛି ସାଥ ଇ ଆପ୍, ଏଟା କାହା ସହ ଜଡ଼ିତ ଅଟେ? ସାଥୀ ଆପ୍ ଏଟା ଏଜୁକେସନ୍ ଜଡ଼ିତ ଅଟେ। ଜୋଜିଲା ଟନେଲ ମାନେ ଏଇଟା କେଉଁଠି ଅଛି? ଏଇଟା ଜାମ୍ମୁ କାଶ୍ମୀରରେ ଅଛି। ବୌଦ୍ଧ ସାହିତ୍ୟର ଯେଉଁ ପ୍ରାଚୀନ ପୁସ୍ତକ ନାମ କ'ଣ? ତାକୁ ତ୍ରିପିଟକ ବୋଲି କୁହାଯାଏ, ଯେଉଁଟାକି ପାଲି ଭାଷାରେ ଲେଖାଯାଇଥାଏ ବା ଲେଖାଯାଇଛି। ନେକ୍ସଟ ହେଉଛି 1 କିଲୋବାଇଟ୍ ମାନେ କେତେ? ଆମେ 1024 ବାଇଟ୍ ମଧ୍ୟ କହିପାରିବା। 1 KB is equal to 1024 byte. Next ହେଉଛି ଯେଉଁ ବିଶିଷ୍ଟାଦ୍ୱୈତ ପରିଚାଳନାର ପ୍ରତିପାଦକ କିଏ ଥିଲେ? Who founded the philosophy of Vishishtadvaita? ସେ ହେଉଛି ରାମାନୁଜାଚାର୍ଯ୍ୟ, ଯିଏକି ଏଇ ବିଶିଷ୍ଟାଦ୍ୱୈତର ପରିଚାଳନାର ପ୍ରତିପାଦକ ଥିଲେ। ନେକ୍ସଟ ହେଉଛି ଇଣ୍ଡିଆର ସୋଲାର ମିଶନ ଯେଉଁ ଥିଲା, ତାର ନାମ କ'ଣ ଥିଲା? ସେଟା ହେଉଛି ଆଦିତ୍ୟ L1 ଥିଲା। ନେକ୍ସଟ ହେଉଛି ଇଣ୍ଡିଆର ଫାଷ୍ଟ କମ୍ୟୁନିକେସନ୍ ସାଟେଲାଇଟ୍ର ନାମ କ'ଣ? ସେଟା ହେଉଛି ଆପଲ୍। 1981 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା। ନେକ୍ସଟ ହେଉଛି କେଉଁ ରାଜ୍ୟରେ ବିଧାନ ପରିଷଦ ନାହିଁ? ଏଟା ହେଉଛି କେରଳରେ ବିଧାନ ପରିଷଦ ନାହିଁ। Which Viceroy reduced the age of civil service? କେଉଁ ଭାଇସରାୟ ନାଗରିକ ସେବା ପାଇଁ ବୟସ କମେଇଥିଲେ? ଲର୍ଡ଼ ଲିଟନ, ଯେଉଁଟାକି 21 ବର୍ଷରୁ 19 ବର୍ଷକୁ କମେଇଥିଲେ। ନେକ୍ସଟ ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟା ମେଟାଲଏଡ଼ ବୋଲି କୁହାଯାଉଛି? ଏଟା ହେଉଛି ସିଲିକନକୁ ମେଟାଲଏଡ଼ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ମସ୍ତିଷ୍କରୁ ଶରୀରକୁ ସଂକେତ ମାନେ କିଏ ନେଇଥାଏ? What carry signal from the brain to the body? ସେ ସ୍ପାଇନାଲ କର୍ଡ଼ ନେଇଥାଏ। ନେକ୍ସଟ ହେଉଛି what are the abiotic component? Sunlight ହେଲା, ଟେମ୍ପରେଚର ହେଲା, ୱାଟର, ୟାକୁ କୁହାଯାଇଥାଏ କ'ଣ? ଜୈବ ହରିତ ଉପାଦାନ ବୋଲି କୁହାଯାଇଥାଏ। DHCP, ଟିଏସ୍ସିପିର ପୂର୍ଣ୍ଣ ନାମ କ'ଣ? ୟାକୁ ଡାଇନାମିକ୍ ହୋଷ୍ଟ କନଫିଗୁରେସନ୍ ପ୍ରୋଟୋକଲ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଗୁଲାମ ଡାଇନାଷ୍ଟିର ଫାଉଣ୍ଡର କିଏ? କୁତୁବୁଦ୍ଦିନ ଆଇବାକ, ୟାକୁ ନାମ ରଖିବେ। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ଆରବିଆଇର? ଶକ୍ତିକାନ୍ତ ଦାସ ଅଛନ୍ତି। ନେକ୍ସଟ ହେଉଛି ଦାଚିଗାମ ନ୍ୟାସନାଲ ପାର୍କ, ଯେଉଁ ଦାଚିଗାମ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଏଟା ଆମର ଜାମ୍ମୁ କାଶ୍ମୀରରେ ଅଛି। ନେକ୍ସଟ ହେଉଛି ପ୍ଲାନିଂ କମିଶନର ନାଁକୁ ଚେଞ୍ଜ କରି କ'ଣ କରାଯାଇଛି? ଏହାକୁ ରିନେମ୍ କରି ନୀତି ଆୟୋଗ କରାଯାଇଛି। ନେକ୍ସଟ ହେଉଛି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କେଉଁ ସ୍କିମ୍ ଲଞ୍ଚ କରିଛନ୍ତି, ଯେଉଁଟାକି ତାଙ୍କୁ ଗିନିସ୍ ୱାର୍ଲଡ ରେକର୍ଡ ମଧ୍ୟ ମିଳିଛି? ଏଟା ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଏହାକୁ ମନେ ରଖିବେ। Which scheme of Prime Minister Narendra Modi has been recorded in the Guinness World Record? ସେଟା ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ବାରଦୋଲି ସତ୍ୟାଗ୍ରହ କିଏ ଲିଡ୍ କରିଥିଲେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଲିଡ୍ କରିଥିଲେ, ଯେଉଁଟାକି 1928 ମସିହାରେ ଏହି ସତ୍ୟାଗ୍ରହ ହୋଇଥିଲା। ନେକ୍ସଟ ହେଉଛି 29 ନମ୍ବର ଷ୍ଟେଟ୍ର ନାଁ କ'ଣ? ସେଟା ହେଉଛି ତେଲେଙ୍ଗାନା, ୟାକୁ ମଧ୍ୟ ଆପଣ ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ମୈସୂର ଯୁଦ୍ଧ ହୋଇଥିଲା, ଏଇଟା କେତେ ଥର ବ୍ରିଟିଶ ଲଢ଼ାଯାଇଥିଲା? ମେନଲି ଚାରିଥର ଲଢ଼ାଯାଇଥିଲା। ତାପରେ ଇନସେକ୍ଟ ଷ୍ଟଡିକୁ କ'ଣ କୁହାଯାଇଥାଏ? ୟାକୁ ଏଣ୍ଟୋମୋଲୋଜି ବୋଲି କୁହାଯାଇଥାଏ। କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠି ହେଇଥିଲା? ଏଇଟା 1885 ମସିହାରେ ବମ୍ବାଇରେ ହେଇଥିଲା, ୟାକୁ ମନେ ରଖିବେ ଆପଣମାନେ।
ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି, which part of the Constitution contains the fundamental rights? ସେଟା ହେଉଛି ପାର୍ଟ ନମ୍ବର 3, ଯିଏକି ମୂଳ ଅଧିକାର। ଏଟା କେଉଁ ଅଂଶରେ ରଖାଯାଇଛି? ପାର୍ଟ ନମ୍ବର 3 ରଖାଯାଇଛି। କେଉଁ ଦେଶ ଯିଏକି 2024ରେ ମ୍ୟାଲେରିଆ ମୁକ୍ତ ଘୋଷଣା କରିଛି? ସେଟା ହେଉଛି କାବୋ ଭେଡେ, ଯିଏକି ନିଜକୁ 2024ରେ ମାନେ ମ୍ୟାଲେରିଆ ଫ୍ରି ବୋଲି ଘୋଷଣା କରିଛି। ନେକ୍ସଟ ହେଉଛି, ଭାରତର ମାଟିର କେତେ ପ୍ରତିଶତ ଜଙ୍ଗଲ ବର୍ତ୍ତମାନ ରହିଛି? 21.71% ରହିଛି 2021 ରିପୋର୍ଟ ଅନୁସାରେ। ଦେଶରେ ଯେଉଁଟାକି ଡାଉରି ପ୍ରୋହିବିସନ୍ ଆକ୍ଟ, ଏଟା ମାନେ ଇମ୍ପ୍ଲିମେଣ୍ଟ ଯେଉଁ କରାଯାଇଥିଲା, କେବେ ଲାଗୁ ହୋଇଥିଲା? ଏଟା 1961 ମସିହାରେ ଲାଗୁ କରାଯାଇଥିଲା, ଯେଉଁଟାକି ଦହେଜ ନିବାରଣ ଆଇନ ବୋଲି କୁହାଯାଏ ଏହାକୁ। ନେକ୍ସଟ ହେଉଛି, ଭାରତରେ କେଉଁ ରାଜ୍ୟର ସାକ୍ଷରତା ହାର ସବୁଠାରୁ ଅଧିକ? ଏଟା ହେଉଛି କେରଳରେ ସବୁଠୁ ସାକ୍ଷରତା ହାର ଅଧିକ ରହିଥାଏ। ଫେସବୁକ୍ର ଫାଉଣ୍ଡର କିଏ? ମାର୍କ ଜୁକରବର୍ଗ ଅଛନ୍ତି ଫେସବୁକ୍ର ଫାଉଣ୍ଡର। ଯେ କୁଦୁମଶ୍ରୀ ସ୍କିମ୍, ଏଟା ମେନଲି କେଉଁ ଷ୍ଟେଟ୍ ଲଞ୍ଚ କରାଯାଇଛି? ଏଟା କେରଳରେ ଲଞ୍ଚ କରାଯାଇଛି। ନେକ୍ସଟ ହେଉଛି, ଅଲିମ୍ପିକ୍ 2024 ଏଟା କେଉଁ ସିଟି ହୋଷ୍ଟ କରିଥିଲା? ଏଟା ହେଉଛି ପ୍ୟାରିସ୍ ହୋଷ୍ଟ କରିଥିଲା, ଫ୍ରାନ୍ସରେ ହେଇଥିଲା। ୟାକୁ ମଧ୍ୟ ଆପଣ ମନେ ରଖିବେ। ସ୍ୱଚ୍ଛ ଭାରତ ଅଭିଯାନ ଏଟା କେବେ ଆରମ୍ଭ ହୋଇଥିଲା? 2 ଅକ୍ଟୋବର 2014 ମସିହାରେ ଆରମ୍ଭ ହୋଇଥିଲା। ବେଟି ବଚାଓ ବେଟି ପଢ଼ାଓ ଏହି ସ୍କିମ୍ କେବେ ଆରମ୍ଭ ହୋଇଥିଲା? 22 ଜାନୁଆରୀ 2015 ମସିହାରେ ଲଞ୍ଚ କରାଯାଇଥିଲା। ନୋବେଲ ପ୍ରାଇଜ୍ କେଉଁ କ୍ଷେତ୍ରରେ ଦିଆଯାଇଥାଏ? ଏଟା ଆମେ ଛଅଟା ଫିଲ୍ଡରେ ଦିଆଯାଇଥାଏ। ମେଡ଼ିସିନ ହେଲା, ଫିଜିକ୍ସ ହେଲା, କେମିଷ୍ଟ୍ରି ହେଇଯାଉଛି, ଲିଟରେଚର ହେଇଯାଉଛି, ପିସ୍ ହେଇଯାଉଛି ଆଉ ଇକୋନୋମିକ୍ସ ହେଇଯାଉଛି। ଏଇ ଯେଉଁ ଚିକିତ୍ସା, ପଦାର୍ଥ ବିଜ୍ଞାନ, ରସାୟନ, ସାହିତ୍ୟ, ଶାନ୍ତି ଏବଂ ଅର୍ଥନୀତି କ୍ଷେତ୍ରରେ ଦିଆଯାଇଥାଏ ନୋବେଲ ପ୍ରାଇଜ୍। ନେକ୍ସଟ ହେଉଛି, ଆର୍ଯ୍ୟଭଟ୍ଟ ଉପଗ୍ରହ ଏବେ କେବେ ଲଞ୍ଚ କରାଯାଇଥିଲା ଏହାକୁ? 1975 ମସିହାରେ ଲଞ୍ଚ କରାଯାଇଥିଲା। ନେକ୍ସଟ ହେଉଛି, କେତେ ଦେଶ ପାଖରେ ଯେଉଁ ଭିଟୋ ଶକ୍ତି ରହିଛି, ଭେଟୋ ପାୱାର? ଚାଇନା ପାଖରେ ଅଛି, ଫ୍ରାନ୍ସ ପାଖରେ ଅଛି, ରଷିଆ ପାଖରେ ଅଛି, ୟୁକେ ପାୱାର ଅଛି ଆଉ ୟୁଏସ୍ଏ ପାଖରେ ମଧ୍ୟ ରହିଛି। ନେକ୍ସଟ ହେଉଛି, ଭାରତର ମୋଟ ସାଗରିକ ସୀମାର ମାନେ ଯେଉଁଟାକି ବର୍ଡ଼ର କେତେ ରହୁଛି? 7516 କିଲୋମିଟର ରହୁଛି। ୟାକୁ ଆପଣମାନେ ମନେ ରଖିବେ। ରାଜ୍ୟସଭା ସିଟ୍ ଟୋଟାଲ କେତେ ରହିଛି? 250ଟା ସିଟ୍ ରହିଛି। ଭାରତର ଏଇ ଯେଉଁ ଆୱାର୍ଡ଼, ଏଇଟା କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? 1954 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ନେକ୍ସଟ ହେଉଛି, ସାର୍କ, ଏଥିରେ କେତେଟା କଣ୍ଟ୍ରି ଅଛନ୍ତି ବର୍ତ୍ତମାନ? ଆଠଟା କଣ୍ଟ୍ରି ଏଠି ଅଛନ୍ତି। ନେକ୍ସଟ ହେଉଛି, ବାନାନ ଟ୍ରିର ଯେଉଁ ସାଇଣ୍ଟିଫିକ୍ ନେମ୍ କ'ଣ? ୟାକୁ ଫିକସ୍ ବେଙ୍ଗାଲିନିସ୍ ବୋଲି କୁହାଯାଇଥାଏ। OLED ୟାର ଫୁଲ୍ ଫର୍ମ କ'ଣ? ଅର୍ଗାନିକ୍ ଲାଇଟ୍ ଏମିଟିଂ ଡାୟୋଡ଼ ବୋଲି କୁହାଯାଇଥାଏ। ଯେମିତି ଆପଣମାନେ ଜାଣିଥିବେ OLED, QLED, okay, LCD, ତାପରେ LED, ଏସବୁ ହେଉଛି ମାନେ ଯେଉଁଟାକି ଆମର ମନିଟରର ମାନେ ଗୋଟେ ଗୋଟେ ଟେକ୍ନୋଲୋଜି କୁହାଯାଇଥାଏ। ନେକ୍ସଟ ହେଉଛି, କୁଚିପୁଡ଼ି ଏଟା କେଉଁ ରାଜ୍ୟର ନୃତ୍ୟ ଅଟେ? ଏଟା ହେଉଛି ଆନ୍ଧ୍ରପ୍ରଦେଶର ନୃତ୍ୟ ଅଛି କୁଚିପୁଡ଼ି। ନେକ୍ସଟ ହେଉଛି, ISRO ଏଟା କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? 15 ଅଗଷ୍ଟ 1969 ମସିହାରେ ଯେଉଁଟାକି ISRO ପ୍ରତିଷ୍ଠା କରାଯାଇଥିଲା। କୋଲେରୁ ଲେକ୍ କେଉଁଠି ଅଛି? ଏଟା ଆନ୍ଧ୍ରପ୍ରଦେଶରେ ଅଛି। ୟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଅଛି, ତାଜମହଲ ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ କେବେ ପକାଯାଇଥିଲା? 1632 ମସିହାରେ ଫାଉଣ୍ଡେସନ୍ ଷ୍ଟୋନ୍ ପକାଯାଇଥିଲା ବା କାମ ଆରମ୍ଭ କରାଯାଇଥିଲା। ଫୋର୍ସର ଏସ୍ଆଇ ୟୁନିଟ୍ କ'ଣ? ୟାକୁ ନ୍ୟୁଟନ୍ ବୋଲି କୁହାଯାଇଥାଏ। ସର୍ଦ୍ଦାର ସରୋବର ଡ୍ୟାମ୍ ଏଟା କେଉଁ ନଦୀ ଉପରେ ଅଛି? ଏଟା ନର୍ମଦା ନଦୀ ଉପରେ ତିଆରି କରାଯାଇଛି ସର୍ଦ୍ଦାର ସରୋବର ଡ୍ୟାମ୍। ନେକ୍ସଟ ହେଉଛି, RTI act ଏଟା କେବେ ଲାଗୁ କରାଯାଇଥିଲା? 12 ଅକ୍ଟୋବର 2005 ମସିହାରେ ଯେଉଁଟାକି RTI act implement କରାଯାଇଥିଲା। ସୁକନ୍ୟା ସମୃଦ୍ଧି ଯୋଜନା ୟାକୁ କେବେ ଲଞ୍ଚ କରାଯାଇଥିଲା ଆଉ କାହା ଦ୍ୱାରା ଲଞ୍ଚ କରାଯାଇଥିଲା? ନରେନ୍ଦ୍ର ମୋଦି ଲଞ୍ଚ କରିଥିଲେ, 22 ଜାନୁଆରୀ 2015 ମସିହାରେ ଲଞ୍ଚ କରିଥିଲେ। ନେକ୍ସଟ ହେଉଛି, ବେଲାଗମ ସେସନ୍ ଯେଉଁଟାକି ହେଇଥିଲା, ଏଇଟା କେଉଁ ମସିହାରେ ହେଇଥିଲା ଆଉ କିଏ ୟାକୁ ଅଧ୍ୟକ୍ଷତା କରିଥିଲେ? 1924 ମସିହାରେ ୟାକୁ ହୋଷ୍ଟ କରାଯାଇଥିଲା ଆଉ ପ୍ରେସିଡେଣ୍ଟ ଥିଲେ ମହାତ୍ମା ଗାନ୍ଧୀ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ, ମନେ ରଖିବେ। ନୀତି ଆୟୋଗ କେବେ ଏଷ୍ଟାବ୍ଲିଶ କରାଗଲା? 2015 ମସିହାରେ ନୀତି ଆୟୋଗ ସ୍ଥାପିତ କରାଯାଇଥିଲା। ନେକ୍ସଟ ହେଉଛି, ଗାନ୍ଧୀ ସାଗର ଡ୍ୟାମ୍ ଏଟା କେଉଁ ନଦୀ ଉପରେ ଅଛି ଆଉ କେଉଁଠି ଅଛି? ଏଟା ମଧ୍ୟପ୍ରଦେଶରେ ଅଛି। ତା ସହ ଚମ୍ବଲ ନଦୀ ଉପରେ ୟାକୁ ତିଆରି କରାଯାଇଛି। URL full form କ'ଣ? ୟାକୁ ୟୁନିଫର୍ମ ରିସୋର୍ସ ଲୋକେଟର ବୋଲି କୁହାଯାଇଥାଏ। ଦେଖନ୍ତୁ, ଏଟା ଗୋଟେ କମ୍ପ୍ୟୁଟର କ୍ୱେଶ୍ଚନ୍, କିନ୍ତୁ ଆମର GS ପ୍ରାୟତଃ ପଚରାଯାଇଥାଏ, ମନେ ରଖିବେ ୟାକୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, how many World Heritage Site are there under UNESCO as of August 2024? UNESCO ଅଣ୍ଡରରେ ବର୍ତ୍ତମାନ କେତେଟା ୱାର୍ଲଡ ହେରିଟେଜ୍ ସାଇଟ୍ ରହିଛି? 1223ଟା ସାଇଟ୍ ରହିଛି, ଏଥିରୁ ଇଣ୍ଡିଆର 43। ଏଟା ହେଉଛି ଅଗଷ୍ଟ 2024 ଅନୁଯାୟୀ, ଯଦି ଆଗକୁ ପୁଣି ଏଡ଼୍ ହେବ ସେଟା ଅଲଗା ହେଇପାରେ। ନେକ୍ସଟ ହେଉଛି, ଏଇ ଯେଉଁ ପୋଖରାନ ଫାଷ୍ଟ ନ୍ୟୁକ୍ଲିୟର ଟେଷ୍ଟ ଯେଉଁ ଥିଲା, ତାର ନାମ କ'ଣ ଥିଲା? ୟାକୁ ସ୍ମାଇଲିଂ ବୁଦ୍ଧ ବୋଲି କୁହାଯାଉଥିଲା। 1974 ମସିହା 18 ମେରେ ୟାକୁ ମାନେ ଯେଉଁଟାକି ପରୀକ୍ଷା କରାଯାଇଥିଲା। ସାଞ୍ଚି ସ୍ତୂପ ୟାକୁ ତିଆରି କରିଥିଲେ କିଏ? ଅଶୋକ ତିଆରି କରିଥିଲେ। ନେକ୍ସଟ ହେଉଛି, ଆକବରଙ୍କର ଯେଉଁ ରାଜ୍ୟାଭିଷେକ କେବେ ହୋଇଥିଲା? 14 ଫେବୃଆରୀ 1556 ମସିହାରେ ହେଇଥିଲା ରାଜ୍ୟ ଅଭିଷେକ। ୟାକୁ ମଧ୍ୟ ଆପଣମାନେ ମନେ ରଖିବେ। ନେକ୍ସଟ ହେଉଛି, ଫାଷ୍ଟ ହାଇକୋର୍ଟ ଏଷ୍ଟାବ୍ଲିଶ ଏଟା କେଉଁଠି ହେଇଥିଲା? କଲିକତାରେ ହେଇଥିଲା, କଲକାତା।
ଇନସାଟ୍ 1B satellite କେବେ ଲଞ୍ଚ କରାଯାଇଥିଲା? 1983 ମସିହାରେ ଲଞ୍ଚ କରାଯାଇଥିଲା। ମାନେ ହ୍ୟୁମାନ୍ ବ୍ଲଡ଼ର ପିଏଚ୍ ଭ୍ୟାଲୁ କେତେ? 7.4। ଏଇଟା 7.4 ହିଁ ଆମେ ରାଇଟ୍ କରିଥାଉ, କିନ୍ତୁ ଏହାର 7.35ରୁ 7.45 ଏହାର ପିଏଚ୍ ଭ୍ୟାଲୁ ରହିଥାଏ। ନେକ୍ସଟ ହେଉଛି, ଭାରତ ପ୍ରଥମେ କେବେ ଅଲିମ୍ପିକ୍ସରେ ସାଧାରଣତଃ ଅଂଶଗ୍ରହଣ କରିଥିଲା? ଏଇଟା ହେଉଛି 1920 ମସିହାରେ ଫାର୍ଷ୍ଟ ଟାଇମ୍ ପାଇଁ ବେଲଜିୟମରେ ଅଲିମ୍ପିକ୍ସରେ ଇଣ୍ଡିଆ ଯୋଗ ଦେଇଥିଲା। ନୋବେଲ ପୁରସ୍କାର ପାଇଥିବା ସବୁଠୁ କମ୍, ମାନେ କମ୍ ୟଙ୍ଗେଷ୍ଟ ଓମେନ୍ କିଏ ଥିଲେ? ସେ ହେଉଛନ୍ତି ମାଲାଲା ୟୁସୁଫଜାଇ। ନେକ୍ସଟ ହେଉଛି, ସାଇମନ୍ କମିଶନ ଭାରତକୁ କେବେ ଆସିଥିଲା? 1928 ମସିହାରେ ଆସିଥିଲା। ସମ୍ବିଧାନର ପ୍ରଥମ ସଂଶୋଧନ କେବେ ହୋଇଥିଲା? ଏଟା ହେଉଛି 1951 ମସିହାରେ କନଷ୍ଟିଟ୍ୟୁସନର ଯେଉଁ ଫାର୍ଷ୍ଟ ଆମେଣ୍ଡମେଣ୍ଟ ହେଇଥିଲା। ନେକ୍ସଟ ହେଉଛି, ଡାଟା କମ୍ପ୍ୟୁଟର କେମିତି ଷ୍ଟୋର କରିବ? ଏଟା ମେନଲି ବାଇନାରୀ ରୂପରେ ଇଏ ଷ୍ଟୋର କରିଥାଏ, ବାଇନାରୀ ନମ୍ବରରେ ବା 0 1 ଫର୍ମରେ ଷ୍ଟୋର କରିଥାଏ। ନେକ୍ସଟ ହେଉଛି, which disease are caused by mosquito bite? ସେଟା ହେଉଛି ଡେଙ୍ଗୁ ହେଲା, ତାପରେ ଚିକୁନଗୁନିଆ ହେଲା, ମ୍ୟାଲେରିଆ ହେଲା। ଏଟା ମେନଲି ଯେଉଁ ମସ୍କିଟୋ ବାଇଟ୍ ଦ୍ୱାରା ଏସବୁ ହୋଇଥାଏ। ନେକ୍ସଟ ହେଉଛି, which enzyme help in the digestion of protein? ମାନେ ପ୍ରୋଟିନ୍ ହଜମ କରିବାରେ କେଉଁ ଏନଜାଇମ୍ ସାହାଯ୍ୟ କରିଥାଏ? ଏଟା ହେଉଛି ପେପସିନ୍ ସାହାଯ୍ୟ କରିଥାଏ। ନେକ୍ସଟ ହେଉଛି, ହାଇଏଷ୍ଟ ଆମାଉଣ୍ଟ ଅଫ୍ ବକ୍ସାଇଟ୍ କେଉଁ ଜାଗାରେ ମିଳିଥାଏ? ଏଟା ହେଉଛି ଆମ ଓଡ଼ିଶାରେ ପ୍ରାୟତଃ ଅଧିକ ମାତ୍ରାରେ, ସବୁଠୁ ଅଧିକ ମାତ୍ରାରେ ବକ୍ସାଇଟ୍ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍, ମଇ 11କୁ କେଉଁ ଦିବସ ଭାବେ ପାଳନ କରାଯାଇଥାଏ? ୟାକୁ ନ୍ୟାସନାଲ୍ ଟେକ୍ନୋଲୋଜି ଡେ ଭାବରେ ପାଳନ କରାଯାଇଥାଏ। ୟୁଏସ୍ର କିଛି ଇମ୍ପୋର୍ଟାଣ୍ଟ ଲେକ୍ର ନାଁ ପଚାରିଛି। ଲେକ୍ ସୁପରିୟର, ଲେକ୍ ମିଚିଗାନ ହେଲା, ଲେକ୍ ହୁରନ୍ ହେଲା, ଲେକ୍ ଏରି ହେଲା ଆଉ ଲେକ୍ ଅଣ୍ଟାରିଓ ହେଲା। ତାପରେ ଆମର ଯେଉଁ ରହୁଛି ପିତ୍ତ, ଏ କେଉଁଠୁ ସ୍ରାବିତ ହୋଇଥାଏ? ଏଇଟା ମେନଲି ଲିଭରରୁ ଇଏ ମାନେ ସ୍ରାବିତ ହେଉଛି। ଫାର୍ଷ୍ଟ ଇଣ୍ଡିଆନ୍ ଟ୍ରାଇକଲର ହୋଷ୍ଟେଡ୍, ମାନେ ପ୍ରଥମ ଭାରତୀୟ ଯେଉଁ ତ୍ରିବର୍ଣ୍ଣ କେବେ ଉତ୍ତୋଳନ କରାଯାଇଥିଲା? ଏଇଟା ହେଉଛି 1911 ମସିହା ଇଣ୍ଡିଆରେ ଆଉ 1907 ମସିହା ଜର୍ମାନୀରେ ଲଞ୍ଚ କରାଯାଇଥିଲା। ନେକ୍ସଟ ହେଉଛି, ଏଇ ଯେଉଁ ବ୍ଲଡ଼ର ପିଏଚ୍ ଭ୍ୟାଲୁ ପ୍ରାୟତଃ କ୍ୱେଶ୍ଚନ୍ ପଚରାଯାଉଛି, 7.4, ଏହାକୁ ମନେ ରଖିବେ। ନେକ୍ସଟ ହେଉଛି, କ୍ୱେଶ୍ଚନ୍ ଦେଇଛି, ଇଣ୍ଡୋନେସିଆର କ୍ୟାପିଟାଲ ପଚାରିଛି। ଏଇଟା ହେଉଛି ଜକର୍ତ୍ତା ହେଉଛି ଇଣ୍ଡୋନେସିଆର କ୍ୟାପିଟାଲ। ନେକ୍ସଟ ହେଉଛି, ମନରେଗା ସ୍କିମ୍ କେବେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା, କେବେ ଆରମ୍ଭ କରାଯାଇଥିଲା? ଏଇଟା 2 ଫେବୃଆରୀ 2005 ମସିହାରେ ଯେଉଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଯୋଜନା ଆକୁ ଆରମ୍ଭ କରାଯାଇଥିଲା। ଭାରତୀୟ ସମ୍ବିଧାନ ସୂଚୀରେ କେତୋଟି ଭାଷା ରହିଛି? 22ଟା ଭାଷା ରଖାଯାଇଛି ଆଉ ଏଡ୍ସ ୟାକୁ ଏଡ଼୍ କରାଯାଇଛି। ଯଦି ଆପଣଙ୍କର ପିମ୍ପୁଡ଼ି କାମୁଡ଼ିଛି, ତାହେଲେ କେଉଁ ଅମ୍ଳ ସେଠି ରହିଥାଏ? ଫର୍ମିକ୍ ଏସିଡ୍ ରହିଥାଏ, ମନେ ରଖିବେ। ନ୍ୟୁଟନର ଫାର୍ଷ୍ଟ ଲକୁ କ'ଣ କୁହାଯାଇଥାଏ? ଲ ଅଫ୍ ଇନର୍ଟିଆ ବୋଲି କୁହାଯାଇଥାଏ। ଜମା ମସଜିଦ୍ କିଏ ନିର୍ମାଣ କରିଥିଲେ? ଶାହଜାହାନ। 1656 ଏଡ଼ିରେ ୟାକୁ ଶାହଜାହାନ ତିଆରି କରିଥିଲେ। ବ୍ଲୁଟୁଥ୍ କିଏ ଆବିଷ୍କାର କରିଥିଲେ? ଜାପ୍ ହାଡସେନ୍ 1994 ମସିହାରେ ବ୍ଲୁଟୁଥକୁ ବାହାର କରିଥିଲେ। ନେକ୍ସଟ ହେଉଛି, ଯେଉଁ ପ୍ରୋଜେକ୍ଟ ଟାଇଗର କେବେ ଆରମ୍ଭ କରାଯାଇଥିଲା? 1973 ମସିହାରେ ଆରମ୍ଭ କରାଯାଇଥିଲା। ଯେଉଁ ହ୍ୱାଇଟ୍ ରେଭଲ୍ୟୁସନ୍, ଏଟା ମେନଲି କେଉଁ ଇଣ୍ଡଷ୍ଟ୍ରି ଜଡ଼ିତ ଅଟେ? ଏଟା ମେନଲି କି ମିଲ୍କ ସହିତ ଜଡ଼ିତ ଅଟେ ଆଉ ଲିଡ୍ ବାଇ ଡକ୍ଟର ବର୍ଗିସ୍ କୁରିଏନ୍। ୟୁନିସେଫ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁୟର୍କରେ ଅଛି। ୟାକୁ ମନେ ରଖିବେ ଆପଣମାନେ। ଯେଉଁ 2024 ଯେଉଁ ହେଇଥିଲା କ୍ଲିନେସ୍ ସର୍ଭେ ବା ଶୁଚିତା ସର୍ବେକ୍ଷଣ 2024ରେ ପ୍ରଥମ ସ୍ଥାନ କେଉଁ ସହର ଥିଲା? ସେଟା ଇନ୍ଦୋର ଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, 2024 ଯେଉଁ କ୍ଲିନେସ୍ ସର୍ଭେ ହେଇଥିଲା, ସେଥିରେ କେଉଁ ସିଟି ପ୍ରଥମ ସ୍ଥାନ ରହିଥିଲା? ଏଟା ଏମ୍ପିର ଇନ୍ଦୋର ରହିଥିଲା। ନେକ୍ସଟ ହେଉଛି, ଲୋକସଭାରେ ରାଷ୍ଟ୍ରପତିଙ୍କ ଦ୍ୱାରା କେତେ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ନମିନେଟ୍ କରାଯାଇଥାଏ? ମାତ୍ର ଦୁଇ ଜଣଙ୍କୁ ନମିନେଟ୍ କରାଯାଇଥାଏ। ଆଉ ଟୋଟାଲ ରାଜ୍ୟସଭା ପାଇଁ ରାଷ୍ଟ୍ରପତି 12 ଜଣଙ୍କୁ ନମିନେଟ୍ କରିପାରିବେ, ସେଥିମଧ୍ୟରୁ ଦୁଇ ଜଣଙ୍କୁ ଆଙ୍ଗ୍ଲୋ ଇଣ୍ଡିଆନ ଭାବରେ ନମିନେଟ୍ କରାଯାଇଥାଏ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟା କେବେ ପ୍ରତିଷ୍ଠା କରାଯାଇଥିଲା? 1 ଏପ୍ରିଲ 1935 ମସିହାରେ ଏହାକୁ Reserve Bank of India Act 1934 ହିସାବରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ଫିଜିକ୍ସରେ ଦୁଇଥର ନୋବେଲ ପ୍ରାଇଜ୍ ଜିତିଛନ୍ତି? ସେ ହେଉଛନ୍ତି ଜହନ ବାର୍ଡେନ୍। 1956 ଆଉ 1972ରେ ତାଙ୍କୁ ନୋବେଲ ପ୍ରାଇଜ୍ ଫିଜିକ୍ସରେ ଦିଆଯାଇଥିଲା। ସମ୍ବର ଲେକ୍ ଏ କେଉଁଠି ଅଛି? ଏଇଟା ରାଜସ୍ଥାନରେ ଅଛି। ୟାକୁ ଆପଣମାନେ ମନେ ରଖିବେ। ଡଲାର ହେଲା, ୟେନ୍ ହେଲା, ଟାକା ହେଲା, ଏସବୁ କ'ଣ? ଏସବୁକୁ କରେନ୍ସି ବୋଲି କୁହାଯାଇଥାଏ। ଯେମିତି ଡଲାର ହେଉଛି ୟୁଏସ୍ଏର, ୟେନ୍ ହେଉଛି ଜାପାନର, ଟାକା ହେଉଛି ବାଂଲାଦେଶର, ରୁପିଆ ହେଉଛି ଆମର ଇଣ୍ଡିଆର। ଏସବୁକୁ କରେନ୍ସି ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, ନାଇନ୍ ଡଟ୍ସ ଆୱାର୍ଡ଼ 2023 କାହାକୁ ଦିଆଯାଇଛି? ସେ ହେଉଛନ୍ତି ଡକ୍ଟର ଜୋନା କ୍ୟୁସିଆକ୍ କୋରକୋରନ୍। ତାଙ୍କର ବୁକ୍ ରେଡ଼ିକାଲି ଲିଗାଲ ପାଇଁ ତାଙ୍କୁ ଦିଆଯାଇଛି। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ହେଉଛି ପିଏସ୍ୟୁ, ଏଟା ମେନଲି କନଷ୍ଟିଟ୍ୟୁସନାଲ ଆର୍ଟିକଲର କେଉଁ ଅଣ୍ଡରରେ ରଖାଯାଇଛି? ୟାକୁ ଆର୍ଟିକଲ ନମ୍ବର 12ରେ ରଖାଯାଇଛି। ନେକ୍ସଟ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଟିସ୍ୟୁ ଯିଏକି କ'ଣ କରିବ, ଫ୍ୟାଟ୍କୁ ଷ୍ଟୋର କରିବ? ସେଟା ହେଉଛି ଏଡିପୋସ୍ ଟିସ୍ୟୁ। ୟାକୁ ମଧ୍ୟ ଆପଣମାନେ ମନେ ରଖିବେ। ଯେଉଁ ବୁଲନ୍ଦ ଦରବାଜା ଆକବର କାହିଁକି ତିଆରି କରାଇଥିଲେ? ଗୁଜରାଟ ବିଜୟ ପରେ ପରେ ୟାକୁ ସେଲିବ୍ରେଟ୍ କରିବା ପାଇଁ ଯେଉଁ ବୁଲନ୍ଦ ଦରବାଜା ସେ ତିଆରି କରାଇଥିଲେ। ନେକ୍ସଟ, MSP, minimum support price, ସେଟା ମେନଲି କେଉଁ ମିନିଷ୍ଟ୍ରି ସହ ଜଡ଼ିତ ଅଟେ? ଏଟା ହେଉଛି ଆମର ଯେଉଁ ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର ଜଡ଼ିତ ଅଟେ। ନ୍ୟୁନତମ ସମର୍ଥନ ମୂଲ୍ୟ MSP ବୋଲି କୁହାଯାଇଥାଏ। ଆଉ ଆପଣ ଜାଣିଥିବେ MRP, ଯାକୁ ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ ବୋଲି କୁହାଯାଇଥାଏ, ସେମିତି MSPର ଫୁଲ୍ ଫର୍ମ ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍। ଆପଣ ଜାଣିଥିବେ ଯେଉଁ ଆମର ଫାର୍ମର ମାନେ ଅଛନ୍ତି, ଯାଇକି ଦିଲ୍ଲୀରେ ପ୍ରୋଟେଷ୍ଟ କରୁଛନ୍ତି, କ'ଣ ପାଇଁ? MSP ପାଇଁ ପ୍ରୋଟେଷ୍ଟ କରୁଛନ୍ତି। ପଣ୍ଡିତ ରାମବାଇ ଇଏ ମେନଲି କେଉଁ ଭାଷାର ଜଣେ ସ୍କଲାର ଥିଲେ? ଇଏ ମେନଲି ସାଂସ୍କ୍ରିତର ମାନେ ସ୍କଲାର ଥିଲେ। ଫାଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ୍ ଏଟା ମେନଲି କେଉଁ ଦୁଇଟା ଷ୍ଟେସନ ମଧ୍ୟ ଚାଲିଥିଲା? ଗୋଟେ ହେଉଛି ବାରାଣାସୀ ଆଉ ଗୋଟେ ହେଉଛି ନ୍ୟୁ ଦିଲ୍ଲୀ। 2011 ଜନଗଣନା ଅନୁସାରେ ଯେଉଁ ସେକ୍ସ ରେସିଓ କେତେ? 943 female per 1000 male. Okay, 943 ଜଣ ଫିମେଲ୍ ମେମ୍ବରରେ 1000 ମେଲ୍। ତାପରେ ଯେଉଁ ବିଧବା ପୁନର୍ବିବାହ ଆଇନ କେବେ ନିର୍ମିତ କରାଯାଇଥିଲା? ୟାକୁ 1856 ମସିହାରେ ପୁଣି ୟାକୁ ପାସ୍ କରାଯାଇଥିଲା। GSAT 31 ଏଟା ଗୋଟେ କ'ଣ? ୟାକୁ ଆମେ ସାଟେଲାଇଟ୍ ବୋଲି କହୁଛୁ। ନେକ୍ସଟ ହେଉଛି ଭାରତର ସବୁଠାରୁ ଦକ୍ଷିଣ ସ୍ଥଳର ନାମ କ'ଣ? ତାକୁ ଇନ୍ଦିରା ପଏଣ୍ଟ ବୋଲି କୁହାଯାଇଥାଏ। Southern most point of India, Indira Point. India Before Gandhi ଏ ପୁସ୍ତକ ଲେଖକ କିଏ? ରାମଚନ୍ଦ୍ର ଗୁହା ଲେଖିଥିଲେ କ'ଣ? India before Gandhi. ତାପରେ ଫରେଷ୍ଟ ଆକ୍ଟ କେବେ ପାସ୍ କରାଯାଇଥିଲା? ବନ ଆଇନ ୟାକୁ 1927 ମସିହାରେ ପାସ୍ କରାଯାଇଥିଲା। ଆଲିଗଡ଼ ୟୁନିଭର୍ସିଟି କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1875 ମସିହାରେ ୟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ISPର ପୁରା ନାମ କ'ଣ? ୟାକୁ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ବୋଲି କୁହାଯାଇଥାଏ। ଯିଏ ଇଣ୍ଟରନେଟ୍ ମାନେ ସର୍ଭିସ୍ ପ୍ରୋଭାଇଡ଼ କରେ, ତାକୁ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର କହିଥାଏ। ଲାଇକ୍ ଜିଓ ଗୋଟେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର, ଏୟାରଟେଲ୍ ହେଲା, BSNL ହେଲା। ଓକେ, ନେକ୍ସଟ ହେଉଛି ଫାଷ୍ଟ ପ୍ୟାସେଞ୍ଜର ଟ୍ରେନ୍ ଯେଉଁଟାକି କେବେ ଆରମ୍ଭ ହୋଇଥିଲା, କେଉଁଠୁ ଚାଲିଥିଲା? ଏଇଟା 1853 ମସିହାରେ ମୁମ୍ବାଇରୁ ଥାନେ ଚାଲିଥିଲା। First 5-year plan of India was based on which model? ଯେଉଁ ପ୍ରଥମ ପଞ୍ଚବାର୍ଷିକ ଯୋଜନା ହେଇଥିଲା, ଏଇଟା କେଉଁ ମଡେଲ ଉପରେ ଆଧାରିତ ଥିଲା? ତାକୁ କୁହାଯାଉଛି ହାରୋଡ ଡୋମାର ମଡେଲ ବୋଲି କୁହାଯାଉଥିଲା, 1951ରୁ 1900। Next question, when was the first nuclear reactor inaugurated by Jawaharlal Nehru? ଯେଉଁ ଜବାହରଲାଲ ନେହେରୁ ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର କେବେ ଉଦ୍ଘାଟନ କରିଥିଲେ? 20 ଜାନୁଆରୀ 1957 ମସିହାରେ, ଯେଉଁଟାକି ମୁମ୍ବାଇରେ ୟାକୁ ଉଦ୍ଘାଟନ କରାଯାଇଥିଲା। କେଉଁ ଦୁଇଟା ବ୍ୟାଙ୍କ ବ୍ୟାଙ୍କ ଅଫ୍ ବରୋଦା ସହିତ ମିଶି ଯାଇଥିଲେ? ଗୋଟେ ହେଉଛି ଦେନା ବ୍ୟାଙ୍କ ଆଉ ଗୋଟେ ହେଉଛି ବିଜୟ ବ୍ୟାଙ୍କ, ଯିଏକି 1 ଏପ୍ରିଲ 2019 ମସିହାରେ ବ୍ୟାଙ୍କ ଅଫ୍ ବରୋଦା ସହିତ ମର୍ଜ ହେଇଯାଇଥିଲେ। ନେକ୍ସଟ ହେଉଛି who participate in the second round table conference? ସେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଯିଏ ଯୋଗ ଦେଇଥିଲେ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ। Who participate all three round table conference? ସେ ହେଉଛନ୍ତି ଭୀମରାଓ ଆମ୍ବେଦକର, ଯିଏକି ସବୁ ସମ୍ମିଳନୀ ବା ତିନୋଟି ଗୋଷ୍ଠୀ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ ଥ୍ରୀ ରାଉଣ୍ଡ ଟେବୁଲ କନଫରେନ୍ସରେ ଭୀମରାଓ ଆମ୍ବେଦକର। ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେ କେବେ ମନାଯାଇଥାଏ? 29 ଏପ୍ରିଲରେ ମନାଯାଇଥାଏ ଆନ୍ତର୍ଜାତୀୟ ନୃତ୍ୟ ଦିବସ। ନେକ୍ସଟ ହେଉଛି ଯେଉଁ ତାମିଲ ନ୍ୟୁ ଇୟରକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ପୁଥରୁସମ୍ ବା ପୁଥାଣ୍ଡୁ ବୋଲି କୁହାଯାଇଥାଏ, ପୁଥାଣ୍ଡୁ ବା ପୁଥରୁସମ୍। ନେକ୍ସଟ ହେଉଛି ଯେଉଁ ବୃହସ୍ୱର ହିନ୍ଦୁ ଟେମ୍ପଲ ରହିଛି ତାଞ୍ଜୋରରେ, ୟାକୁ କିଏ ତିଆରି କରିଥିଲେ? ଯେଉଁ ତାଞ୍ଜୋରରେ ବୃହସ୍ୱର ମନ୍ଦିର ରହିଛି, ୟାକୁ ନିର୍ମାଣ କିଏ କରିଥିଲେ? ରାଜା ରାଜା ଚୋଳ ପ୍ରଥମ ୟାକୁ ତିଆରି କରିଥିଲେ। ଲିଫୋର ଫୁଲ୍ ଫର୍ମ କ'ଣ? ଏହାକୁ ଲାଷ୍ଟ ଇନ୍ ଫାଷ୍ଟ ଆଉଟ୍ ବୋଲି କୁହାଯାଇଥାଏ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କାହାକୁ ଇନପୁଟ୍ ଡିଭାଇସ୍ କୁହାଯିବ ନାହିଁ? ଅବଭିୟସଲି ପ୍ଲଟର ହେଲା, ତା ସହିତ ଆମର ପ୍ରିଣ୍ଟର ହେଇଯାଉଛି, ତା ସହିତ ମନିଟର ହେଇଯାଉଛି, ତା ସହିତ ଆମର ସ୍ପିକର ହେଇଯାଉଛି, ୟାକୁ ସବୁ ଆଉଟପୁଟ୍ ଡିଭାଇସ୍ ବୋଲି କୁହାଯାଇଥାଏ। ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆକ୍ଟ ବା ରାଜ୍ୟ ପୁନର୍ଗଠନ ଆଇନ କେବେ ପାସ୍ କରାଯାଇଥିଲା? 31 ଅଗଷ୍ଟ 1956 ମସିହାରେ ଏହାକୁ ପାସ୍ କରାଯାଇଥିଲା। ଭାରତର ପୂର୍ବତଟରେ ସବୁଠାରୁ ପୁରୁଣା କୃତ୍ରିମ ବନ୍ଦର ନାମ କ'ଣ? ତାକୁ ଚେନ୍ନାଇ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ନେଟ୍ ଇନଭେଷ୍ଟମେଣ୍ଟ ଫର୍ମୁଲା କ'ଣ? ଦେଖନ୍ତୁ, net investment is to gross investment minus depreciation, ୟାକୁ କୁହାଯାଇଥାଏ ନେଟ୍ ଇନଭେଷ୍ଟମେଣ୍ଟ। ନେକ୍ସଟ ହେଉଛି what is the balance import and export called? ଯଦି ଆପଣଙ୍କର ଆମଦାନୀ ଓ ରପ୍ତାନୀର ସନ୍ତୁଳନକୁ କ'ଣ କୁହାଯାଇଥାଏ? ୟାକୁ ବାଲାନ୍ସ ଅଫ୍ ଟ୍ରେଡ୍ ବୋଲି କୁହାଯାଇଥାଏ। ମାନେ balance of import and export is called balance of trade. Which is the champion team 2023-24 La Liga? 2023-24 ଲା ଲିଗାର ଚାମ୍ପିୟନ ଦଳ କେଉଁଟା? ସେଟା ହେଉଛି ରିଅଲ ମାଡ୍ରିଡ। ନେକ୍ସଟ ହେଉଛି ଖିଲାଫତ ମୁଭମେଣ୍ଟ କେବେ ଆରମ୍ଭ ହୋଇଥିଲା? ମାର୍ଚ୍ଚ 1919 ମସିହାରେ ଆରମ୍ଭ ହୋଇଥିଲା ଖିଲାଫତ movement. Shades of Saffron: From Vajpayee to Modi, ଏଇ ଯେଉଁ ବୁକ୍ର ଅଥର କିଏ? ସବା ନକବି ଏଇ ଗ୍ରନ୍ଥକୁ ଲେଖିଛନ୍ତି, ଯେଉଁଟାକି Shades of Saffron: From Vajpayee to Modi. Next ହେଉଛି first colonial rule establish in India, ମାନେ ଭାରତର ପ୍ରଥମ କଲୋନିଆଲ ଶାସନ କେଉଁଠାରେ ପ୍ରତିଷ୍ଠା ହେଇଥିଲା? ଏଇଟା ହେଉଛି ବେଙ୍ଗଲରେ ପ୍ରତିଷ୍ଠା ହେଇଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେବେ ଇନାଗୁରେଟ୍ କରାଯାଇଥିଲା? ଏଇଟା ହେଉଛି 3 ଫେବୃଆରୀ 1959 ମସିହାରେ ରାଉରକେଲା ଇସ୍ପାତ କାରଖାନା ଉଦ୍ଘାଟନ କରାଯାଇଥିଲା। ନେକ୍ସଟ ହେଉଛି ଯେଉଁ ସତ୍ୟଜିତ ରୟ କେଉଁ ସିନେମା ଜମିଦାରମାନଙ୍କ ଉପରେ ଆଧାରିତ ଅଟେ? ଏଇଟା ହେଉଛି ଜଲସାଗର।
ନେକ୍ସଟ କ୍ୱେଶ୍ଚନ୍ ଅଛି, what are plant called that make their own food by photosynthesis? ଯେଉଁଗୁଡ଼ିକ ପ୍ରକାଶ ସଂଶ୍ଳେଷଣ ଦ୍ୱାରା ନିଜ ସଂଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି, ସେଇ ଉଦ୍ଭିଦଗୁଡ଼ିକୁ କ'ଣ କୁହାଯାଏ? ତାକୁ ଅଟୋଟ୍ରଫ୍ସ ବୋଲି କୁହାଯାଇଥାଏ ବା ସ୍ୱୟଂଭୋଜୀ ବୋଲି କୁହାଯାଏ, ଯେଉଁମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରିବେ। ନେକ୍ସଟ ହେଉଛି, which part of the neuron receive information? ଏଟା ହେଉଛି ଡେଣ୍ଡ୍ରାଇଟ୍ସ। ନେକ୍ସଟ କ୍ୱେଶ୍ଚନ୍, 1913 ମସିହାରେ ନୋବେଲ ପ୍ରାଇଜ୍ କାହାକୁ ଦିଆଯାଇଥିଲା? ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର, ଯିଏକି 1913 ମସିହାରେ ତାଙ୍କୁ ଲିଟରେଚର ପାଇଁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। Next question, which is not a function of a computer? Computer function କୋଉଟା ନୁହଁ? ଏଟା ହେଉଛି IQ। ମାନେ କମ୍ପ୍ୟୁଟର ନିଜ ହିସାବରେ କିଛି କରିପାରିବ ନାହିଁ, ଯଦି ଆମେ ତାକୁ ଇନପୁଟ୍ ନ ଦେଉଛେ କିଛି କରିପାରିବ ନାହିଁ, ତାର ଜମା ବି IQ ନାହିଁ। ଆଉ ଏ ଆସୁଛି, ଯଦି କମ୍ପ୍ୟୁଟର କିଛି କରିପାରେ, ଭବିଷ୍ୟତରେ କରିପାରେ, କିନ୍ତୁ ଏବେ କିଛି କରିପାରିବ ନାହିଁ। ନେକ୍ସଟ ହେଉଛି, who are the permanent member of the United Nation Security Council? China ହେଉଛି, ଫ୍ରାନ୍ସ ହେଉଛି, ରଷିଆ ହେଉଛି, USA ହେଉଛି, UK ହେଉଛନ୍ତି। ଏମାନେ ହେଉଛନ୍ତି UN security councillor permanent member ବା ସ୍ଥାୟୀ ସଦସ୍ୟ ବୋଲି କୁହାଯାଇଥାଏ। Next question, which is the first communication satellite launching center in India? ସେଟା ହେଉଛି ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଶ୍ରୀହରିକୋଟା। ଯେଉଁ ପରମାନେଣ୍ଟ ସେଟଲମେଣ୍ଟ କେବେ ଇମ୍ପ୍ଲିମେଣ୍ଟ କରାଯାଇଥିଲା? 22 ମାର୍ଚ୍ଚ 1793 ମସିହାରେ, ଯେଉଁଟାକି ସ୍ଥାୟୀ ବନ୍ଦୋବସ୍ତ ବୋଲି ୟାକୁ ଭାରତରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା। Which state has the highest production of uranium? କେଉଁ ରାଜ୍ୟରେ ସବୁଠାରୁ ଅଧିକ ୟୁରାନିୟମ୍ ଉତ୍ପାଦନ ହୋଇଥାଏ? ସେଟା ହେଉଛି ଆନ୍ଧ୍ରପ୍ରଦେଶ, ସବୁଠାରୁ ଅଧିକ ମାନେ ୟୁରାନିୟମ୍ ଉତ୍ପାଦନ ହୋଇଥାଏ। ଯେଉଁ ବୃହେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଏଟା ଉପରେ ଆମେ ପଢ଼ିଥିଲେ, ରାଜା ରାଜା ଚୋଳ ପ୍ରଥମ ୟାକୁ ତିଆରି କରିଥିଲେ। ନେକ୍ସଟ ହେଉଛି, ଇନପୁଟ୍ ଡିଭାଇସ୍ କେଉଁଟା ନୁହଁ? ଏଇଟା ହେଉଛି ଆମର ପ୍ଲଟର। ଓକେ, ତାପରେ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଇନପୁଟ୍ ଡିଭାଇସ୍ ମନେ ରଖିନିଅନ୍ତୁ। ଗୋଟେ ହେଉଛି କିବୋର୍ଡ଼ ହେଲା, ମାଉସ୍ ହେଲା, ଜୟଷ୍ଟିକ୍ ହେଲା, ଟ୍ରାକ୍ ବଲ୍ ହେଉଛି, ଲାଇଟ୍ ପେନ୍ ହେଇଯାଉଛି, ସ୍କାନର ହେଇଯାଉଛି, ବାରକୋଡ଼ ରିଡର ହେଇଯାଉଛି, OCR ହେଇଯାଉଛି, OMR ହେଉଛି। ୟାକୁ କୁହାଯାଇଥାଏ ଇନପୁଟ୍ ଡିଭାଇସ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, ଲୋକସଭା ସଦସ୍ୟତା ପାଇଁ ନ୍ୟୁନତମ ବୟସ କେତେ ହେବା ଦରକାର? 25 ବର୍ଷ ହେବା ଦରକାର। ଯଦି 25 ବର୍ଷ ଆପଣଙ୍କୁ ହେଇଥିବ, ତାହେଲେ ଲୋକସଭା ପାଇଁ ଆପଣମାନେ ଯୋଗ୍ୟ ହୋଇପାରିବେ। ରାଜ୍ୟସଭାର ସଦସ୍ୟତା ପାଇଁ ନ୍ୟୁନତମ ବୟସ କେତେ ହେବା ଦରକାର? 30 ଇୟର ହେବା ଦରକାର। ନେକ୍ସଟ ହେଉଛି, ରାଷ୍ଟ୍ରପତି କିମ୍ବା ଉପରାଷ୍ଟ୍ରପତି ହେବା ପାଇଁ ନ୍ୟୁନତମ ବୟସ କେତେ ଦରକାର? 35 ଇୟର ଦରକାର। ଡଲ୍ ଲେକ୍ ଏଟା କେଉଁଠି ଅଛି? ଡଲ୍ ଲେକ୍ ଜାମ୍ମୁ କାଶ୍ମୀରରେ ଅଛି। ତାପରେ ଭାରତର କେଉଁ ଷ୍ଟାଡ଼ିୟମ୍ ଯେଉଁଟାକି ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା? ଏଇଟା ହେଉଛି ଜିମଖାନା ଗ୍ରାଉଣ୍ଡ, ମୁମ୍ବାଇରେ ଅଛି ଏଇଟା। ଏଥିରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। CHO ଏଟା ହେଉଛି କାହାର ଫଙ୍କସନାଲ ଗ୍ରୁପ୍? ଏଟା ମାନେ ଆଲଡିହାଇଡ୍ ବୋଲି କୁହାଯାଇଥାଏ। ପ୍ରୋଟିନ୍ ଡେଫିସିଏନ୍ସି ଯୋଗୁଁ କେଉଁ ରୋଗ ହୋଇଥାଏ? ଏଟା ହେଉଛି କ୍ୱାସିଓରକର। এই ରୋଗ ମେନଲି ପ୍ରୋଟିନ୍। ନେକ୍ସଟ କ୍ୱେଶ୍ଚନ୍, ସିକିମର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ମିଷ୍ଟର ଓମ ପ୍ରକାଶ ମାଥୁର ଅଛନ୍ତି। ନେକ୍ସଟ ହେଉଛି, କେଉଁ ଅମ୍ଳ ଯେଉଁଟାକି ଆମର ଷ୍ଟମାକକୁ ପ୍ରୋଟେକ୍ଟ କରିଥାଏ? ଏଟା ହେଉଛି HCl। World Blood Donation Day କେବେ ପାଳନ କରାଯାଇଥାଏ? 14 ଜୁନକୁ ମେନଲି ପ୍ରତିବର୍ଷ ଯେଉଁଟାକି ରକ୍ତଦାନ ଦିବସ ପାଳନ କରାଯାଇଥାଏ, ବିଶ୍ୱ ରକ୍ତଦାନ ଦିବସ। ଯେଉଁ ଏଲୋରା କେଭ୍ କେଉଁଠି ରହିଛି? ଏଟା ରହିଛି ଚାର ନନ୍ଦିର ହିଲ୍ସ, ଯେଉଁଟାକି ମହାରାଷ୍ଟ୍ରରେ ଅବସ୍ଥିତ ଅଛି। ଏହାକୁ ମଧ୍ୟ ଆପଣ ମନେ ରଖିବେ, ଚାର ନନ୍ଦିର ହିଲ୍ସ, ମହାରାଷ୍ଟ୍ର। ସାଙ୍ଘାଇ ଫେଷ୍ଟିଭାଲ କେଉଁ ଷ୍ଟେଟ୍ ମନାଯାଇଥାଏ? ୟାକୁ ମଣିପୁରରେ ମନାଯାଇଥାଏ। ଭାରତର ସର୍ବବୃହତ ସରକାରୀ ବ୍ୟାଙ୍କର ନାମ କ'ଣ? ୟାକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଲି କୁହାଯାଉଛି, SBI, State Bank of India. Next ହେଉଛି, 1974 ରେଲ ଆନ୍ଦୋଳନକୁ କିଏ ନେତୃତ୍ୱ ଦେଇଥିଲେ? ସେ ହେଉଛନ୍ତି ଜର୍ଜ ଫର୍ଣ୍ଣାଣ୍ଡିସ୍। ତାପରେ ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ କିଏ ପାର୍ଟିସିପେଟ୍ ନ କରିଥିଲେ? ସେଟା ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯିଏକି ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଯୋଗ ଦେଇନଥିଲା। ନେକ୍ସଟ ହେଉଛି, ଗରିବୀ ହଟାଓ, ଏଟା ମେନଲି କିଏ ଏଇ ସ୍ଲୋଗାନ ଦେଇଥିଲେ? ଇନ୍ଦିରା ଗାନ୍ଧୀ ସ୍ଲୋଗାନ ଦେଇଥିଲେ। କରମଣ୍ଡଳ କୋଷ୍ଟ କେଉଁଠି ରହିଛି? ଏଟା ତାମିଲନାଡ଼ୁ ଆଉ ଆନ୍ଧ୍ରପ୍ରଦେଶରେ ରହିଛି। ତାପରେ the west of which hill to desert located? ମାନେ କେଉଁ ପାହାଡ଼ର ପଶ୍ଚିମରେ ମରୁଭୂମି ଅବସ୍ଥିତ ଅଛି? ଏଟା ହେଉଛି ଆରାବଲି ହିଲ୍ର ମାନେ ପଶ୍ଚିମରେ ଯେଉଁଟାକି ମରୁଭୂମି ରହିଛି। ନେକ୍ସଟ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଜାଗାରେ କୋଲ୍ଡ ଡିଜର୍ଟ ରହିଛି? ଏଟା ହେଉଛି ଆଣ୍ଟାର୍କଟିକାରେ ସବୁଠୁ ମାନେ ଶୀତ ମରୁଭୂମି ରହିଛି, ମନେ ରଖିବେ ଆପଣମାନେ। ତାପରେ ଇଣ୍ଡିଆ ର୍ୟାଙ୍କ, ଯେଉଁଟା ଗ୍ଲୋବାଲ କମ୍ପିଟିଟିଭନେସ୍ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ ଅଛି? 40 ନମ୍ବର ଅଛି ଏଟା 2023 ହିସାବରେ। ନେକ୍ସଟ ହେଉଛି, ଇଣ୍ଟରନେଟ୍ ୟୁଜିଂ ପାଇଁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ଆଇଟମ୍ କ'ଣ? ତାକୁ IP address ବୋଲି କୁହାଯାଇଥାଏ, ଯେଉଁଟାକି ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି IP address. Chandrayaan 2 ଏଟା କେଉଁ ରକେଟ୍ ଦ୍ୱାରା ଲଞ୍ଚ କରାଯାଇଥିଲା? GSLV Mark third M1। ଏଇ ଯେଉଁ ରକେଟ୍କୁ ୟୁଜ୍ କରିକି ଚନ୍ଦ୍ରଯାନ 2 ଲଞ୍ଚ କରାଯାଇଥିଲା। GST କେବେ ଇମ୍ପ୍ଲିମେଣ୍ଟ କରାଯାଇଥିଲା? 1 ଜୁଲାଇ 2017 ମସିହାରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ନେକ୍ସଟ ହେଉଛି, ଯେଉଁ ବ୍ରିକ୍ସର 11ତମ କନଫରେନ୍ସ ଏଟା କେଉଁଠି ହେଇଥିଲା? ଏଟା ହେଉଛି ବ୍ରାଜିଲରେ ହେଇଥିଲା। ନେକ୍ସଟ ହେଉଛି, ମାନେ ଯେଉଁ ହଜମ ପ୍ରକ୍ରିୟାକୁ କିଏ ସାହାଯ୍ୟ କରିଥାଏ? ଏଟା ହେଉଛି ସାଲିଭା ହେଲ୍ପ କରିଥାଏ। Which tissue transfer water to plant? ଏଟା ହେଉଛି ଜାଇଲେମ୍। ଓକେ, କ'ଣ କରିବ?
ଇଏ ମେନଲି ପାଣି ସଞ୍ଚାଳନ କରିଥାଏ। ଠିକ୍ ଅଛି। ଯଦି ଫୁଡ୍ କଥା କହିବା, ସେଟା ହେଉଛି ଫୋଲେମ୍। 21 ଜୁନକୁ କେଉଁ ଦିନ ଭାବରେ ମନାଯାଇଥାଏ? ୟାକୁ ମନାଯାଇଥାଏ ଇଣ୍ଟରନ୍ୟାସନାଲ ଯୋଗ ଡେ ଭାବରେ ମନାଯାଇଥାଏ। ଆସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ମୁଖ୍ୟାଳୟ କେଉଁଠି ଅଛି? ଏଇଟା ରହିଛି ମାନିଲା, ଫିଲିପାଇନ୍ସରେ ଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟତଃ ପରୀକ୍ଷାରେ ଆସିଥାଏ। 1962 ଯେଉଁ ଯୁଦ୍ଧ ହେଉଥିଲା, ସେ ସମୟରେ କେଉଁ ମିନିଷ୍ଟର ରିଜାଇନ୍ କରିଥିଲେ? ସେ ହେଉଛନ୍ତି ଭି.କେ. କ୍ରିଷ୍ଣା ମେନନ୍। ନେକ୍ସଟ ହେଉଛି ମଜୁଲି ଆଇଲ୍ୟାଣ୍ଡ, ଏଇଟା କେଉଁ ନଦୀରେ ଅଛି? ଏଇଟା ହେଉଛି ବ୍ରହ୍ମପୁତ୍ର ନଦୀରେ ଅଛି। ମଜୁଲି ଆଇଲ୍ୟାଣ୍ଡ ଆସାମରେ ଅଛି। ନେକ୍ସଟ ହେଉଛି ଫାଷ୍ଟ ଟ୍ରେନ୍ ଏଇଟା କେବେ ଚାଲିଥିଲା? 16 ଏପ୍ରିଲ 1853 ମସିହାରେ ଫାଷ୍ଟ ଟ୍ରେନ୍ ଚାଲିଥିଲା, ଯେଉଁଟାକି ମୁମ୍ବାଇରୁ ଥାନେ। ଭାରତର କେଉଁ ରାଜ୍ୟର ପ୍ରତି ମଣିଷ ଆୟ ସବୁଠୁ ଅଧିକ ଅଛି, ଯାହାକୁ କ୍ୟାପିଟା ଇନକମ୍ ବୋଲି କୁହାଯାଇଥାଏ? ଏଇଟା ଗୋଆର ସବୁଠୁ ଅଧିକ ରହିଛି। ତାପରେ ଡେକାନ ପ୍ଲାଟୋର କେଉଁ ପ୍ରକାର ସଏଲ୍ ଦେଖିବାକୁ ମିଳିଥାଏ? ଏଇଟା ପ୍ରାୟତଃ ବ୍ଲାକ୍ ସଏଲ୍ ଦେଖିବାକୁ ମିଳିଥାଏ। ନେକ୍ସଟ ହେଉଛି ଫ୍ରଣ୍ଟିୟର ଗାନ୍ଧୀ କାହାକୁ କୁହାଯାଇଥାଏ? ଖାନ ଅବଦୁଲ ଗଫର ଖାନକୁ, ଯେଉଁଟାକି ଫ୍ରଣ୍ଟିୟର ଗାନ୍ଧୀ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଫ୍ରଣ୍ଟିୟର ଗାନ୍ଧୀ ବୋଲି କୁହାଯାଇଥାଏ? ସେ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ, ୟାକୁ ମନେ ରଖିବେ। ନେକ୍ସଟ ହେଉଛି the Fourth Buddhist Council was held during the reign of which king? ଏଟା ହେଉଛି ରାଜା କନିଷ୍କ ସମୟରେ, ଯେଉଁଟାକି ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା। ପଞ୍ଚାୟତ ଦିବସ କେବେ ମନାଯାଇଥାଏ? ୟାକୁ 24 ଏପ୍ରିଲ ଦିନ ମନାଯାଇଥାଏ ପଞ୍ଚାୟତ ଦିବସ। ୱାର୍ଲଡ କପିରାଇଟ୍ ଡେ କେବେ ମନାଯାଇଥାଏ? ୟାକୁ 23 ଏପ୍ରିଲରେ ମନାଯାଇଥାଏ World Copyright Day। First Muslim President of the Indian National Congress, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମୁସଲମାନ ଅଧ୍ୟକ୍ଷ କିଏ ଥିଲେ? ସେ ହେଉଛନ୍ତି ବଦରୁଦ୍ଦିନ ତ୍ୟାବଜୀ। ଖିଲାଫତ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1919 ମସିହାରେ ଆରମ୍ଭ ହୋଇଥିଲା। ଭାରତରେ ବର୍ତ୍ତମାନ ପୁମାର ବ୍ରାଣ୍ଡ ଆମ୍ବାସଡର କିଏ ଅଛନ୍ତି? ଜଣେ ହେଉଛି ରିୟାନ ପରାଗ, ଆଉ ଜଣେ ହେଉଛି ନୀତିଶ କୁମାର ରେଡ୍ଡି, ଯିଏକି ପୁମାର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। Who was the first scientist to receive Nobel Prize from India? CV Raman, ଯିଏକି ନୋବେଲ ପୁରସ୍କାର ଇଏ ପାଇଥିଲେ। ଏଟିଏମ୍ର ଫୁଲ୍ ଫର୍ମ କ'ଣ? ଏହାକୁ ଅଟୋମେଟେଡ୍ ଟେଲର ମେସିନ୍ ବୋଲି କୁହାଯାଉଛି। 2022ରେ ଯେଉଁ ୱିଣ୍ଟର ଅଲିମ୍ପିକ୍ସ ହେଇଥିଲା, କେଉଁ କଣ୍ଟ୍ରି ୟାକୁ ହୋଷ୍ଟ କରିଥିଲା? ଚାଇନା ହୋଷ୍ଟ କରିଥିଲା, ହାଙ୍ଗଝୋଉ। ତାନସେନଙ୍କ ଟମ୍ବ କେଉଁଠି ଅଛି? ଏଇଟା ମଧ୍ୟପ୍ରଦେଶରେ ଅଛି। ନେକ୍ସଟ ହେଉଛି what is the electronic configuration of chlorine? ଏଇଟା ହେଉଛି 287। ଏସ୍ଡିଆଇର ଫୁଲ୍ ଫର୍ମ କ'ଣ? ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବୋଲି କୁହାଯାଇଥାଏ। ତାପରେ ନନ୍ କୋଅପରେସନ୍ ମୁଭମେଣ୍ଟ, ଯାହାକୁ ଆମେ କହୁ ସଂଯୋଗ ବିରୋଧୀ ଆନ୍ଦୋଳନକୁ କିଏ ନେତୃତ୍ୱ ଦେଇଥିଲେ? ମହାତ୍ମା ଗାନ୍ଧୀ ୟାକୁ ନେତୃତ୍ୱ ଦେଇଥିଲେ। ନେକ୍ସଟ ହେଉଛି ବ୍ରହ୍ମ ସମାଜ କିଏ ଫାଉଣ୍ଡ କରିଥିଲେ? ରାଜା ରାମ ରାୟ 1828 ମସିହାରେ, ଯେଉଁଟାକି ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ମିଜୋରାମର ମୁଖ୍ୟ ଫେଷ୍ଟିଭାଲ କ'ଣ ଯାହାକୁ ସେଲିବ୍ରେଟ୍ କରାଯାଉଛି? ଏଟା ହେଉଛି ଚାପଚର କୁଟ। ଡାଇନାମୋ କନଭର୍ଟ କରିଥାଏ କ'ଣ? ଇଏ ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ। ଇଣ୍ଡିଆନ୍ ସ୍ପେସ୍ ସାଇନ୍ସର ଫାଦର ଭାବରେ କିଏ ଜଣାଶୁଣା ଅଟନ୍ତି? ବିକ୍ରମ ସାରାଭାଇ। କାଜିରଙ୍ଗା ନ୍ୟାସନାଲ ପାର୍କ ଏ ରହିଛି କେଉଁଠି? ଆସାମରେ ରହିଛି, ମନେ ରଖିବେ ଆପଣମାନେ। ତାପରେ ଯେଉଁ ଫାଷ୍ଟ ଫିମେଲ୍ ଟ୍ରେନ୍ ଡ୍ରାଇଭର କିଏ ଥିଲେ? ସେ ହେଉଛି ସୁରେଖା ଯାଦବ। ୟାକୁ ମଧ୍ୟ ଆପଣମାନେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ହେଉଛି 15th President of India, ସେ ହେଉଛି ଦ୍ରୌପଦୀ ମୁର୍ମୁ, ଯିଏକି 15th 15ତମ ପ୍ରେସିଡେଣ୍ଟ ଭାରତର ବନିଛନ୍ତି। ଫାଷ୍ଟ ରେଲୱେ ୟୁନିଭର୍ସିଟି କେଉଁଠି ଏଇଟା ଅଛି? ଏଇଟା ବଡ଼ୋଦରା, ଗୁଜୁରାଟ। ନେକ୍ସଟ ହେଉଛି what is the old name of the PM House scheme? ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୁରା ନାମ କ'ଣ? ୟାକୁ ଇନ୍ଦିରା ହାଉସେସ୍ ସ୍କିମ୍ ଆଗରୁ କୁହାଯାଉଥିଲା। ନେକ୍ସଟ ହେଉଛି ଭାରତରେ ବର୍ତ୍ତମାନ କେତେଟା ୱାର୍ଲଡ ହେରିଟେଜ୍ ସାଇଟ୍ ରହିଛି? ମାନେ 43 ରହିଛି। First Chairman of the Rajya Sabha, Rajya Sabha ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏକି ପ୍ରଥମ ରାଜ୍ୟସଭା ଚେୟାରମ୍ୟାନ୍ ଥିଲେ। ତାପରେ ମୁନ୍ର ରେଡ଼ିୟସ୍ କେତେ? 1737 କିଲୋମିଟର। ୟାକୁ ଆପଣଙ୍କ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ହେଉଛି ପ୍ରଥମ ଆଲାହାବାଦ ସନ୍ଧି କେବେ ହୋଇଥିଲା? 1756ରେ ହେଇଥିଲା। ତାପରେ ଭିଆର୍ଏମ୍ଏଲ୍ର ସମ୍ପୂର୍ଣ୍ଣ ନାମ କ'ଣ? ୟାକୁ ଭାର୍ଚୁଆଲ ରିଆଲିଟି ମଡେଲିଂ ଲାଙ୍ଗୁଏଜ୍ ବୋଲି କୁହାଯାଇଥାଏ, Virtual Reality Modelling Language। How many Grand Slam are held in a year? ମାନେ ଏକ ବର୍ଷ କେତୋଟି ଗ୍ରାଣ୍ଡ ସ୍ଲାମ୍ ଆୟୋଜିତ ହୋଇଥାଏ? ଚାରିଟା ଆୟୋଜିତ ହୋଇଥାଏ। ପୃଥିବୀର କ୍ରଷ୍ଟ ଆଉ ମେଣ୍ଟାଲକୁ କେଉଁ ଲେୟାର କ'ଣ କରୁଛି? ଇଏ ସେପାରେଟ୍ କରୁଛି, ତାକୁ କୁହାଯାଇଥାଏ କ'ଣ? ମହାବେରିକ ବାଉଣ୍ଡ୍ରି ବୋଲି କୁହାଯାଇଥାଏ। ମହାବେରିକ ବାଉଣ୍ଡ୍ରି ଯିଏ କ'ଣ କରୁଛି? ଆର୍ଥ କ୍ରଷ୍ଟକୁ ଆଉ ମେଣ୍ଟାଲକୁ କ'ଣ କରୁଛି? ସେପାରେଟ୍ କରୁଛି। ନେକ୍ସଟ ହେଉଛି ଚେଚୁ ଟ୍ରାଇବ୍, ଏମାନେ କେଉଁଠି ଦେଖିବାକୁ ମିଳନ୍ତି? ଏମାନେ ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳନ୍ତି, ଆନ୍ଧ୍ରପ୍ରଦେଶରେ। ରାଷ୍ଟ୍ରପତିଙ୍କ ଅକସ୍ମାତ ମୃତ୍ୟୁ ପରେ କିଏ ଦାୟିତ୍ୱ ନେଇପାରିବେ? ଅବଭିୟସଲି ଭାଇସ୍ ପ୍ରେସିଡେଣ୍ଟ ଯିଏ ଥିବେ, ସେ ହିଁ ଦାୟିତ୍ୱ ନେଇପାରିବେ। ନେକ୍ସଟ ହେଉଛି 2024ରେ ବଜେଟ୍ କିଏ ପ୍ରସ୍ତୁତ କରିଥିଲେ? ଯିଏକି ଆମ ବର୍ତ୍ତମାନ ଫିନାନ୍ସ ମିନିଷ୍ଟର ଅଛନ୍ତି ନିର୍ମଳା ସୀତାରମଣ, ସେ ହିଁ ବଜେଟକୁ ତିଆରି କରିଥିଲେ। ୱିଣ୍ଡୋଜ୍ 11 ଭର୍ସନ୍ କେବେ ଆସିଥିଲା? ଏଟା ହେଉଛି ଅକ୍ଟୋବର 5, 2021 ମସିହାରେ ଆସିଥିଲା ୱିଣ୍ଡୋଜ୍ 11। ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ଭାରତର? ଡକ୍ଟର ଜଷ୍ଟିସ୍ ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼, ଯିଏକି ଅଛନ୍ତି ବର୍ତ୍ତମାନ 50ତମ ଚିଫ୍ ଜଷ୍ଟିସ୍ ଅଛନ୍ତି। ନେକ୍ସଟ ହେଉଛି 1907ରେ କଂଗ୍ରେସ ଅଧିବେଶନ କେଉଁଠାରେ ହୋଇଥିଲା? ଏଇଟା ସୁରତରେ ହେଇଥିଲା। ନେକ୍ସଟ ହେଉଛି ଭାରତ ବାହାରେ ପ୍ରଥମେ ଭାରତୀୟ ତିରଙ୍ଗା କେଉଁଠାରେ ଉତ୍ତୋଳନ କରାଯାଇଥିଲା?
ଏଟା ହେଉଛି ଜର୍ମାନୀରେ ଉତ୍ତୋଳନ କରାଯାଇଥିଲା, ଷ୍ଟୁଟଗାର୍ଟ। ନାଟ୍ୟଶାସ୍ତ୍ର ଯେଉଁ ଅଛି, ଏହାର ଲେଖକ କିଏ? ଭରତ ମୁନି ୟାକୁ ଲେଖିଥିଲେ ନାଟ୍ୟଶାସ୍ତ୍ରକୁ। ନେକ୍ସଟ, ତମାସା ନୃତ୍ୟ ଶୈଳୀ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ ରଖୁଛି? ଏଟା ହେଉଛି ମହାରାଷ୍ଟ୍ର ଜଡ଼ିତ ଅଟେ, ଏଟା କି ତମାସା ନୃତ୍ୟ ଶୈଳୀ। ଇଣ୍ଟରପୋଲର ଯେଉଁ ହେଡ଼କ୍ୱାର୍ଟର କେଉଁଠି ଅଛି? ଫ୍ରାନ୍ସରେ ଅଛି। ଲାୟନ ଗୋଟେ ସହର ଅଛି, ସେଇ ଜାଗାରେ ଏଇ ଇଣ୍ଟରପୋଲର ହେଡ଼କ୍ୱାର୍ଟର ଅଛି। ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ତା ନାଁ ହେଉଛି ଲେକ୍ ସୁପରିୟର। ନେକ୍ସଟ ହେଉଛି, from where was the first passenger train run in India? ମାନେ ଭାରତର ପ୍ରଥମ ଯାତ୍ରୀବାହୀ ରେଲ କେଉଁଠାରେ ଆରମ୍ଭ ହୋଇଥିଲା? ଏଟା ହେଉଛି ବରିବନ୍ଦର, ଯାହାକୁ ମୁମ୍ବାଇ ବୋଲି କୁହାଯାଏ। ମୁମ୍ବାଇରୁ ଥାନେ ଚାଲିଥିଲା, ମୁମ୍ବାଇର ବରିବନ୍ଦର ଷ୍ଟେସନ। ତାପରେ ନେକ୍ସଟ ହେଉଛି, first railway in the world run in which year? ଯେଉଁଟାକି ବିଶ୍ୱର ପ୍ରଥମ ରେଲ୍ ଏକ୍ସପ୍ରେସ୍ କେବେ ଚାଲିଥିଲା? 1825 ମସିହା ଚାଲିଥିଲା। ଫୋର୍ଟ୍ରାନର ଫୁଲ୍ ଫର୍ମ କ'ଣ? ୟାକୁ ଫର୍ମୁଲା ଟ୍ରାନ୍ସଲେସନ୍ ବୋଲି କୁହାଯାଇଥାଏ। ଏହାକୁ ଡିଜାଇନ୍ କରିଥିଲେ କିଏ? ଜନ୍ ବେକସ୍ ୟାକୁ ଡିଜାଇନ୍ କରିଥିଲେ। ନେକ୍ସଟ ହେଉଛି, ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି 2024 ହିସାବରେ? ଅଜୟ ବଙ୍ଗା ଅଛନ୍ତି, ଏହାକୁ ମଧ୍ୟ ନାମ ରଖିବେ। ତାପରେ ICC T20 ଯେଉଁ ୱାର୍ଲଡ କପ୍ 2007 ମସିହାରେ ହେଇଥିଲା, ତାକୁ ଜିତିଲା କିଏ? ଭାରତ ଜିତିଥିଲା। ନ୍ୟାସନାଲ୍ ସାଇନ୍ସ ଡେ ଏଟା କେଉଁ ଦିନ ମନାଯାଇଥାଏ? ରାଷ୍ଟ୍ରୀୟ ବିଜ୍ଞାନ ଦିବସ ୟାକୁ 28 ଫେବୃଆରୀ ଦିନ ମନାଯାଇଥାଏ। ତାପରେ WWWର ଫାଉଣ୍ଡର କିଏ? ତାକୁ ଟିମ୍ ବେର୍ନର୍ସ ବୋଲି କୁହାଯାଇଥାଏ। ଆଦିତ୍ୟ L1 ଏଟା ଗୋଟେ କ'ଣ? ୟାକୁ ଆମେ ସନ୍ ମିଶନ ଅଫ୍ ଇଣ୍ଡିଆ ବୋଲି କୁହାଯାଉଛି। The right to equality in public post is related to which article? ଯେଉଁ ସାର୍ବଜନୀନ ନିଯୁକ୍ତିରେ ସମାନତାର ଅଧିକାର କେଉଁ ଅନୁଚ୍ଛେଦ ସହିତ ସମ୍ବନ୍ଧିତ ରଖୁଛି? ଏଟା ହେଉଛି ଆର୍ଟିକଲ 16। ନେକ୍ସଟ ହେଉଛି, WTO Ministerial Conference MC 11 held in 24, ମାନେ ଯେଉଁ WTO ministerial conference ହେଇଥିଲା, ଏଟା କେଉଁଠି ହେଇଥିଲା? ଏଟା ଆବୁଧାବି, ୟୁନାଇଟେଡ୍ ଆରବ ଏମିରେଟ୍ସରେ ହେଇଥିଲା। ନେକ୍ସଟ ହେଉଛି, ମାନେ ଯେଉଁ ଜନବିଲ୍ ମେଲା, ଓକେ, ଜନବିଲ୍ ମେଲା ଏଟା କେଉଁ ରାଜ୍ୟରେ ପାଳିତ ହୁଏ? ଏଟା ହେଉଛି ଆସାମରେ ପାଳିତ ହୁଏ, ମନେ ରଖିବେ ଆପଣମାନେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଏସିଆନର ଯେଉଁ ଫାଉଣ୍ଡିଂ ମେମ୍ବର କିଏ? ଏଟା ହେଉଛି ଥାଇଲାଣ୍ଡ ହେବ, ତାପରେ ଇଣ୍ଡୋନେସିଆ, ମାଲେସିଆ, ଫିଲିପାଇନ୍ସ ଆଉ ସିଙ୍ଗାପୁର। ନେକ୍ସଟ ହେଉଛି, ବିରୂପାକ୍ଷ ଟେମ୍ପଲ ଯେଉଁଟାକି କେଉଁ ଭଗବାନଙ୍କୁ ଡେଡିକେଟ୍ କରାଯାଇଛି? ଏଟା ହେଉଛି ଭଗବାନ ଶିବଙ୍କୁ ଡେଡିକେଟ୍ କରାଯାଇଛି। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଟା ହେଉଛି ୱାସିଂଟନ ଡିସିରେ। ନେକ୍ସଟ ହେଉଛି, ବର୍ତ୍ତମାନ ଯେଉଁ CII, ଭାରତୀୟ ଶିଳ୍ପ ସଂଘର ଯେଉଁ ପ୍ରେସିଡେଣ୍ଟ କିଏ ଅଛନ୍ତି? ସଞ୍ଜୀବ ପୁରୀ ଅଛନ୍ତି। ନେକ୍ସଟ ହେଉଛି, second highest person in order to precedence in India, ଭାରତରେ ପ୍ରାଥମିକତା କ୍ରମରେ ଦ୍ୱିତୀୟ ସ୍ଥାନ କିଏ ଅଛନ୍ତି? ଭାଇସ୍ ପ୍ରେସିଡେଣ୍ଟ ରହିବେ। ନେକ୍ସଟ ହେଉଛି, ATMର ଫୁଲ୍ ଫର୍ମ କ'ଣ? ଏହାକୁ ଅଟୋମେଟେଡ୍ ଟେଲର ମେସିନ୍ ବୋଲି କୁହାଯାଇଥାଏ। ତାପରେ ଅଜନ୍ତା କେଭ୍ କେଉଁଠି ରହିଛି? ଏଟା ମେନଲି ମହାରାଷ୍ଟ୍ରରେ ଅଛି। ନେକ୍ସଟ ହେଉଛି, ଭାରତରେ କେଉଁ ରାଜ୍ୟରେ ସବୁଠୁ ଅଧିକ କଫି ଉତ୍ପାଦନ କରାଯାଇଥାଏ? ଏଟା ହେଉଛି କର୍ଣ୍ଣାଟକରେ ଅଧିକ ମାତ୍ରାରେ କଫି ଉତ୍ପାଦନ କରାଯାଇଥାଏ। 2024 ଏସିଆନ୍ ଗେମ୍ସ କେଉଁ ଦେଶରେ ଆୟୋଜନ କରାଯିବ? ଏଟା ହେଉଛି ପାକିସ୍ତାନ ଆୟୋଜନ କରିବ। ଆଉ 2023ରେ ଯେଉଁଟାକି ହଙ୍ଗଜୋଉ ଚାଇନାରେ ହେଇଥିଲା। ନେକ୍ସଟ ହେଉଛି, ସଂଯୋଗ ବିରୋଧୀ ଆନ୍ଦୋଳନ, ଯାହାକୁ ନନ୍ କୋଅପରେସନ୍ ମୁଭମେଣ୍ଟ କୁହାଯାଉଛି, ଏଟା ମେନଲି କେବେ ମାନେ ୱିଡ୍ର କରାଯାଇଥିଲା? ଆଫ୍ଟର ଚୌରି ଚୌରା ଇନସିଡେଣ୍ଟ। ଭାରତୀୟ ପରମାଣୁ କାର୍ଯ୍ୟକ୍ରମ ପିତା କିଏ? Who is known is the father of the Indian nuclear program? ସେ ହେଉଛନ୍ତି ହୋମି ଜାହାଙ୍ଗୀର ଭାଭା। ନେକ୍ସଟ ହେଉଛି, ISRO, ଯାହାକୁ ଆମେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ କହୁଛୁ, ୟାର ଫାଉଣ୍ଡର କିଏ? ବିକ୍ରମ ସାରାଭାଇ। ନେକ୍ସଟ କ୍ୱେଶ୍ଚନ୍ ଅଛି, PM ଆବାସ ଯୋଜନାର ପୁରୁଣା ନାମ କ'ଣ ଥିଲା? ୟାକୁ ଇନ୍ଦିରା ଆବାସ ଯୋଜନା ବୋଲି କୁହାଯାଉଥିଲା। ନେକ୍ସଟ ହେଉଛି, କେଉଁ ଅଂଶ ହାଡ଼କୁ ହାଡ଼ ସହିତ ଯୋଡ଼ିବା ପାଇଁ ସାହାଯ୍ୟ କରିଥାଏ? ଏଟା ହେଉଛି ଲିଗାମେଣ୍ଟ। ତାପରେ ଡାଇନାମୋ କ'ଣ କନଭର୍ଟ କରିଥାଏ? ଇଏ ମେନଲି ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ। ଦେଖନ୍ତୁ, କିଛି କ୍ୱେଶ୍ଚନ୍ ଆପଣଙ୍କର ରିପିଟ୍ ହେଉଛି, କାହିଁକିନା ସେ ବାରମ୍ବାର ପରୀକ୍ଷାରେ ପଚରାଯାଇଛି, ସେଥିପାଇଁ ରିପିଟ୍ ହେଇଛି, ଏହାକୁ ଆଡ଼ଜଷ୍ଟ କରିନେବେ। ଓକେ, ନେକ୍ସଟ ହେଉଛି, ଯେଉଁ ଚାପଚର କୁଟ ଫେଷ୍ଟିଭାଲଟା କେଉଁଠି ମନାଯାଇଥାଏ? ଏଟା ମେନଲି ମନାଯାଇଥାଏ ମିଜୋରାମରେ ମନାଯାଇଥାଏ। ନେକ୍ସଟ ହେଉଛି, ଯେଉଁ ରହୁଛି ଆମର ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ରୋଡ଼, ମାନେ କେଉଁ କେଉଁ ସହରକୁ ଯୋଡ଼ୁଛି? ଗୋଟେ ହେଉଛି ଦିଲ୍ଲୀ, ଗୋଟେ ହେଉଛି ମୁମ୍ବାଇ, ଗୋଟେ ହେଉଛି ଚେନ୍ନାଇ, ଆଉ ଗୋଟେ ହେଉଛି କୋଲକାତା। ତାପରେ GDP ର୍ୟାଙ୍କରେ ଭାରତ କେତେ ନମ୍ବର ଅଛି 2023 ହିସାବରେ? 5 ନମ୍ବର ଅଛି। ତାପରେ ଭାରତମାଲା ପ୍ରୋଜେକ୍ଟ ଏଟା କାହା ସହ ଜଡ଼ିତ ଅଟେ? ଏଟା ହେଉଛି ରୋଡ଼ ଆଉ ହାଇୱେ ସହ ଜଡ଼ିତ ଅଟେ ଭାରତମାଲା ପ୍ରୋଜେକ୍ଟ। ତାପରେ ନେକ୍ସଟ ହେଉଛି, ଫାର୍ଷ୍ଟ ଚେୟାରମ୍ୟାନ୍ ରାଜ୍ୟସଭା, ସେ ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ହେଉଛନ୍ତି first chairman of Rajya Sabha. Next ହେଉଛି, ଆମର ଯେଉଁ ହରିୟାଣାରେ ଗୋଟେ power plant, nuclear power plant ତିଆରି କରାଯାଇଛି ନୂଆ, ତାର ନାଁ କ'ଣ? ୟାକୁ ଗୋରଖପୁର ହରିୟାଣା ଅଣୁ ବିଦ୍ୟୁତ ପରିଯୋଜନା କୁହାଯାଉଛି। ନେକ୍ସଟ ହେଉଛି, ବର୍ତ୍ତମାନ ନେପାଳର ପ୍ରେସିଡେଣ୍ଟ କିଏ ଅଛନ୍ତି? ସେ ହେଉଛନ୍ତି ରାମଚନ୍ଦ୍ର ପୌଡେଲ। ତାପରେ ଭୂଗୋଳର ପିତା କିଏ? ଫାଦର ଅଫ୍ ଜିଓଗ୍ରାଫି, ସେ ହେଉଛନ୍ତି ଏରାଟୋସ୍ଥେନିସ୍, ମନେ ରଖିବେ ନା। ତାପରେ ଆମର ଯେଉଁ ଜୀବନର ସବୁଠୁ ଛୋଟ ଏକକ କ'ଣ? ତାକୁ କୁହାଯାଇଥାଏ କୋଷ ବୋଲି କୁହାଯାଇଥାଏ, ଯାହାକୁ ଆମେ ସେଲ୍ ବୋଲି କହୁଛେ। ନେକ୍ସଟ ହେଉଛି, What was India rank in the Global Innovation Index 2024 ହେବ ଏଇଟା, 2024, ସେଟା ହେଉଛି 40। ଓକେ, ନେକ୍ସଟ ହେଉଛି 2024ରେ ବର୍ତ୍ତମାନ ଆଟର୍ଣ୍ଣି ଜେନେରାଲ କିଏ ଅଛନ୍ତି? ସେ ହେଉଛନ୍ତି ଆର୍ ଭେଙ୍କଟରମଣି। ଆଉ ୟା ପୂର୍ବରୁ କେ କେ ବେଣୁଗୋପାଳ ଥିଲେ। ନେକ୍ସଟ ହେଉଛି ଯେଉଁ which academy related to the Nobel Prize? ଏଟା ହେଉଛି ସ୍ୱଦେଶୀ ଏକାଡେମୀ, ଯେଉଁଟାକି ନୋବେଲ ପ୍ରାଇଜ୍ ସମ୍ପର୍କିତ ରଖୁଛି। ନେକ୍ସଟ ହେଉଛି ସେକେଣ୍ଡ ଜେନେରେସନ୍ ବା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ଯେଉଁ, ଏଥିରେ କ'ଣ ୟୁଜ୍ କରାଯାଉଥିଲା? ସେକେଣ୍ଡ ଜେନେରେସନ୍ ଆମେ ୟୁଜ୍ କଲେ କ'ଣ? ଟ୍ରାଞ୍ଜିଷ୍ଟର ୟୁଜ୍ କରୁଥିଲେ। ଆଉ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ଆମେ କ'ଣ ୟୁଜ୍ କରୁଛେ? ଆଇସି ୟୁଜ୍ କରୁଛେ। ଫୋର୍ଥ ଜେନେରେସନ୍ରେ କ'ଣ ୟୁଜ୍ କରାଯାଉଛି? ମାଇକ୍ରୋ ପ୍ରୋସେସର ୟୁଜ୍ କରାଯାଉଛି। ଆଉ ଫାର୍ଷ୍ଟ ଜେନେରେସନ୍ କ'ଣ ୟୁଜ୍ କରାଯାଉଥିଲା? ଏଥିରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, ସେକେଣ୍ଡ ଫାଇଭ୍ ଇୟର ପ୍ଲାନ୍ କେବେଠୁ ଆରମ୍ଭ ହୋଇଥିଲା? ଏଇଟା 1956ରୁ 1961। ଏଇଟା ହେଉଛି ସେକେଣ୍ଡ ଫାଇଭ୍ ଇୟର ପ୍ଲାନ୍ କୁହାଯାଇଥାଏ। ନେକ୍ସଟ ହେଉଛି which state has the highest thermal energy generation capacity? ଏଇଟା ହେଉଛି ମହାରାଷ୍ଟ୍ରର ସବୁଠୁ ଅଧିକ ମାନେ ଯେଉଁଟାକି ଥର୍ମାଲ ଏନର୍ଜି ଜେନେରେସନ୍ କାପାସିଟି ରହୁଛି। ନେକ୍ସଟ ହେଉଛି ସୌରଶକ୍ତି ଉତ୍ପାଦନରେ କେଉଁ ରାଜ୍ୟ ସବୁଠୁ ଆଗକୁ ଅଛି? ଏଟା ହେଉଛି ଗୁଜୁରାଟ, ଯିଏକି ସୌରଶକ୍ତି ଜେନେରେସନରେ ସବୁଠୁ ଆଗରେ ଅଛି। ନେକ୍ସଟ ହେଉଛି ୱିଣ୍ଡ ଏନର୍ଜି ପ୍ରଡ୍ୟୁସ୍ କରିବାରେ କେଉଁ ଦେଶ ପ୍ରଥମ ଅଛି? ଏଟା ହେଉଛି ତାମିଲନାଡ଼ୁ, ଯିଏକି ସବୁଠୁ ଅଧିକ ମାତ୍ରାରେ ଶକ୍ତି ଉତ୍ପାଦନ, ବାୟୁ ଶକ୍ତି ଉତ୍ପାଦନ କରୁଛି। What is the name of the research reactor tested by Bhabha Atomic Research Centre? ଯେଉଁ ଭାଭା ପରମାଣୁ ଗବେଷଣା କେନ୍ଦ୍ର ଦ୍ୱାରା ପରୀକ୍ଷା ହୋଇଥିବା ଗବେଷଣା ରିଏକ୍ଟର କାହାକୁ କୁହାଯାଏ? ସେଟା ହେଉଛି ଅପ୍ସରା ହେଲା, ସାର୍କସ୍ ହେଲା, କାମିନୀ ହେଲା, ପୂର୍ଣ୍ଣିମା 1 ହେଲା, ପୂର୍ଣ୍ଣିମା 2 ହେଲା ଆଉ ଜର୍ଲିନା ହେଲା। ଏସବୁ ମେନଲି ଯେଉଁଟାକି ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ ଟେଷ୍ଟେଡ୍ ହେଇଥିବା ରିସର୍ଚ୍ଚ ରିଏକ୍ଟର ସବୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ଫ୍ରେଡରିକ୍ ୱିଲିୟମ ଷ୍ଟିଭେନ୍ସ ଏମାନେ କେଉଁ ସ୍ଥାନକୁ ଡିଜାଇନ୍ କରିଥିଲେ? ଏଟା ହେଉଛି ଭିକ୍ଟୋରିଆ ଟର୍ମିନାଲ, ଯେଉଁଟାକି ମୁମ୍ବାଇରେ ଅଛି। ୟାକୁ ଏବେ ଛତ୍ରପତି ଶିବାଜୀ ଟର୍ମିନାଲ ବୋଲି କୁହାଯାଉଛି। ନେକ୍ସଟ ହେଉଛି କେଉଁ ରାଜ୍ୟରେ ସର୍ବାଧିକ କୋଇଲା ରିଜର୍ଭ ରହିଛି? ଏଟା ରହିଛି ଝାଡ଼ଖଣ୍ଡରେ। ଓକେ, ମେନ୍ କୋଲ୍ ପ୍ରଡକ୍ସନ୍ ହେଉଛି ଝରିଆ। ନେକ୍ସଟ ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ସଂକ୍ରାମକ ରୋଗ ନୁହେଁ? ବିପି, ବ୍ଲଡ଼ ପ୍ରେସର କୌଣସି ସଂକ୍ରାମକ ରୋଗ ନୁହେଁ। ତାପରେ କୋବଲର ଫୁଲ୍ ଫର୍ମ କ'ଣ? ଏହାକୁ କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍ ବୋଲି କୁହାଯାଇଥାଏ। ମାନେ ଏମ୍ଏସ୍ ଏକ୍ସେଲରେ ଗୋଟେ ସେଲ୍କୁ ଏଡ଼ିଟ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଇଥାଏ? ମେନଲି F2 ଆପଣ ୟୁଜ୍ କରିପାରିବେ, ନହେଲେ ଡବଲ୍ କ୍ଲିକ୍ କରିକି ମଧ୍ୟ ସେଲ୍ରେ ଏଡ଼ିଟ୍ କରିପାରିବେ। ନେକ୍ସଟ ହେଉଛି 1920 ମସିହାରେ ଅସହଯୋଗ ଆନ୍ଦୋଳନ ସହିତ କେଉଁ ଅନ୍ୟ ଆନ୍ଦୋଳନ ଘଟିଥିଲା? ଏଟା ହେଉଛି ଖିଲାଫତ ମୁଭମେଣ୍ଟ ମଧ୍ୟ ଘଟିଥିଲା 1920 ମସିହାରେ। ମହାତ୍ମା ଗାନ୍ଧୀଙ୍କର ଯେଉଁ ପଲିଟିକାଲ ଗୁରୁ କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, ସେ ହେଉଛି ଗୋପାଳ କୃଷ୍ଣ ଗୋଖଲେ। ଆଉ ନେକ୍ସଟ କ୍ୱେଶ୍ଚନ୍ ଅଛି, which movement was led by Kailash Satyarthi? ମାନେ କୈଳାସ ସତ୍ୟାର୍ଥୀଙ୍କ ନେତୃତ୍ୱ ଦ୍ୱାରା କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏଟା ହେଉଛି ସେଭ୍ ଚାଇଲ୍ଡହୁଡ୍ ମୁଭମେଣ୍ଟ, ମନେ ରଖିବେ ଆପଣମାନେ। ନେକ୍ସଟ ହେଉଛି ଭାରତର ପ୍ରଥମ ପରମାଣୁ ପରୀକ୍ଷାର ନାମ କ'ଣ ଥିଲା? ଏଟା ହେଉଛି କୋଡ୍ ନେମ୍ ଥିଲା ସ୍ମାଇଲିଂ ବୁଦ୍ଧ, ଯେଉଁଟାକି 18 ମେ 1974ରେ ପରୀକ୍ଷା କରାଯାଇଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଦ୍ରାବିଡ଼ ଷ୍ଟାଇଲ୍ ଟେମ୍ପଲ୍? ଏଟା ହେଉଛି ଯେଉଁ ବୃହଦେଶ୍ୱର ଟେମ୍ପଲ୍ ରହିଛି ତାଞ୍ଜୋରରେ, ଯିଏକି ରାଜରାଜ ଚୋଳ ୟାକୁ ତିଆରି କରିଥିଲେ। ଏଟା ଗୋଟେ ଦ୍ରାବିଡ଼ ଷ୍ଟାଇଲ୍ ଟେମ୍ପଲ୍ ବୋଲି କୁହାଯାଉଛି। ତାପରେ ଯେଉଁ ରହିଛି ୟୁନିସେଫର ସବୁଠୁ ମାନେ ୟଙ୍ଗେଷ୍ଟ ଗୁଡୱିଲ୍ ଆମ୍ବାସଡର କିଏ ଥିଲେ? ସେ ହେଉଛନ୍ତି ମିଲି ବବି ବ୍ରାଉନ୍। ସେ ସମୟରେ ତାଙ୍କୁ 14 ବର୍ଷ ହୋଇଥିଲା 2018 ମସିହାରେ। ନେକ୍ସଟ ହେଉଛି ଲିଟମସ୍, ଏଟା ମେନଲି କେଉଁ ପ୍ଲାଣ୍ଟରୁ ପ୍ରାପ୍ତ କରାଯାଇଥାଏ? ଏଟା ହେଉଛି ଲାଇଚେନ୍ରୁ ଏହାକୁ ପ୍ରାପ୍ତ କରାଯାଇଥାଏ। ନେକ୍ସଟ ହେଉଛି ଗତିର ନିୟମ କିଏ ଦେଇଥିଲେ? Who has given the law of motion? Newton ଦେଇଥିଲେ। ନେକ୍ସଟ ହେଉଛି ଭେଲ୍ର ଫୁଲ୍ ଫର୍ମ ପଚାରିଛି, ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍ ଆପଣ ଆନ୍ସର୍ କହିବେ। ନେକ୍ସଟ ହେଉଛି Human Development Index 2023 rank କେତେ ଅଛି ଇଣ୍ଡିଆର? 134 ଅଛି ବର୍ତ୍ତମାନ, 134 ଅଛି। ଆଗରୁ କେତେ ଥିଲା? 2020 ମସିହାରେ 131 ଥିଲା। ନେକ୍ସଟ ହେଉଛି ବିଶ୍ୱର ସର୍ବାଧିକ ଲମ୍ବା ରେଳ ମାର୍ଗ କ'ଣ? ଯେଉଁଟାକି ଟ୍ରାନ୍ସ ସାଇବେରିଆନ୍ ରେଲୱେ କୁହାଯାଇଥାଏ, 9289 କିଲୋମିଟର। ତାପରେ କମ୍ପ୍ୟୁଟର ଜନକ କିଏ? ସେ ହେଉଛନ୍ତି ଚାର୍ଲସ ବାବେଜ, ମନେ ରଖିବେ। ନେକ୍ସଟ ହେଉଛି which gas is essential for photosynthesis? Photosynthesis ପାଇଁ କେଉଁ ଗ୍ୟାସ୍ ଆବଶ୍ୟକ ହୋଇଥାଏ? ଏଇଟା ହେଉଛି CO2 ବା କାର୍ବନ ଡାଇଅକ୍ସାଇଡ୍ କୁହାଯାଇଥାଏ। ତାପରେ next question, which satellite made by 17-year old Indian student was launched by NASA recently? ଏଟା ହେଉଛି ରମନ ସେଟ୍ 2 ଥିଲା। ନେକ୍ସଟ ହେଉଛି oldest oil well in Assam, ଯେଉଁଟାକି ଆମେ ଦିଗବୋଇକୁ ସବୁଠୁ ପୁରାତନ ତେଲ କୁଆଁ ବୋଲି କୁହାଯାଉଛି। ତାପରେ ମୁନ୍ସି ପ୍ରେମଚାନ୍ଦ ମାନେ କ'ଣ ଲେଖିଥିଲେ? ଗୋଦାନ ଲେଖିଥିଲେ, ନିର୍ମଳା ଲେଖିଥିଲେ, ରଙ୍ଗଭୂମି ଲେଖିଥିଲେ, ତାପରେ କର୍ମଭୂମି ଲେଖିଥିଲେ, ସେବା ସଦନ ଲେଖିଥିଲେ, ତା ସହିତ ପ୍ରେମ ସରମ ମଧ୍ୟ ଇଏ ଲେଖିଥିଲେ। ନେକ୍ସଟ ହେଉଛି ସତୀ ପ୍ରଥା ନିବାରଣ ସମୟରେ କିଏ ଭାରତର ଭାଇସରାୟ ଥିଲେ? ସେ ସମୟରେ ୱିଲିୟମ ବେଣ୍ଟିକ୍ ଥିଲେ, ଯିଏକି ଭାରତର ଭାଇସରାୟ। ନେକ୍ସଟ ହେଉଛି who is the youngest female parliamentarian 2024 in India? ସେ ହେଉଛନ୍ତି ସମ୍ଭାବୀ ଚୌଧୁରୀ, ଯିଏକି ବିହାରର। ଇଏ ସବୁଠୁ ମାନେ ୟଙ୍ଗେଷ୍ଟ ଫିମେଲ୍ ପାର୍ଲାମେଣ୍ଟାରିଆନ୍ ଆମେ କହୁଛୁ, ଏମ୍ପି ବନିଛନ୍ତି।
ନେକ୍ସଟ ହେଉଛି ମାନେ କାଟାଲିଷ୍ଟ ଡିସ୍କଭର କିଏ କରିଛନ୍ତି? ଏଟା ହେଉଛି ଜନ୍ ଜେକବ ବେର୍ଜେଲିୟସ୍, 1835 ମସିହାରେ କାଟାଲିଷ୍ଟକୁ ଡିସ୍କଭର କରିଥିଲେ। ନେକ୍ସଟ ହେଉଛି ଭୋପାଳ ଗ୍ୟାସ୍ ଟ୍ରାଜେଡି ଯେଉଁ ହେଇଥିଲା, ଏଥିରେ ମାନେ କେଉଁ ଗ୍ୟାସ୍ ଲିକ୍ ହେଇଥିଲା? ଏଟା ହେଉଛି ମିଥାଇଲ୍ ଆଇସୋସାଇନେଟ୍, ତାକୁ MIC ବୋଲି କୁହାଯାଉଛି। ଡାଇନାମୋ କିଏ ଆବିଷ୍କାର କରିଥିଲେ? ମାଇକେଲ ଫାରାଡେ ଆବିଷ୍କାର କରିଥିଲେ। ତାପରେ କମ୍ପ୍ୟୁଟର ବ୍ରେନ୍ କାହାକୁ କୁହାଯାଇଥାଏ? ସିପିୟୁକୁ କୁହାଯାଇଥାଏ। ନେକ୍ସଟ ହେଉଛି ସିଏବିର ଫୁଲ୍ ଫର୍ମ କ'ଣ? ଏହାକୁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ କୁହାଯାଇଥାଏ। ତାପରେ ସୁଭଦ୍ରା ସ୍କିମ୍ କେଉଁ ଷ୍ଟେଟ୍ ଆରମ୍ଭ କରିଛି? ଏଟା ହେଉଛି ଓଡ଼ିଶା ସରକାର ଆରମ୍ଭ କରିଛନ୍ତି। ଲାଇଫ୍ ଅଫ୍ ପାଇ ଏହି ପୁସ୍ତକ ଲେଖକ କିଏ? ସେ ହେଉଛନ୍ତି ୟାନ୍ ମାର୍ଟେଲ। ନେକ୍ସଟ ହେଉଛି ଆମର ଯେଉଁ ନନଷ୍ଟିକ୍ କୁକୱେର୍ ଆମେ ୟୁଜ୍ କରୁଛେ, ସେଥିରେ କେଉଁ ମେଟେରିଆଲ ବା କେଉଁ କୋଟିଂ ଦିଆଯାଇଥାଏ? ଏଟା ଟେଫ୍ଲନ୍ କୋଟିଂ ଦିଆଯାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, ପରୀକ୍ଷାରେ ପ୍ରାୟ ପଚାରିଯାଇଥାଏ। ନେକ୍ସଟ ହେଉଛି which gas smell like rotten gas? ଏଟା ହେଉଛି H2S। Next ହେଉଛି କ୍ୱେଶ୍ଚନ୍ ଅଛି, ବର୍ତ୍ତମାନ କେତେତମ ଆମର ଲୋକସଭା ସେସନ୍ ଚାଲିଛି? ଏଟା ହେଉଛି 80ତମ। ତାପରେ how is a plant cell different from an animal cell? ମାନେ ଆମର ଯେଉଁ ପ୍ଲାଣ୍ଟ ସେଲ୍ କେମିତି ଆନିମଲ୍ ସେଲ୍ ଅଲଗା ଅଛି? ମାନେ cell wall is not found in plant cell, ମାନେ ସେଲ୍ ୱାଲ୍ ଯେଉଁଟାକି ପ୍ଲାଣ୍ଟ ସେଲ୍ ଦେଖିବାକୁ ମିଳିନଥାଏ। ତାପରେ ନେକ୍ସଟ ହେଉଛି which cell has its own DNA? ମାନେ ନିଜର କେଉଁ ସେଲ୍ର ନିଜର DNA ଥାଏ? ସେଟା ହେଉଛି ମାଇଟୋକଣ୍ଡ୍ରିଆର। ନେକ୍ସଟ ହେଉଛି ଇରାନର ସଂସଦ ନାମ କ'ଣ? ୟାକୁ ମଜଲିସ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଚିନୁକ୍ ୱିଣ୍ଡ ଏଟା କେଉଁଠି ମାନେ ପ୍ରବାହିତ ହୋଇଥାଏ? ଏଟା ହେଉଛି ନର୍ଥ ଆମେରିକାରେ ପ୍ରବାହିତ ହୋଇଥାଏ। ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ଅଛି? ଏ ରହିଛି ପ୍ୟାରିସରେ ରହିଛି ୟୁନେସ୍କୋର ହେଡ଼କ୍ୱାର୍ଟର। ତାପରେ ନେକ୍ସଟ ହେଉଛି ମାନେ କେଉଁ ପ୍ରକାର ଲେନ୍ସ ଯେଉଁଟାକି ଡେଣ୍ଟିଷ୍ଟ ୟୁଜ୍ କରିଥାନ୍ତି? ମାନେ କନକେଭ୍ ମିରର ୟୁଜ୍ କରିଥାନ୍ତି। ନେକ୍ସଟ ହେଉଛି ଭାରତର କେଉଁ ନଦୀରୁ ସର୍ବାଧିକ ପାଣି ମିଳିଥାଏ, ଯେଉଁଟାକି river source of Indian brings the most water? ଏଟା ହେଉଛି ଗଙ୍ଗା ନଦୀରୁ। ଯେଉଁ 2023 ୱାର୍ଲଡ କପ୍ ହେଇଥିଲା ଫାଇନାଲ ମ୍ୟାଚ୍, ଏଟା ମାନେ କେଉଁ ଷ୍ଟାଡିୟମରେ ଲଢ଼ାଯାଇଥିଲା? ଏଟା ହେଉଛି ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମ। ନେକ୍ସଟ ହେଉଛି 50ତମ GS summit ଏଟା କେଉଁଠି ହେଇଥିଲା? ଏଟା ହେଇଥିଲା ଇଟାଲୀରେ ହେଇଥିଲା, ଆପୁଲିଆ ସିଟିର ନାମ। ନେକ୍ସଟ ହେଉଛି ତାରାମାନଙ୍କର ଚମକ କାହିଁକି ହୋଇଥାଏ? ଏଟା ମେନଲି ରିଫ୍ରାକ୍ସନ୍ ଯୋଗୁଁ ହୋଇଥାଏ, ୟାକୁ ମଧ୍ୟ ଆପଣମାନେ ମନେ ରଖିବେ। ଆୟୁଷ୍ମାନ ଭାରତ ଏଟା କେଉଁ ଷ୍ଟେଟ୍ରୁ ଆରମ୍ଭ ହୋଇଥିଲା? ଏଟା ଝାଡ଼ଖଣ୍ଡରୁ ଆରମ୍ଭ ହୋଇଥିଲା, ୟାକୁ ବି ଆପଣ ମନେ ରଖିବେ। ତାପରେ ପିରିୟଡ଼ିକ୍ ଟେବୁଲରେ କେତେଟା ପିରିୟଡ଼ ରହିଛି? ଏଟା ହେଉଛି ଆନ୍ସର୍ 7। ଜିଏସ୍ଏଲ୍ଭିର ପୁରା ନାମ କ'ଣ? ୟାକୁ କୁହାଯାଉଛି ଜିଓ ସିଙ୍କ୍ରୋନସ୍ ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍ ବୋଲି କୁହାଯାଇଥାଏ। ଜିଓ ସିଙ୍କ୍ରୋନସ୍ ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି how many bones are there in adult human body? ଏଟା ହେଉଛି 206 ଖଣ୍ଡ ହାଡ଼ ରହୁଛି ଗୋଟିଏ ପୂର୍ଣ୍ଣବୟସ୍କ ମାନବ ପାଖରେ। ନେକ୍ସଟ ହେଉଛି giant squirrel is the state animal of which state? ଏଟା ହେଉଛି ମହାରାଷ୍ଟ୍ରର ଯେଉଁ ଷ୍ଟେଟ୍ ଆନିମଲ୍ ହେଉଛି ସ୍କ୍ୱେରେଲ୍, ଜିଆଣ୍ଟ ସ୍କ୍ୱେରେଲ୍ କୁହାଯାଇଥାଏ। ତାପରେ ଯେଉଁ ରହିଛି ଛୁଇମୁ ପ୍ଲାଣ୍ଟ, ଛୁଇମୁ ପ୍ଲାଣ୍ଟର ଯେଉଁ ସାଇଣ୍ଟିଫିକ୍ ନେମ୍ କ'ଣ? ୟାକୁ କୁହାଯାଇଥାଏ ମିମୋସା ପୁଡିକା ବୋଲି କୁହାଯାଇଥାଏ। ଓସିଆର ଫୁଲ୍ ଫର୍ମ ପଚାରିଛି, ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନିସନ୍ କୁହାଯାଇଥାଏ ୟାକୁ। ଆଉ ୟାକୁ ୟୁଜ୍ କରାଯାଇଥାଏ କେଉଁ କାମରେ? ଯେଉଁଟାକି ଆମର ଓସିଆର ଭାବରେ ୟୁଜ୍ କରାଯାଇଥାଏ, ମାନେ ଆମେ ବହିର ଟେକ୍ସଟକୁ କମ୍ପ୍ୟୁଟରରେ ଲେଖିବା ପାଇଁ ଓସିଆର ୟୁଜ୍ କରାଯାଇଥାଏ। ନେକ୍ସଟ ହେଉଛି which disease is caused by the bite of female Anopheles mosquito? ଯଦି ଆପଣଙ୍କର ମାଇ ଏନୋଫିଲିସ୍ ମସ୍କିଟୋ ବାଇଟ୍ କରୁଛି, ତାହେଲେ କେଉଁ ରୋଗ ହୋଇଥାଏ? ଏଇଟା ହେଉଛି ମ୍ୟାଲେରିଆ ରୋଗ ହୋଇଥାଏ। ନେକ୍ସଟ ହେଉଛି 1857ର ବିଦ୍ରୋହ ସମୟରେ କିଏ ମୁଗଲ ସମ୍ରାଟ ଥିଲେ? ସେ ସମୟରେ ବାହାଦୁର ଶାହ ଜାଫର, ଯିଏକି ମୁଗଲ ସମ୍ରାଟ ଥିଲେ। ପୁଲୱାମା ଆଟାକ୍ କେବେ ହେଇଥିଲା? 14 ଫେବୃଆରୀ 2019 ମସିହାରେ ପୁଲୱାମା ଆଟାକ୍ ହେଇଥିଲା। ନେକ୍ସଟ ହେଉଛି ପ୍ରଣବ ମୁଖାର୍ଜୀ, ଯେଉଁଟାକି ତାଙ୍କୁ ଦିଆଯାଇଛି କେଉଁ ସମ୍ମାନ? ତାଙ୍କୁ ଦିଆଯାଇଛି ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି, ୟାକୁ ମଧ୍ୟ ମନେ ରଖିବେ। ତାପରେ ନେକ୍ସଟ ହେଉଛି ହ୍ୱାଇଟ୍ ରେଭଲ୍ୟୁସନ୍ କେଉଁଠୁ ଆରମ୍ଭ ହୋଇଥିଲା? ଏଇଟା ହେଉଛି ମେନଲି ଗୁଜୁରାଟର ଖେଡ଼ାରୁ ଆରମ୍ଭ ହୋଇଥିଲା। ତାପରେ ଭଦ୍ରା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କେଉଁଠି ଅଛି? ଏଇଟା ରହିଛି କର୍ଣ୍ଣାଟକରେ ଅଛି। ତାପରେ 1 କିଲୋବାଇଟ୍ କେତେ? ଆମେ ଉପରେ ଡିସ୍କସ୍ କରିଥିଲେ, 1024 ବାଇଟ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ମାନେ ଆଗରୁ ରୁଷିଆର ଏକ ଅଂଶ ଯାହା ବର୍ତ୍ତମାନ ଆମେରିକାର ଅଂଶ ଅଛି, ସେଟା କେଉଁ ଅଂଶ? ଏଟା ହେଉଛି ଆଲାସ୍କା ଥିଲା, ଯେଉଁଟାକି ଆଗରୁ କ'ଣ ଥିଲା? ଇଏ ରୁଷିଆର ଥିଲା, ଏବେ ତାହା ୟୁଏସ୍ଏର ପାର୍ଟ ହେଇଯାଇଛି। ଅମୃତସର ଗୋଲ୍ଡେନ୍ ଟେମ୍ପଲ୍ ଏଟା ମେନଲି କେଉଁ ଶିଖ ଗୁରୁ ତିଆରି କରିଥିଲେ? ଗୁରୁ ରାମଦାସ ତିଆରି କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ନେକ୍ସଟ ହେଉଛି The God of Small Things ଏଟା କିଏ ରଚନା କରିଛନ୍ତି? ଏଟା ହେଉଛି ଅରୁନ୍ଧତୀ ରାୟ ରଚନା କରିଛନ୍ତି The God of Small Things। India first female president ସେ ହେଉଛନ୍ତି ପ୍ରତିଭା ପାଟିଲ। Next question, India first female president ସେ ହେଉଛନ୍ତି ପ୍ରତିଭା ପାଟିଲ। First woman of Indian origin who went to space ହେଉଛନ୍ତି କଳ୍ପନା ଚାୱଲା। ତାପରେ ଗାନ୍ଧିଜୀ କାହିଁକି ଅସହଯୋଗ ଆନ୍ଦୋଳନକୁ ମାନେ ୱିଡ୍ର କରିଥିଲେ? ସେଟା ହେଉଛି ଡ୍ୟୁ ଟୁ ଚୌରି ଚୌରା ଇନସିଡେଣ୍ଟ। ତାପରେ କ୍ୱେଶ୍ଚନ୍ ଅଛି, ଭାରତୀୟ ସୁରକ୍ଷା ବିଭାଗର ମୁଖ୍ୟ କିଏ ହେଇଥାନ୍ତି? ସେ ହେଉଛନ୍ତି ପ୍ରେସିଡେଣ୍ଟ ହେଇଥାନ୍ତି। ଭାରତର ଯେଉଁ ଡିଫେନ୍ସ ରହିଛି ତାର ମୁଖ୍ୟ ପ୍ରେସିଡେଣ୍ଟ ହେଇଥାନ୍ତି। ନେକ୍ସଟ ହେଉଛି 1973ରେ ବାଘ ସଂରକ୍ଷଣ ପାଇଁ କେଉଁ ଆଇନ ନିର୍ମାଣ କରାଯାଇଥିଲା? ୟାକୁ ପ୍ରୋଜେକ୍ଟ ଟାଇଗର ଗୋଟେ ମାନେ ସେ ସମୟ ତିଆରି କରାଯାଇଥିଲା ବାଘମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ।
ନେକ୍ସଟ ହେଉଛି ଆମର what is the development indicator of a country? ମାନେ ଗୋଟେ କଣ୍ଟ୍ରି ଡେଭଲପ୍ କରୁଛି କି ନାହିଁ ତ କେମିତି ଜଣାପଡ଼େ? ସେଟା ହେଉଛି ଜିଡିପି ଦ୍ୱାରା ଜଣାପଡ଼ିଥାଏ। ନେକ୍ସଟ ହେଉଛି question, UNO was founded after which event? ମାନେ କେଉଁ ଘଟଣା ପରେ ପରେ ୟୁଏନ୍ଓ ସ୍ଥାପିତ ହେଇଥିଲା? ଏଇଟା ହେଉଛି ୱାର୍ଲଡ ୱାର୍ ସେକେଣ୍ଡ। ଆମର ରଖନ୍ତୁ, 1939ରୁ 1945 ମଧ୍ୟରେ ଯେଉଁଟାକି ୱାର୍ଲଡ ୱାର୍ ସେକେଣ୍ଡ ହେଇଥିଲା। ତାପରେ ନେକ୍ସଟ ହେଉଛି ଅପେକ୍ର ମାନେ କେଉଁ ଦେଶ ମେମ୍ବର ନୁହଁ? ଏଇଟା ହେଉଛି କେନିଆ, ମନେ ରଖିବେ। ନେକ୍ସଟ ହେଉଛି ମେମ୍ବର ଅଫ୍ କଣ୍ଟ୍ରି ଅପେକ୍। ଏଥିରେ ସାଉଦି ଆରେବିଆ ଅଛି, ତାପରେ ଆଲଜେରିଆ ଅଛି, ତାପରେ ଇରାନ ଅଛି, ଇରାକ ଅଛି, କୁଏତ ଅଛି, ଆଙ୍ଗୋଲା ଅଛି, ୟୁଏଇ ଅଛି, ନାଇଜେରିଆ ଅଛି, ଲିବିଆ ଅଛି, ଭେନେଜୁଏଲା ଅଛି, ଗେବନ ଅଛି, ଗୁଇନା ଅଛି ଆଉ କଙ୍ଗୋ ଅଛି। ଏଟା ହେଉଛି 13ଟା ମେମ୍ବର ଯିଏକି ଅପେକ୍ର। ଓକେ, ତାପରେ who has been CM and chairman of a commission in India? ଯେଉଁଟାକି ଭାରତରେ କିଏ ମୁଖ୍ୟମନ୍ତ୍ରୀ ବି ଥିଲେ ଆଉ କମିଶନ ମୁଖ୍ୟ ବି ଥିଲେ, ସେ ହେଉଛନ୍ତି କିଏ? ବିନ୍ଦେଶ୍ୱରୀ ପ୍ରସାଦ ମଣ୍ଡଳ, ନାମ ରଖିବେ। ତାପରେ ତାଜମହଲ ମୁମ୍ବାଇରେ କିଏ ତିଆରି କରିଥିଲେ? ସେ ହେଉଛି ଜମସେଦ ଟାଟା, ଯିଏକି ତାଜମହଲ ମୁମ୍ବାଇରେ ନିର୍ମାଣ କରିଛନ୍ତି। ନେକ୍ସଟ ହେଉଛି ଦାଦ୍ରା ଆଣ୍ଡ ନଗର ହାବେଲି। ଏଇଟା ମେନଲି ଆମର ପ୍ରମୁଖ ନଦୀ କ'ଣ? ସେଟା ହେଉଛି ଦମନ ଗଙ୍ଗା। ଏଇଟା ହେଉଛି ଦାଦ୍ରା ନଗର ହାବେଲିର ପ୍ରମୁଖ ନଦୀ। ତାପରେ 1972ର ଜୀବଜନ୍ତୁ ସୁରକ୍ଷା ଆଇନରେ କେତେଟା ସେଡ୍ୟୁଲ୍ ରଖାଯାଇଛି? ଏଟା ହେଉଛି ଛଅଟା ସେଡ୍ୟୁଲ୍ ରଖାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଅଣ୍ଡର ଦ ବେଟି ପଢ଼ାଓ ବେଟି ବଚାଓ ଅଭିଯାନ, which scheme was for depositing money for daughters saving? ଏଟା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ମନେ ରଖିବେ। 1973ରେ ଯେଉଁ ପ୍ରୋଜେକ୍ଟ ଟାଇଗର ଆରମ୍ଭ କରାଯାଇଥିଲା, ପ୍ରଥମ ଟାଇଗର ରିଜର୍ଭ କ'ଣ ଥିଲା? ସେଟା ହେଉଛି ଜିମ୍ କରବଟ ନ୍ୟାସନାଲ୍ ପାର୍କ ରହିଥିଲା। ନେକ୍ସଟ ହେଉଛି ଭିଜିଏ କେବୁଲ, ୟାକୁ କିଏ ଆରମ୍ଭ କରିଥିଲା, କିଏ ଇନଭେଣ୍ଟ କରିଥିଲେ? IBM, international business machine ୟାର ଫୁଲ୍ ଫର୍ମ। 1987 ମସିହାରେ ଇଏ କେବୁଲ ଆବିଷ୍କାର କରିଥିଲେ। ନେକ୍ସଟ ହେଉଛି କେଉଁ କୋଇଲାରେ ଯେଉଁଟାକି ସର୍ବାଧିକ କାର୍ବନ ରହିଥାଏ? ଏଇଟା ହେଉଛି ଆନ୍ଥ୍ରାସାଇଟ୍ କୋଇଲାରେ। 2023ରେ ନୋବେଲ ପ୍ରାଇଜ୍ ଶାନ୍ତି ପାଇଁ କିଏ ପାଇଛନ୍ତି? ସେ ହେଉଛନ୍ତି ନରଗେସ୍ ମହମ୍ମଦୀ। ଇଏ ହେଉଛନ୍ତି ଇରାନର, ଯିଏକି ପାଇଛନ୍ତି 2023ରେ, ତାଙ୍କୁ ଶାନ୍ତି ପାଇଁ ନୋବେଲ ପୁରସ୍କାର ଦିଆଯାଇଛି। କ୍ଷେତ୍ରଫଳ ଅନୁସାରେ ସପ୍ତମ ବୃହତ୍ତମ ଦେଶର ନାମ କ'ଣ? ସେଟା ହେଉଛି ଭାରତ। ଓକେ, ଇଣ୍ଡିଆ ହେଉଛି କ୍ଷେତ୍ରଫଳ ଅନୁସାରେ ସେଭେନତମ ବୃହତ୍ତମ ଦେଶ, ୟା ପୂର୍ବରୁ ଅଷ୍ଟ୍ରେଲିଆ ରହିଛି। Next question, who deciphered the ancient Indian inscription written in Kharosthi and Brahmi script? Question ଦେଇଛି କ'ଣ? ଖରୋଷ୍ଠୀ ଆଉ ବ୍ରାହ୍ମୀ ଲିପିରେ ଲେଖା ପ୍ରାଚୀନ ଭାରତୀୟ ଶିଳାଲେଖ ଦେଖିବାରେ କିଏ ସାହାଯ୍ୟ କରିଥିଲେ? ସେ ଜେମ୍ସ ପ୍ରିନ୍ସେପ୍। ମନେ ରଖିବେ, who deciphered the ancient Indian inscription written in the Kharosthi and Brahmi script? Next ହେଉଛି ଜିଏସଟି କିଏ ଇମ୍ପ୍ଲିମେଣ୍ଟ କରିଥାଏ? ଏଟା ହେଉଛି ଡିପାର୍ଟମେଣ୍ଟ ଅଫ୍ କନଜ୍ୟୁମର ଆଫେୟାର୍ସ। ତାପରେ which country has launch the eco friendly rocket Angara? ଏଇଟା ମେନଲି ରୁଷିଆ ଲଞ୍ଚ କରିଛି, ଯେଉଁଟାକି ଇକୋ ଫ୍ରେଣ୍ଡଲି ରକେଟ୍ ଅଙ୍ଗାରା। ନେକ୍ସଟ ହେଉଛି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ, ଏଟା କାହା ସାହାଯ୍ୟରେ ଏଷ୍ଟାବ୍ଲିଶ କରାଯାଇଥିଲା? ଏଟା ହେଉଛି ସୋଭିଏତ ୟୁନିୟନ ସାହାଯ୍ୟରେ ଏଷ୍ଟାବ୍ଲିଶ କରାଯାଇଥିଲା। ତାପରେ ପୁନା ପାକ୍ଟ କାହା କାହା ମଧ୍ୟରେ ହେଇଥିଲା? ଏଟା ହେଉଛି ଭୀମରାव ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ ପୁନା ପାକ୍ଟ ସାଇନ୍ କରାଯାଇଥିଲା। ତାପରେ ଫାଷ୍ଟ ଆର୍ଥ କନଫରେନ୍ସ, ଯାହାକୁ ଆଉ କ'ଣ କୁହାଯାଇଥାଏ? ୟାକୁ ରିଓ ସମିଟ୍ ବୋଲି କୁହାଯାଇଥାଏ। 1992 ମସିହାରେ ଏହି ସମିଟ୍ ହେଇଥିଲା ବା ଏଇ କନଫରେନ୍ସ ହେଇଥିଲା, ତାକୁ ରିଓ ସମିଟ୍ ବୋଲି କୁହାଯାଉଛି। ନେକ୍ସଟ ହେଉଛି କାମାକ୍ଷା ଟେମ୍ପଲ, ଏଟା କେଉଁଠି ଅଛି? ଏଟା ଗୁଆହାଟୀରେ ଅଛି, ଆସାମରେ ଅଛି, ମନେ ରଖିବେ ଏଇଟା। ନେକ୍ସଟ, ଆନ୍ତର୍ଜାତୀୟ ପରମାଣୁ ଉର୍ଜା ଏଜେନ୍ସି କେବେ ପ୍ରତିଷ୍ଠା କରାଯାଇଥିଲା? ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି, ୟାକୁ 29 ଜୁଲାଇ 1957ରେ ୟାକୁ ତିଆରି କରାଯାଇଥିଲା। ନେକ୍ସଟ ହେଉଛି Simla Agreement is sign between Indira Gandhi and whom? ଯେଉଁ ସିମଲା ଚୁକ୍ତି ଇନ୍ଦିରା ଗାନ୍ଧୀ ଆଉ କାହା ମଧ୍ୟରେ ଏଇଟା ହୋଇଥିଲା? ଜୁଲଫିକର ଅଲି ଭୁଟ୍ଟୋ। ଓକେ, ନେକ୍ସଟ ହେଉଛି which reactor is there in Kalpakkam nuclear power plant? ମାନେ ଯେଉଁ ରହିଛି କାଲପାକମ୍ 24 54, 24 54। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, which reactor is there in Kalpakkam nuclear power plant? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ମାନେ ଯେଉଁ ରିଏକ୍ଟର ଯେଉଁଟାକି କ'ଣ ଅଛି, କାଲପାକମ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଅଛି? କାଲପାକମ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, which reactor is there in Kalpakkam nuclear power plant? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ରିଏକ୍ଟର ଯେଉଁଟାକି କାଲପାକମ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି? ସେଟା ହେଉଛି କାମିନୀ, ମନେ ରଖିବେ। ନେକ୍ସଟ ହେଉଛି ତାନସେନ୍, ଇଏ ମେନଲି କାହା ସହିତ ସମ୍ବନ୍ଧିତ ରଖୁଛନ୍ତି? ୟାକୁ ଧ୍ରୁପଦ, ଧ୍ରୁପଦ, ଧ୍ରୁପଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, which reactor is there in Kalpakkam nuclear power plant? ମାନେ ଯେଉଁ କାଲପାକମ୍ ପରମାଣୁ ଶକ୍ତି କେନ୍ଦ୍ରରେ କେଉଁ ରିଆକ୍ଟର ଅଛି? ଏଟା ହେଉଛି କାମିନୀ ବୋଲି ତାକୁ କୁହାଯାଇଥାଏ। ତାପରେ ତାନସେନ୍ କାହା ସହିତ ସମ୍ବନ୍ଧିତ ଥିଲେ? ଏଟା ଧ୍ରୁପଦ ଆମେ ରାଇଟ୍ କରିବା। ନେକ୍ସଟ ହେଉଛି 1944 ମସିହାରେ ଗାନ୍ଧୀ ଏବଂ ଜିନାଙ୍କ ସମ୍ମିଳନୀ ବିଫଳ ହେବା ପରେ କେଉଁ କମିଟି ଗଠନ କରାଯାଇଥିଲା? ଯେଉଁ which committee was form when Gandhi and Jinnah talks broke in 1944?
ସାପ୍ରୁ କମିଟି ଗଠନ କରାଯାଇଥିଲା। ନେକ୍ସଟ ହେଉଛି National Committee for Space Research establish, ମାନେ କେଉଁ ବର୍ଷ ଜାତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସମିତି ପ୍ରତିଷ୍ଠା କରାଯାଇଥିଲା? ଏଟା ହେଉଛି 1962ରେ। ଚନ୍ଦ୍ରକାନ୍ତ ପୁସ୍ତକ କିଏ ରଚନା କରିଛନ୍ତି? ସେ ହେଉଛନ୍ତି ଦେବକୀ ନନ୍ଦନ ଖାତ୍ରୀ, ଯିଏକି ରଚନା କରିଛନ୍ତି ଚନ୍ଦ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର ଯେଉଁ what is the common script of nine language? ତାକୁ ଆମେ ଭାରତୀ ସ୍କ୍ରିପ୍ଟ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ ହେଉଛି ମାନେ ଫାର୍ଷ୍ଟ ଚେୟାରମ୍ୟାନ୍ ଅଫ୍ ନୀତି ଆୟୋଗ, ନୀତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ସେ ହେଉଛନ୍ତି ନରେନ୍ଦ୍ର ମୋଦି। ତାପରେ ଯେଉଁ ଥିଲା ସେକେଣ୍ଡ ଫାଇଭ୍ ଇୟର୍ ପ୍ଲାନ୍ ଯେଉଁ ଥିଲା, ୟାର କେଉଁ ମଡ଼େଲ ୟାକୁ ମାନେ ଆଧାରିତ ଥିଲା? ଏଟା ହେଉଛି ପିସି ମହାଲନୋବିସ୍ ମଡ଼େଲ କୁହାଯାଉଥିଲା, ପିସି ମହାଲନୋବିସ୍ ମଡ଼େଲ। ଓକେ, 1956ରୁ 1961। ତାପରେ ନେକ୍ସଟ ହେଉଛି which state has the lowest ground water use? ସେଟା ହେଉଛି ମେନଲି ହରିୟାଣାରେ, ମାନେ ବହୁତ କମ୍ ପାଣି ରହୁଛି ହରିୟାଣାରେ, ମନେ ରଖିବେ। ନେକ୍ସଟ ହେଉଛି ଫାଷ୍ଟ ନ୍ୟୁକ୍ଲିୟର ରିଏକ୍ଟର, ଏଟା ହେଉଛି ଅପ୍ସରା ଥିଲା। କେଉଁ ଯୋଜନା ଅଧୀନରେ ସାଧାରଣ ଲୋକଙ୍କ ପାଇଁ ଆକାଶଯାନ ସୁବିଧା ଉପଲବ୍ଧ କରାଯାଇଥିଲା, ଯେଉଁ ଆମେ କହୁଛୁ flight made accessible to the common man? ଏଟା ହେଉଛି ଉଡ଼ାନ ସ୍କିମ୍ ହିସାବରେ। Yellow Revolution related to which commodity? ହେଉଛି ମେନଲି ଆମର ଅଏଲ୍ ସିଡ୍ ସହ ଜଡ଼ିତ ଅଟେ, ଯେଉଁ ୟେଲୋ ରେଭଲ୍ୟୁସନ୍ କୁହାଯାଉଛି। ତାପରେ ନେକ୍ସଟ ହେଉଛି କେଉଁ ଫସଲ ନାଇଟ୍ରୋଜେନ୍ ନିବଦ୍ଧକୁ ବଢ଼େଇଥାଏ, ନାଇଟ୍ରୋଜେନ୍ ଫିକ୍ସେସନ୍କୁ ବଢ଼େଇଥାଏ? ଏଟା ହେଉଛି ଲେଗ୍ୟୁମ୍ କ୍ରପ୍। ନେକ୍ସଟ ହେଉଛି ୱାର୍ଲି ଚିତ୍ରକଥା, ଏଟା ମେନଲି କେଉଁ ରାଜ୍ୟରେ ପ୍ରଚଳିତ ଅଛି? ଏଟା ହେଉଛି ମହାରାଷ୍ଟ୍ରରେ ପ୍ରଚଳିତ ଅଛି। ତାପରେ ନେକ୍ସଟ ହେଉଛି what does pyruvate convert into during anaerobic respiration? ଏଟା ହେଉଛି ଲାକ୍ଟିକ୍ ଏସିଡ୍କୁ ଆମେ ରାଇଟ୍ କରୁଛେ। ପେନ୍ସିଲିନ୍ କିଏ ଇନଭେଣ୍ଟ କରିଥିଲେ? ସେ ହେଉଛନ୍ତି ଆଲେକ୍ଜାଣ୍ଡାର ଫ୍ଲେମିଂ ଇନଭେଣ୍ଟ କରିଥିଲେ। ନହେଲେ 2024 ଯେଉଁ ସବୁଠୁ ମୋଷ୍ଟ ପଲ୍ୟୁଟେଡ୍ ସିଟି, ସେଟା ହେଉଛି କିନସାସା, ଏଟା କଙ୍ଗୋରେ ଅଛି। ସବୁଠୁ ମାନେ ପଲ୍ୟୁଟେଡ୍ ସିଟି ବୋଲି ୟାକୁ ମାନେ ର୍ୟାଙ୍କ କରାଯାଇଛି। ନେକ୍ସଟ ହେଉଛି what is the structural and functional unit of kidney? ଏଟାକୁ ନେଫ୍ରନ୍ କୁହାଯାଇଥାଏ, ଯେଉଁଟାକି ଆମର ବୃକକର ସଂରଚନାତ୍ମକ ଆଉ କାର୍ଯ୍ୟାତ୍ମକ ଏକକ ହେଉଛି କ'ଣ? ନେଫ୍ରନ୍। ତାପରେ ନେକ୍ସଟ ସତୀଶ ଧାୱନ ସ୍ପେସ୍ ସେଣ୍ଟର କେଉଁଠି ଅଛି? ଏଟା ଆନ୍ଧ୍ରପ୍ରଦେଶରେ ଅଛି। ତାପରେ କୋବଲ, ଏଟାକୁ ଆମେ କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଇଣ୍ଡିଆନ୍ ନ୍ୟୁକ୍ଲିୟର ପ୍ରୋଗ୍ରାମର ଫାଦର କିଏ? ସେ ହେଉଛନ୍ତି ହୋମି ଜେ ଭାଭା। ତାପରେ ନେକ୍ସଟ ହେଉଛି when was the permanent settlement agriculture system started? ମାନେ ଯେଉଁ ସ୍ଥାୟୀ ବନ୍ଦୋବସ୍ତ ପ୍ରଣାଳୀ କେବେ ଆରମ୍ଭ ହୋଇଥିଲା? ଏଟା ହେଉଛି 1793ରେ ଆରମ୍ଭ ହୋଇଥିଲା। ବାରୋମିଟର କିଏ ଇନଭେଣ୍ଟ କରିଥିଲେ? ସେ ହେଉଛନ୍ତି ଏଭାଙ୍ଗେଲିଷ୍ଟା ଟୋରିସେଲି, ମନେ ରଖିବେ ନା। ତାପରେ ପୁନା ପାକ୍ଟ କେଉଁ ବର୍ଷ ସାଇନ୍ କରାଯାଇଥିଲା? ଏଟା ହେଉଛି 1932 ମସିହାରେ। ନେକ୍ସଟ ହେଉଛି ଯେଉଁ ରହିଛି ନ୍ୟାସନାଲ୍ ଷ୍ଟିଲ୍ କର୍ପୋରେସନ୍ ଲିମିଟେଡ୍, ୟାର ଯେଉଁ କମନ୍ ନେମ୍ କ'ଣ? ୟାକୁ ଭାଇଜାଗ ଷ୍ଟିଲ୍ ବୋଲି କୁହାଯାଉଛି। ନେକ୍ସଟ ହେଉଛି Rahul Gandhi contested from which Lok Sabha constituency in 2024? ଇଏ ମେନଲି ରାୟବରେଲି ବି ଲଢ଼ିଥିଲେ ଆଉ ୱାୟନାଡ଼ରୁ ମଧ୍ୟ ଲଢ଼ିଥିଲେ। ୱାୟନାଡ଼ ଅଛି କେରଳରେ ଆଉ ରାୟବରେଲି ଅଛି ୟୁପିରେ। ଆଉ ବହୁତ ଜାଗାରୁ ମଧ୍ୟ ୱିନ୍ କରିଥିଲେ, କିନ୍ତୁ ୱାୟନାଡ଼କୁ ଛାଡ଼ି ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ଭାରତ? ସେ ହେଉଛନ୍ତି ଶ୍ରୀ ଜଗଦୀପ ଧନଖର ଅଛନ୍ତି। ତାପରେ ଏଇ ଯେଉଁ ଇଣ୍ଡିଆନ୍ ସ୍ପେସ୍ ପ୍ରୋଗ୍ରାମ, ଏର ଜନକ କିଏ? ବିକ୍ରମ ସାରାଭାଇ। ତାପରେ ନେକ୍ସଟ ହେଉଛି first deputy chairperson of the Planning Commission, ସେ ହେଉଛନ୍ତି କିଏ? ଗୁଲଜାରିଲାଲ ନନ୍ଦା। ତାପରେ ପ୍ରଧାନମନ୍ତ୍ରୀ ଯେଉଁ ଜନଧନ ଯୋଜନା, ଏଟା ମେନଲି କିଏ ଲଞ୍ଚ କରିଥିଲେ? ନରେନ୍ଦ୍ର ମୋଦି ଲଞ୍ଚ କରିଥିଲେ। 15 ଅଗଷ୍ଟ 2014 ମସିହାରେ ୟାକୁ ଲଞ୍ଚ କରାଯାଇଥିଲା। ତାପରେ ମଡର୍ଣ୍ଣ ଇକୋନୋମିକ୍ସର ଜନକ କିଏ? ସେ ହେଉଛନ୍ତି ଆଡାମ ସ୍ମିଥ୍, ଯିଏ ହେଉଛନ୍ତି father of modern economics. Next ହେଉଛି what is the strait between India and Sri Lanka? ଯେଉଁ ଭାରତ ଶ୍ରୀଲଙ୍କା ମଧ୍ୟରେ ଥିବା ସମୁଦ୍ର ସଂକୁଚିତ ପରିସ୍ଥିତିକୁ କ'ଣ କୁହାଯାଏ? ତାକୁ ପାକ୍ ଷ୍ଟ୍ରେଟ୍ ବୋଲି କୁହାଯାଇଥାଏ, ପାକ୍ ଷ୍ଟ୍ରେଟ୍। ନେକ୍ସଟ ହେଉଛି ପ୍ରଥମ ଭାରତୀୟ ସ୍ୱାଧୀନତା ସଂଗ୍ରାମ କେଉଁଠାରେ ଆରମ୍ଭ ହୋଇଥିଲା? ଏଇଟା ଆରମ୍ଭ ହୋଇଥିଲା 1857 ରିଭଲ୍ୟୁସନରୁ, ଓକେ, ଯେଉଁଟାକୁ ମିରଟରୁ ଆରମ୍ଭ ହୋଇଥିଲା। ନେକ୍ସଟ ହେଉଛି which country was the first woman in the world to swim across the English Channel from? ମାନେ ବିଶ୍ୱର ପ୍ରଥମ ମହିଳା କିଏ ଯିଏକି ଇଂଲିଶ ଚ୍ୟାନେଲକୁ ସୁଇମିଂ କରିଥିଲେ? ସେ ହେଉଛନ୍ତି, ତାଙ୍କ ନାଁ ହେଉଛି ଜର୍ଟୁଡ ଏଡରାଲି, ଓକେ, ଗେଣ୍ଟ୍ରୁଡ ଏଡରାଲି, ଇଏ ହେଉଛନ୍ତି ୟୁଏସ୍ଏର। ନେକ୍ସଟ ହେଉଛି first Indian woman to swim across the English Channel, ସେ ହେଉଛନ୍ତି ଆରତୀ ଶାହା। ଆଉ ଆନ୍ସର ଅପସନ୍ ଆମେ ଆରତୀ ଶାହାକୁ ରାଇଟ୍ କରିବା। ନେକ୍ସଟ ହେଉଛି what is a homogeneous mixture of two or more substance called? ତାକୁ ସଲ୍ୟୁସନ୍ ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ଅଛି, ମାନେ ଯେଉଁ ବିଶ୍ୱ ସବୁଠାରୁ ବଡ଼ ଲିଖିତ ସମ୍ବିଧାନ କ'ଣ? ତାକୁ ଇଣ୍ଡିଆରେ ଅଛି, ଯେଉଁଟାକି ଭାରତର ସମ୍ବିଧାନ, ସେଟା ସବୁଠୁ ଲିଖିତ ସମ୍ବିଧାନ କୁହାଯାଇଥାଏ। WWW ପ୍ରଥମ ଡୋମେନ୍ କ'ଣ ଥିଲା? ତାକୁ symbolics.com ଥିଲା। ଏଇଟା ହେଉଛି ପ୍ରଥମ ଡୋମେନ୍। ଯେମିତି ଡୋମେନ୍ ମାନେ କ'ଣ ଆମେ କହୁଛେ, ଏକ୍ଜାମ୍ପଲ୍ odiagk.com କିମ୍ବା ଆମେ କହିବା digitalodisha.org, ଏଟା ହେଉଛି ୟାକୁ ଡୋମେନ୍ ନେମ୍ ବୋଲି କୁହାଯାଏ। ଯେମିତି ଆମର ଯେଉଁ symbolics.com, ଏଟା ହେଉଛି ପ୍ରଥମ ଡୋମେନ୍ ଥିଲା।
ନେକ୍ସଟ ହେଉଛି, which institute control stock market NSE and BSE? ଯେଉଁଟାକି କେଉଁ ସଂସ୍ଥା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ NSE ଆଉ BSEକୁ ଇଏ କଣ୍ଟ୍ରୋଲ କରୁଛି? ଏଟା ହେଉଛି SEBI, Security and Exchange Board of India। ତାପରେ ଯେଉଁ which country did the Great Depression began in 1929? ମାନେ 1929ରେ ମାନେ ଯେଉଁଟାକି ଗ୍ରେଟ୍ ଡିପ୍ରେସନ୍ ମାନେ ଆରମ୍ଭ ହୋଇଥିଲା କେଉଁ ଦେଶରୁ? ୟୁଏସ୍ଏରୁ ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ ହେଉଛି, ବ୍ଲଡ଼ ହେଉଛି କେଉଁ ପ୍ରକାର ଟିସ୍ୟୁ? ୟାକୁ କନେକ୍ଟିଭ୍ ଟିସ୍ୟୁ କୁହାଯାଇଥାଏ। ତାପରେ ଉତ୍ତରାଖଣ୍ଡ, ଛତିଶଗଡ଼ ଆଉ ଝାଡ଼ଖଣ୍ଡ କେବେ ମାନେ ଏଷ୍ଟାବ୍ଲିଶ ହେଇଥିଲେ? ଏଇଟା 2000 ମସିହାରେ ମାନେ ଏଷ୍ଟାବ୍ଲିଶ ହେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, in which architectural style was the Gateway of India built? ମାନେ ଯେଉଁ ରହିଛି ଗେଟ୍ ଅଫ୍ ଇଣ୍ଡିଆ, ଏଟା ମେନଲି କେଉଁ ଆର୍କିଟେକ୍ଚରାଲ ଷ୍ଟାଇଲରେ ତିଆରି କରାଯାଇଛି? ଏଟା ମେନଲି ଇଣ୍ଡୋ ସାରାସିନିକ୍ ଷ୍ଟାଇଲ ୟାକୁ ତିଆରି କରାଯାଇଛି, ସାରାସିନିକ୍ ଶୈଳୀରେ ତିଆରି କରାଯାଇଛି। ନେକ୍ସଟ ହେଉଛି, SLR full form ପଚାରିଛି। ୟାକୁ କୁହାଯାଇଥାଏ କ'ଣ? ଷ୍ଟାଚୁଟାରୀ ଲିକ୍ୱିଡିଟି ରେସିଓ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, ରାଜତରଙ୍ଗିଣୀ କିଏ କମ୍ପୋଜିସନ୍ କରିଥାଏ? ସେ ହେଉଛନ୍ତି କଳହନ, ନାମ ରଖିବେ। ତାପରେ ଇଣ୍ଡିଆନ୍ ସିନେମାର ଜନକ କାହାକୁ କୁହାଯାଇଥାଏ? ଦାଦା ସାହେବ ଫାଲକେ, ୟାଙ୍କୁ କୁହାଯାଇଥାଏ ଇଣ୍ଡିଆନ୍ ସିନେମାର ଜନକ ବୋଲି କୁହାଯାଇଥାଏ। Which embroidery art is famous in Lucknow? ଲକ୍ଷ୍ନୌରେ କେଉଁ ଏମ୍ବ୍ରଏଡରୀ ପାଇଁ ଇଏ ବିଖ୍ୟାତ? ଏଇଟା ହେଉଛି ଚିକନ କରି, ଚିକନ କାରି। ନେକ୍ସଟ ହେଉଛି, Cushion Kantha embroidery is famous for which state? ଏଇଟା ହେଉଛି ୱେଷ୍ଟ ବେଙ୍ଗଲ ଆଉ ବିହାରରେ ମେନଲି ଏଇ ଯେଉଁ କାନ୍ଥା ଏମ୍ବ୍ରଏଡରୀ ଫେମସ୍ ରହୁଛି। ନେକ୍ସଟ ହେଉଛି, Phulkari embroidery belongs to which state? ଏଇ ଯେଉଁ ଫୁଲକାରୀ ଏମ୍ବ୍ରଏଡରୀ କେଉଁ ରାଜ୍ୟକୁ ବିଲଙ୍ଗ କରୁଛି? ଏ ମେନଲି ପଞ୍ଜାବକୁ ବିଲଙ୍ଗ କରୁଛି। The ability of the eye to focus near and distance object is called? ଚକ୍ଷୁର ମାନେ ଯେଉଁଟାକି ମାନେ ଦୂର ଆଉ ନିକଟବର୍ତ୍ତୀ ବସ୍ତୁ ଗୁଡ଼ିକୁ ଫୋକସ୍ କରିବା କ୍ଷମତାକୁ କ'ଣ କୁହାଯାଇଥାଏ? ତାକୁ ଏକୋମୋଡେସନ୍ କାପାସିଟି ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, ନେପାଳର ନ୍ୟାସନାଲ୍ ଆନିମଲ୍ କ'ଣ? ସେଟା ହେଉଛି କାଉ। କ୍ୱେଶ୍ଚନ୍ ଅଛି, what is the farming system where trees are grown for commercial and non commercial purpose called? ଯେଉଁ ଜାଗାରେ ଟ୍ରିକୁ ମାନେ କମର୍ସିଆଲ ପର୍ପଜ୍ ପାଇଁ ମଧ୍ୟ ବଢ଼ାଯାଉଛି, ତା ସହିତ ନନ୍ କମର୍ସିଆଲ ପର୍ପଜ୍ ପାଇଁ ମଧ୍ୟ ବଢ଼ାଯାଉଛି, ତାକୁ କୁହାଯାଇଥାଏ କ'ଣ? ଏଗ୍ରୋ ଫରେଷ୍ଟ୍ରି ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, what was the previous name of the Bhabha Atomic Research Centre? ଯେଉଁ BARC ଏବେ କହୁଛୁ ଆମେ, ତାର ପୂର୍ବ ନାମ କ'ଣ ଥିଲା? ୟାକୁ ଆଟମିକ୍ ଏନର୍ଜି ଏଷ୍ଟାବ୍ଲିଶମେଣ୍ଟ ଟ୍ରମ୍ବେ ଥିଲା, AEET। ଫର୍ଟାର ଫୁଲ୍ ଫର୍ମ ପଚାରିଛି, ୟାକୁ ଆମେ ଫର୍ମୁଲା ଟ୍ରାନ୍ସଲେସନ୍ କହୁଛେ। ଏସିଆ ଲାର୍ଜେଷ୍ଟ ଟୁଲିପ୍ ଗାର୍ଡେନ୍ ଏଟା ମେନଲି କେଉଁ ଷ୍ଟେଟ୍ରେ ଅଛି? ମାନେ ଯେଉଁଟାକି ଏସିଆର ସବୁଠାରୁ ବଡ଼ ଟୁଲିପ୍ ବଗିଚା, ଏଟା ରହିଛି କେଉଁଠି? ଜାମ୍ମୁ କାଶ୍ମୀରରେ ଅଛି। WHOର ହେଡ଼କ୍ୱାର୍ଟର କେଉଁଠି ଅଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ଏଟା ରହିଛି କେଉଁଠି? ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି। ତାପରେ ନେକ୍ସଟ ହେଉଛି, ଆପଲ୍ କମ୍ପ୍ୟୁଟର କମ୍ପାନୀର ଫାଉଣ୍ଡର କିଏ? ସେ ହେଉଛନ୍ତି ଷ୍ଟିଭ୍ ଜବ୍ସ, ଓକେ, ଷ୍ଟିଭ୍ ୱଜନିଆକ୍ ଆଉ ରୋନାଲ୍ଡ when. Next ହେଉଛି, ମ୍ୟାଗ୍ନେସିୟମର ଯେଉଁ ରହୁଛି ପ୍ରତୀକ କ'ଣ? ୟାକୁ Mg ବୋଲି କୁହାଯାଏ, ଯାହାର ଏଟମିକ୍ ନମ୍ବର ହେଉଛି 12। Sarva Shiksha Abhiyan is meant for which age group for student? ଯେଉଁଟାକି ସର୍ବଶିକ୍ଷା ଅଭିଯାନ କହୁଛୁ ଆମେ, ଏଇଟା କେଉଁ ବର୍ଷର ଶିଶୁମାନଙ୍କ ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଛି? 6 ବର୍ଷରୁ 14 ବର୍ଷ ଯାଏଁ। ନେକ୍ସଟ ହେଉଛି, କେଉଁ ଶେଷ କଂଗ୍ରେସ ଅଧିବେଶନରେ ପ୍ରଥମେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା? ଏଟା ହେଉଛି 27 ଡିସେମ୍ବର 1911 କୋଲକାତା ସେସନରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ବିଶ୍ୱର ସବୁଠାରୁ ଉଚ୍ଚତମ ଗଛ ନାମ କ'ଣ? ତାକୁ କୁହାଯାଇଥାଏ ରେଡ୍ ଉଡ୍ ବୋଲି କୁହାଯାଇଥାଏ। କାଲିଫର୍ଣ୍ଣିଆରେ ଦେଖିବାକୁ ମିଳିଥାଏ ରେଡ୍ ଉଡ୍। କ୍ୱେଶ୍ଚନ୍ ଅଛି, what type of crop is tea and coffee? ୟାକୁ ପ୍ଲାଣ୍ଟେସନ୍ ଏଗ୍ରିକଲଚର କୁହାଯାଇଥାଏ, ଯେଉଁଟାକି ଚା ଗୋଟେ ହେଲା। ଆଉ ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ୱାର୍ଲଡ ଡିସର୍ଟିଫିକେସନ୍ ବା ଡ୍ରଟ୍ ପ୍ରିଭେଣ୍ଟେସନ୍ ଡେ କେବେ ମନାଯାଇଥାଏ? ବିଶ୍ୱ ମରୁଭୂମିକରଣ ଆଉ ଖରାପତ୍ର ଦିବସ ଏଟା ପାଳନ କରାଯାଏ 17 ଜୁନରେ ପାଳନ କରାଯାଇଥାଏ। ତାପରେ ଯଦି ହ୍ୱାଇଟ୍ ଟାଇଗର, ଏଟା ଗୋଟେ ନୋଭେଲ, ଏର ଲେଖକ କିଏ? ସେ ହେଉଛନ୍ତି ଅରବିନ୍ଦ ଆଡ଼ିଗା, ଠିକ୍ ଅଛି। ତାପରେ 1929ର କଂଗ୍ରେସ ଲାହୋର ଅଧିବେଶନର ପ୍ରଧାନ ଦାବି କ'ଣ ଥିଲା? ଏଟା ମେନଲି ପୂର୍ଣ୍ଣ ସ୍ୱରାଜ ଦାବି ରହିଥିଲା। ତାପରେ କେଉଁ ମସ୍କିଟୋ ଯିଏକି ଡେଙ୍ଗୁ ଭାଇରସ୍ କ୍ୟାରି କରିଥାଏ? ଏଟା ହେଉଛି Aedes mosquito. Which vitamin deficiency cause the blood clotting? ଯେଉଁ ରକ୍ତ ଜମା କରିବାରେ ବିଳମ୍ବ ଯେଉଁ ହୋଇଥାଏ, ଏଟା କେଉଁ ଭିଟାମିନ୍ ଅଭାବରୁ? ଏଟା ହେଉଛି ଭିଟାମିନ୍ କେ ଅଭାବରୁ। ଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି, what type of transport was introduced by the British in India in 1853? 1853 ମସିହାରେ କେଉଁ ଟାଇପ୍ର ଯେଉଁ ଯାତାୟାତ ବ୍ୟବସ୍ଥା ଆରମ୍ଭ କରିଥିଲେ କିଏ? ବ୍ରିଟିଶ ମାନେ। ସେଟା ହେଉଛି ରେଲୱେ ସୁବିଧା ଆରମ୍ଭ କରିଥିଲେ। ୱାର୍ଲଡ ଏନଭାରମେଣ୍ଟ ଡେ, ଯାହାକୁ ବିଶ୍ୱ ପରିବେଶ ଦିବସ କୁହାଯାଉଛି, କେଉଁ ଦିନ ପାଳନ କରାଯାଇଥାଏ? 5 ଜୁନରେ ପାଳନ କରାଯାଇଥାଏ। ନେକ୍ସଟ ହେଉଛି, ୟୁଏନ୍ ସିକ୍ୟୁରିଟି କାଉନସିଲ୍ର ମାନେ ଯେଉଁ କେତେ ସଦସ୍ୟ ଦେଶ ଅଛନ୍ତି? ଏଥି ମେନଲି 15 ଦେଶ ଅଛନ୍ତି, ପାଞ୍ଚଟା ପରମାନେଣ୍ଟ ଆଉ 10ଟା ହେଉଛନ୍ତି ଟେମ୍ପୋରାରୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, 2005ରେ କେଉଁ କମ୍ପାନୀ ବ୍ୟକ୍ତିଗତ କମ୍ପ୍ୟୁଟର ନିର୍ମାଣ ବନ୍ଦ କରିଦେଲା? ଏଟା ହେଉଛି IBM, international business machine ଏହାକୁ କୁହାଯାଇଥାଏ। 2005 ମସିହାରେ ଇଏ କ'ଣ କଲା? ଯେଉଁଟାକି ଆଗରୁ ଏ ପର୍ସନାଲ କମ୍ପ୍ୟୁଟର ବାହାର କରୁଥିଲା, ଏବେ ବନ୍ଦ କରିଦେଇଛି। ତାପରେ ସନ୍ ଟେମ୍ପଲ କୋଣାର୍କ ଏଟା କେଉଁଠି ଅଛି? ଏଟା ହେଉଛି ପୁରୀ, ଓଡ଼ିଶାରେ ଅଛି। ଏଟା ତ ଇଜି କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ଭିଟିକଲଚର ଏଟା କାହା ଜଡ଼ିତ ଅଟେ? ଏଟା ହେଉଛି କଲ୍ଟିଭେସନ୍ ଅଫ୍ ଗ୍ରାପ୍ସ।
ଅଙ୍ଗୁର ଚାଷକୁ କ'ଣ କୁହାଯାଏ? ଭିଟିକଲଚର ବୋଲି କୁହାଯାଇଥାଏ। ତାପରେ ଏ ଯେଉଁ କାକୋରି ଇନସିଡେଣ୍ଟ ସହିତ କିଏ ଇନଭଲ୍ଭ ନଥିଲେ? ଭଗତ ସିଂ ଇନଭଲ୍ଭ ନଥିଲେ। ମନେ ରଖନ୍ତୁ, କାକୋରି ଟ୍ରେନ୍ ରବରି, ଏଟା ମେନଲି ଗୋଟେ ରବରି ଥିଲା, ଯେଉଁଟାକି ଅଗଷ୍ଟ 9, 1925 ମସିହାରେ ହେଇଥିଲା, ଉତ୍ତରପ୍ରଦେଶରେ ହେଇଥିଲା। ଠିକ୍ ଅଛି। ଏଥିରେ ମେନଲି ଯେଉଁ ବ୍ରିଟିଶ ମାନେ କ'ଣ କରୁଥିଲେ, ଯେଉଁ ବହୁତ ସାରା ଟଙ୍କା ଆଉ ବହୁତ ସାରା ଯେଉଁ ସୁନା ନେଇକି ଯାଉଥିଲେ, ସେ ସମୟରେ ଯେଉଁ ଇଣ୍ଡିଆ ଲୋକମାନେ ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନ୍ ରହିଥିଲା, ଏମାନେ କ'ଣ ରବରି କରିଥିଲେ। ଏଟା ମେନଲି ରାମପ୍ରସାଦ ବିସ୍ମିଲ ଆଉ ଆଶଫାକୁଲ୍ଲା ଖାନ ଏଥିରେ ମୁଖ୍ୟ ଭୂମିକା ନେଇଥିଲେ। ତା ସହିତ ବିସ୍ମିଲ ଖାନ, ଚନ୍ଦ୍ରଶେଖର ଆଜାଦ, ରାଜେନ୍ଦ୍ର ଲାହାରୀ, ସତ୍ୟନାରାୟଣ ବକ୍ସି, କେଶବ ଚକ୍ରବର୍ତ୍ତୀ, ମୁରଲୀ ଲାଲ ଖାନ୍ନା, ତାପରେ ବନୱାରୀ ଲାଲ, ମୁକୁନ୍ଦି ଲାଲ ଗୁପ୍ତା ଆଉ ମନ୍ମଥ ଗୁପ୍ତା, ଏମାନେ ସମସ୍ତେ ଏଥିରେ ଭାଗ ନେଇଥିଲେ। ନେକ୍ସଟ ହେଉଛି ମୋପା ରିବେଲିୟନ। ଏଟା କେବେ ହେଇଥିଲା? 1921 ମସିହାରେ କେରଳରେ ହେଇଥିଲା। ତାପରେ ଯେଉଁ ରହୁଛି, what is the minimum age for Gram Panchayat election? ଏଟା ହେଉଛି 21 ବର୍ଷ ଯଦି ହେଇଥିବ, ତାହେଲେ ଆପଣମାନେ ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ପାଇଁ ଛିଡ଼ା ହେଇପାରିବେ। କେଉଁ ଦେଶ ଭାରତ ସହିତ ସିନ୍ଧୁ ଜଳ ସମ୍ବନ୍ଧ ଚୁକ୍ତି କରିଥିଲା? ଏଟା ହେଉଛି ପାକିସ୍ତାନ। ବିଜୟନଗର ଏମ୍ପାୟାର କିଏ ଫାଉଣ୍ଡ କରିଥିଲା? ଏଟା ହେଉଛି ହରିହର ଆଉ ବୁକ୍କା। ତାପରେ ଏସିଆଟିକ୍ ସୋସାଇଟି ଏଟା କେବେ ସ୍ଥାପିତ ହୋଇଥିଲା? 15 ଜାନୁଆରୀ 1784 ମସିହାରେ, ଯେଉଁଟାକି ଏସିଆଟିକ୍ ସୋସାଇଟି ଏଷ୍ଟାବ୍ଲିଶ ହେଇଥିଲା। ଡବ୍ଲ୍ୟୁଟିଓର ଫୁଲ୍ ଫର୍ମ କ'ଣ? ଏହାକୁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ବୋଲି କୁହାଯାଉଛି। ତାପରେ ଗାନ୍ଧୀ ପୁସ୍ତକ ଲେଖକ କିଏ? ସେ ହେଉଛନ୍ତି ଅନୁ ବନ୍ଦୋପାଧ୍ୟାୟ। ଅଜନ୍ତା କେଭ୍ କେଉଁଠି ଅଛି? ଔରଙ୍ଗାବାଦ, ମହାରାଷ୍ଟ୍ରରେ ଅଛି। ୟାକୁ ମନେ ରଖିବେ ଆପଣମାନେ। ତାପରେ ଆନିମଲ୍ ବିହେଭିୟର ଷ୍ଟଡିକୁ କ'ଣ କୁହାଯାଇଥାଏ? ୟାକୁ ଏଥୋଲୋଜି ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ହାମ୍ପି, ଯାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ କେବେ ଇନକ୍ଲୁଡ଼ କରାଗଲା? ଏଇଟା ହେଉଛି 1986ରେ, 1986 ମସିହାରେ। ଠିକ୍ ଅଛି। ନେକ୍ସଟ ହେଉଛି, when did Nadir Shah invade India? Nadir Shah କେବେ ଭାରତ ଉପରେ ଆକ୍ରମଣ କରିଥିଲେ? ଏଇଟା 1737 ମସିହାରେ। ତାପରେ study of human behaviour and emotions। ଦେଖନ୍ତୁ, ଏଠି କ'ଣ ଥିଲା? ଏଠି ମାନେ ଯେଉଁ ଷ୍ଟଡି ଅଫ୍ ଆନିମଲ୍ ବିହେଭିୟର, ଏଟା ହେଉଛି ଏଥୋଲୋଜି। କିନ୍ତୁ ଆମେ ଯଦି ହ୍ୟୁମାନ୍ କଥା କହିବା, ହ୍ୟୁମାନ୍ ବିହେଭିୟର ଆଉ ଇମୋସନକୁ ଷ୍ଟଡି କର କ'ଣ କୁହାଯାଏ? ତାକୁ ସାଇକୋଲୋଜି ବୋଲି କୁହାଯାଇଥାଏ। ତାପରେ ନେକ୍ସଟ ହେଉଛି, କେଉଁ ଭାରତୀୟ ମହିଳା 1997 ମସିହାରେ ମ୍ୟାନ୍ ବୁକର ପୁରସ୍କାର ଦେଇଥିଲେ? ସେ ହେଉଛନ୍ତି ଅରୁନ୍ଧତୀ ରୟ। The God of Small Things ପାଇଁ ତାଙ୍କୁ ଏଇ ଯେଉଁ ମ୍ୟାନ୍ ବୁକର ପୁରସ୍କାର ଦିଆଯାଇଥିଲା। ତାପରେ 18ତମ ଲୋକସଭାର ସ୍ପିକର କିଏ ଅଛନ୍ତି? ସେ ହେଉଛନ୍ତି ଓମ୍ ବିର୍ଲା ଅଛନ୍ତି ବର୍ତ୍ତମାନ। ସାରିସ୍କା ନ୍ୟାସନାଲ ପାର୍କ କେଉଁଠି ଅଛି? ଏଇଟା ରହିଛି ଅଲୱାର, ରାଜସ୍ଥାନରେ ଅଛି। ତାପରେ କ୍ୱେଶ୍ଚନ୍ ଅଛି, ଚ୍ୟାଲେଞ୍ଜର ଡିପ୍ ଏଟା କେଉଁଠି ଅଛି? ଏଟା ହେଉଛି ମାରିଆନା ଟ୍ରେଞ୍ଚରେ ଅଛି। ଚ୍ୟାଲେଞ୍ଜର ଡିପ୍ ଅଛି, ଯେଉଁଟାକି ଆମର ସବୁଠୁ କୁହାଯାଇଥାଏ ଡିପେଷ୍ଟ ଡିପ୍ ବୋଲି କୁହାଯାଇଥାଏ ବା ସବୁଠୁ ମାନେ ସମୁଦ୍ର ଡିପେଷ୍ଟ ଜାଗା ହେଉଛି ଏହି Challenger Deep. What is the final stage of enacting the bill? ମାନେ ଯେଉଁ ବିଲ୍ ପାସ୍ କରିବାର ଶେଷ ପର୍ଯ୍ୟାୟ କ'ଣ? ଯେଉଁଟାକି ଆପଣଙ୍କର ଯେଉଁ ପ୍ରେସିଡେଣ୍ଟ ସିଗ୍ନେଚର କଲା ପରେ ସେ ବିଲ୍ଟା ପାସ୍ ହେଇଥାଏ। Next question, what are the plant with hidden reproductive organ? ୟାକୁ କ୍ରାପ୍ଟୋଗ୍ରାମ ବୋଲି କୁହାଯାଇଥାଏ। ତାପରେ ନ୍ୟାସନାଲ ୱାଟର ୱାନ୍ ଏର ଲେନ୍ଥ କେତେ? 1680 କିଲୋମିଟର, ଯେଉଁଟାକି ପ୍ରୟାଗରାଜ ଟୁ ହଳଦିଆ। ଓକେ, ଏଟା ମେନଲି ଗଙ୍ଗା ନଦୀ ଆଉ ହୁଗଲି ନଦୀରେ ଅଛି ଏଇଟା, ଯାହାକୁ ନ୍ୟାସନାଲ ୱାଟର ୱାନ୍ କୁହାଯାଉଛି। 1680 କିଲୋମିଟର ଲମ୍ବା ଏର। ନେକ୍ସଟ ହେଉଛି ଯେଉଁ ମର୍କୁରୀ ଥର୍ମୋମିଟର, ୟାକୁ ଇନଭେଣ୍ଟ କିଏ କରିଥିଲେ? ଡାନିଏଲ ଫାରେନହାଇଟ୍ ୟାକୁ ଇନଭେଣ୍ଟ କରିଥିଲେ। ନେକ୍ସଟ ହେଉଛି, କେଉଁ ଦେଶ ପୂର୍ବରୁ ସୋଭିଏତ ୟୁନିୟନର ଏକ ଅଂଶ ନଥିଲା? ଏଇଟା ହେଉଛି ଫିନଲାଣ୍ଡ। ଆଇୟୁସିଏନ୍ର ଫୁଲ୍ ଫର୍ମ ପଚାରିଛି, International Union for Conservation of Nature କୁହାଯାଇଥାଏ। ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ। ୱେଲ୍ଥ ଅଫ୍ ନେସନ୍ ଏହି ପୁସ୍ତକ ଲେଖକ କିଏ? ଆଡାମ ସ୍ମିଥ ଏହି ପୁସ୍ତକର ଲେଖକ। ତାପରେ ଫିନଲାଣ୍ଡର କ୍ୟାପିଟାଲ କ'ଣ? ୟାକୁ ହେଲସିଙ୍କି ବୋଲି କୁହାଯାଇଥାଏ। ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଟା ହେଇଥିଲା 1959 ମସିହାରେ। ତାପରେ ପାକିସ୍ତାନ ଡିମାଣ୍ଡକୁ କିଏ ଅପୋଜ କରିଥିଲା? ସେ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ। ନେକ୍ସଟ ହେଉଛି, ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଯେଉଁ ରହୁଛି ଆଙ୍ଗୁଲାର ଷ୍ଟ୍ରକ୍ଚର, ତାକୁ କ'ଣ କୁହାଯାଏ? ତାକୁ ଭିଲି ବୋଲି କୁହାଯାଇଥାଏ। ଜିଏଟିଟିର ଫୁଲ୍ ଫର୍ମ କ'ଣ? ଏହାକୁ General Agreement on Tariff and Trade ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, ମିଲ୍କ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଇଥାଏ? ସେ ହେଉଛନ୍ତି ବର୍ଗିସ୍ କୁରିଏନ୍। ଓକେ, ନେକ୍ସଟ ହେଉଛି, which monument was built in Indo Saracenic style on the arrival of George V? George ମାନେ ଯେଉଁ ଜର୍ଜ ଭିଙ୍କ ଆଗମନରେ ଭାରତର କେଉଁ ସ୍ମାରକ ତିଆରି ହୋଇଥିଲା, ଯେଉଁଟାକି ଇଣ୍ଡୋ ସାରାସେନିକ୍ ଷ୍ଟାଇଲରେ? ସେଟା ହେଉଛି ଗେଟ୍ ଅଫ୍ ଇଣ୍ଡିଆ। ତାପରେ ନେକ୍ସଟ ହେଉଛି, what is the process of seed germination called? ଯେଉଁ ବୀଜ ଆଙ୍କୁରଣକୁ କ'ଣ କୁହାଯାଇଥାଏ? ୟାକୁ ଜର୍ମିନେସନ୍ ବୋଲି କୁହାଯାଇଥାଏ। ତାପରେ ଅନଟଚେବୁଲ୍ ବୁକ୍ ଲେଖିଛନ୍ତି କିଏ? ସେ ହେଉଛନ୍ତି ମୁଲ୍କରାଜ ଆନନ୍ଦ। Which state is the maximum amount of bauxite found? ମାନେ କେଉଁ ରାଜ୍ୟରେ ସବୁଠୁ ଅଧିକ ବକ୍ସାଇଟ୍ ଦେଖିବାକୁ ମିଳିଥାଏ? ଏଇଟା ହେଉଛି ଓଡ଼ିଶାରେ ସବୁଠୁ ଅଧିକ ମାତ୍ରାରେ ବକ୍ସାଇଟ୍ ଦେଖିବାକୁ ମିଳିଥାଏ। ଏଚଟିଟିପିର ଫୁଲ୍ ଫର୍ମ ପଚାରିଛି, ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ କୁହାଯାଇଥାଏ। ନେକ୍ସଟ ହେଉଛି, କୁନ୍ଦନକୁଲମ କ'ଣ ପାଇଁ ଫେମସ୍ ଅଟେ? ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପାଇଁ ଫେମସ୍ ଅଟେ କୁନ୍ଦନକୁଲମ।
ନେକ୍ସଟ ହେଉଛି, when was the Border Roads Organisation establish? ଯାହାକୁ ଆମେ ସେଇଟା ସୀମା ସଡ଼କ ସଂଗଠନ, BRO ବୋଲି କହୁଛୁ। ବର୍ଡର ରୋଡ ଅର୍ଗାନାଇଜେସନ୍ ଏଟା 7 ମେ 1960 ମସିହାରେ ପ୍ରତିଷ୍ଠା ହେଇଥିଲା। ତାପରେ ନେକ୍ସଟ ହେଉଛି, ଜୟ ଯବାନ ଜୟ ବିଜ୍ଞାନ, ଏହାକୁ ଅଟଳ ବିହାରୀ ବାଜପେୟୀ ସ୍ଲୋଗାନ ଦେଇଥିଲେ। ନେକ୍ସଟ ହେଉଛି, 2024ରେ ଯେଉଁ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ କାହାକୁ ଦିଆଯାଇଛି? ସେ ହେଉଛି ଜେନି ଏରପେନବେକ୍। ଓକେ, ୟାଙ୍କୁ ଦିଆଯାଇଛି, ମନେ ରଖିବେ, ଜେନି ଏରପେନବେକ୍। ତାପରେ ନେକ୍ସଟ ହେଉଛି କ୍ୱେଶ୍ଚନ୍, ଫାଦର ଅଫ୍ ଇକୋନୋମିକ୍ସ, ସେ ହେଉଛନ୍ତି ଆଡାମ ସ୍ମିଥକୁ କୁହାଯାଇଥାଏ। ବୁଲନ୍ଦ ଦରବାଜା କିଏ ତିଆରି କରିଥିଲେ? ଆକବର ତିଆରି କରିଥିଲେ। ନେକ୍ସଟ ହେଉଛି, WHOର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଥିଓରି ଅଫ୍ ରିଲେଟିଭିଜିମ୍ କିଏ ଦେଇଥିଲେ? ସେ ହେଉଛନ୍ତି ଆଲବର୍ଟ ଆଇନଷ୍ଟାଇନ୍ ଦେଇଥିଲେ। ତାପରେ SQL full form ପଚାରିଛି, ଏଟା ହେଉଛି ଷ୍ଟ୍ରକ୍ଚର କ୍ୟୁରି ଲାଙ୍ଗୁଏଜ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, ସ୍ୱରାଜ ପାର୍ଟି କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଟା ଏଷ୍ଟାବ୍ଲିଶ ହେଇଥିଲା 1 ଜାନୁଆରୀ 1923 ମସିହାରେ। ନେକ୍ସଟ ହେଉଛି, which organisation has replaced the League of Nation? ଏଟା ହେଉଛି ୟୁନାଇଟେଡ୍ ନେସନ୍। ଆଗରୁ ଥିଲା କ'ଣ? ଲିଗ୍ ଅଫ୍ ନେସନ୍ ଥିଲା, ତାକୁ ରିପ୍ଲେସ୍ କରିଛି ୟୁନାଇଟେଡ୍ ନେସନ୍। ତାପରେ ଯେଉଁ ମାନୋରା କେଉଁଠି ଅଛି? ଏଟା ମାନୋରା ତାଞ୍ଜୋର, ତାମିଲନାଡ଼ୁର ଅଛି। ନେକ୍ସଟ ହେଉଛି, which scale is used to measure the growth of plant? ମାନେ ପ୍ଲାଣ୍ଟର ଗ୍ରୋଥ୍ ମାପିବା ପାଇଁ କେଉଁ ସ୍କେଲ୍ ୟୁଜ୍ କରାଯାଇଥାଏ? ସେଟା ହେଉଛି ଅକ୍ସାନୋମିଟର ୟୁଜ୍ କରାଯାଇଥାଏ। ନେକ୍ସଟ ହେଉଛି, ଷ୍ଟାଚୁ ଅଫ୍ ୟୁନିଟି କେଉଁଠି ଅଛି? ଏଟା ଗୁଜରାଟରେ ଅଛି। ତାପରେ ବାୟୋଗ୍ୟାସ୍ କାହାକୁ କୁହାଯାଇଥାଏ? ଏଟା ହେଉଛି ମିଥେନ୍ CH4। Next ହେଉଛି, ହିନ୍ଦ ସ୍ୱରାଜ ଏହି ବହିର ଲେଖକ କିଏ? ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁଠି ହେଇଥିଲା? ଏଟା ହେଇଥିଲା ଅମୃତସର, ପଞ୍ଜାବରେ ହେଇଥିଲା, ମନେ ରଖିବେ। ଆଉ ଏଟା କାହା ବିରୁଦ୍ଧରେ ହେଇଥିଲା? ରାୱାଲ୍ଟ ଆକ୍ଟକୁ ନେଇକି ହେଇଥିଲା। ଚିଲଡ୍ରେନ୍ସ ଡେ ସେଲିବ୍ରେଟେଡ୍, ଶିଶୁ ଦିବସ କେବେ ପାଳନ କରାଯାଇଥାଏ? 14 ନଭେମ୍ବର, ଠିକ୍ ଅଛି। ତାପରେ ଲେନ୍ସର SI unit କ'ଣ? ଏହାକୁ ଡାୟପ୍ଟର ବୋଲି କୁହାଯାଇଥାଏ। ତାପରେ ଇଣ୍ଡିଆର ନେପୋଲିୟନ କାହାକୁ କୁହାଯାଇଥାଏ? ସମୁଦ୍ରଗୁପ୍ତଙ୍କୁ, ମାନେ ଯେଉଁଟାକି ଇଣ୍ଡିଆର ନେପୋଲିୟନ ବୋଲି କୁହାଯାଇଥାଏ। ICCର ଯେଉଁଟାକି ପ୍ରଥମ ମହିଳା ରେଫରୀ କିଏ? GS Lakshmi, ମନେ ରଖିବେ ନା। ତାପରେ ଯେଉଁ ପୋଖରାନ ସେକେଣ୍ଡ ଟ୍ରାଏଲ୍ କେଉଁଠି ଏଇଟା କଣ୍ଡକ୍ଟ କରାଯାଇଥିଲା ଆଉ କେବେ କଣ୍ଡକ୍ଟ କରାଯାଇଥିଲା? ଏଟା ମେ 1998 ମସିହାରେ କଣ୍ଡକ୍ଟ କରାଯାଇଥିଲା। ତା ସହିତ କ୍ୱେଶ୍ଚନ୍ ଦେଇଛି, ମାନେ ଯେଉଁ what is the process of flowering in plant? ଯେଉଁ ଗଛରେ ଫୁଲ ଫୁଟିବାର ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ? ୟାକୁ କୁହାଯାଇଥାଏ ପଲିନେସନ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି NBDA, ଯାହାକୁ କୁହାଯାଉଛି କ'ଣ? NBDA ମାନେ News Broadcaster and Digital Association, NBDA ଯେଉଁ ପ୍ରେସିଡେଣ୍ଟ କିଏ ଅଛନ୍ତି? ସେ ହେଉଛନ୍ତି ରଜତ ଶର୍ମା। ଏଠି NBDA ହେବ, NBDA। ତାପରେ କ୍ୱେଶ୍ଚନ୍ ଅଛି, ଗୁଜରାଟର କ୍ୟାପିଟାଲ କ'ଣ? ଏଟା ହେଉଛି ଗାନ୍ଧୀନଗର। ଆସ୍କିର ଫୁଲ୍ ଫର୍ମ କ'ଣ ପଚାରିଛି? American Standard Code for Information Interchange। Next ହେଉଛି, what is the process by which plant make their own food? ଯେଉଁ ମାନେ ପ୍ରୋସେସ୍ ଦ୍ୱାରା ସେ କ'ଣ କରୁଛି, ନିଜର ଖାଦ୍ୟ ନିଜେ ତିଆରି କରୁଛି, ତାକୁ ଫଟୋସିନ୍ଥେସିସ୍ ବୋଲି କୁହାଯାଇଥାଏ। UNO କେବେ ଏଷ୍ଟାବ୍ଲିଶ ହେଇଥିଲା? 24 ଅକ୍ଟୋବର 1945 ମସିହାରେ UNO establish ହେଇଥିଲା। ତାପରେ ନେକ୍ସଟ ହେଉଛି, ହୁମାୟୁନ ନାମା କିଏ ରଚନା କରିଛନ୍ତି? ସେ ହେଉଛନ୍ତି ଗୁଲବଦନ ବେଗମ, ଗୁଲବଦନ ବେଗମ। ତାପରେ ଇଲେକ୍ଟ୍ରନ୍ ଡିସ୍କଭର କିଏ କରିଥିଲେ? ଜେ ଜେ ଥମସନ୍, ଯିଏକି ଇଲେକ୍ଟ୍ରନ୍କୁ ଡିସ୍କଭର କରିଥିଲେ। ବାର୍ଡମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଇଥାଏ? ସଲିମ ଅଲି। ଆପଣ ଦେଖିଥିବେ ଫିଲ୍ମ ବି ଆସିଛି, ଯେଉଁ ଆସିଥିଲା ରୋବଟ 2.0, ଏଟା ହେଉଛି ମେନଲି ଏଇ ବାର୍ଡ଼କୁ ନେଇକି, ଏଇ ମାନେ ସଲିମ ଅଲିଙ୍କୁ ନେଇକି ତିଆରି ହେଇଥିଲା। ନେକ୍ସଟ ହେଉଛି, where is the headquarter of the International Court Justice? ମାନେ ଯେଉଁ ଆନ୍ତର୍ଜାତୀୟ ନ୍ୟାୟାଳୟର ମୁଖ୍ୟାଳୟ କେଉଁଠି ଅଛି? ଏଟା ହେଉଛି ଦ ହେଗ୍, ନେଦରଲାଣ୍ଡରେ ଅଛି। ନେକ୍ସଟ ହେଉଛି, ଜୟ ଯବାନ ଜୟ କିଷାନ, ୟାକୁ ଲାଲ ବାହାଦୁର ଶାସ୍ତ୍ରୀ ଏଇ ନାରା ଦେଇଥିଲେ। ଫାଷ୍ଟ କଲର ମୁଭି ଇଣ୍ଡିଆର କ'ଣ ଥିଲା? ସେଟା ହେଉଛି କିଷାନ କନ୍ୟା, 1937ର କିଷାନ କନ୍ୟା। ନେକ୍ସଟ ହେଉଛି, when was the United Nation establish? ଏଟା ହେଉଛି 24 ଅକ୍ଟୋବର 1945, ଯେଉଁଟାକି ୟୁନାଇଟେଡ୍ ନେସନ୍ ଏ ବର୍ଷ ସ୍ଥାପିତ ହୋଇଥିଲା। Which state has the lowest population density according to the 2011 census? ମାନେ କେଉଁ ରାଜ୍ୟର ସବୁଠାରୁ ପପୁଲେସନ୍ ଡେନ୍ସିଟି ବହୁତ କମ୍? ଏଟା ହେଉଛି ଅରୁଣାଚଳ ପ୍ରଦେଶର। ତାପରେ ନେକ୍ସଟ ହେଉଛି କ୍ୱେଶ୍ଚନ୍, ଇଲେକ୍ଟ୍ରିସିଟି କିଏ ଡିସ୍କଭର କରିଥିଲେ? ସେ ହେଉଛନ୍ତି ବେଞ୍ଜାମିନ୍ ଫ୍ରାଙ୍କଲିନ୍। ନେକ୍ସଟ ହେଉଛି, which dance is popular in the Kumaon region of Uttarakhand? ମାନେ ଯେଉଁ କୁମାଉନ ରିଜନରେ ଉତ୍ତରାଖଣ୍ଡର କେଉଁ ଡ୍ୟାନ୍ସ ପପୁଲାର? ଏଟାକୁ କୁହାଯାଇଥାଏ ଛଲିଆ ଡ୍ୟାନ୍ସ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ ହେଉଛି, ଅଲ୍ ଇଣ୍ଡିଆ ରେଡ଼ିଓ ୟାକୁ ରିନେମ୍ କରାଯାଇଥିଲା ଆକାଶବାଣୀରେ, ଏଟା ମେନଲି କେଉଁ ବର୍ଷ? ୟାକୁ 1957ରେ ଅଲ୍ ଇଣ୍ଡିଆ ରେଡ଼ିଓକୁ ଯେଉଁଟାକି ଆକାଶବାଣୀରେ ମାନେ ପରିବର୍ତ୍ତନ କରାଯାଇଥିଲା। UNDPର ଫୁଲ୍ ଫର୍ମ କ'ଣ? ୟାକୁ ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବୋଲି କୁହାଯାଇଥାଏ, ମନେ ରଖିବେ ଆପଣମାନେ। ନେକ୍ସଟ ହେଉଛି, who gave the speech at the inauguration ceremony of Banaras Hindu University 1916? ଯେଉଁଟାକି 1916 ମସିହାରେ ୟୁନିଭର୍ସିଟିରେ ଯେଉଁ ଇନାଗୁରେସନ୍ ସେରିମନି କରାଯାଇଥିଲା, କିଏ ସ୍ପିଚ୍ ଦେଇଥିଲେ? ମହାତ୍ମା ଗାନ୍ଧୀ ସ୍ପିଚ୍ ଦେଇଥିଲେ। ତାପରେ ଇଣ୍ଡିଆର first 3D film My Dear Kuttichathan, ଏଟା ହେଉଛି ପ୍ରଥମ 3D film ଥିଲା।
ନେକ୍ସଟ ହେଉଛି, when was the first broadcast of radio in India? ମାନେ ଯେଉଁ ଭାରତରେ ପ୍ରଥମ ଯେଉଁ ବ୍ରଡକାଷ୍ଟ ରେଡ଼ିଓ କେବେ ଆରମ୍ଭ ହୋଇଥିଲା? ଏଇଟା 23 ଜୁଲାଇ 1923ରେ ଆରମ୍ଭ ହୋଇଥିଲା। ନେକ୍ସଟ ହେଉଛି, in which year were Maharashtra and Gujarat form? ମାନେ ମହାରାଷ୍ଟ୍ର ଓ ଗୁଜରାଟ କେବେ ଯେଉଁଟାକି ତିଆରି କରାଯାଇଥିଲା? ଏଇଟା ହେଉଛି 1960, 1960। ନେକ୍ସଟ କ୍ୱେଶ୍ଚନ୍, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ୟାକୁ କିଏ କହିଥିଲେ? ଅଟଳ ବିହାରୀ ବାଜପେୟୀ କହିଥିଲେ। ତାପରେ ଫାଷ୍ଟ ମାନେ ଯେଉଁ ଟକିଂ ମୁଭି, ଯାହାକୁ ଆମେ କହୁଛୁ ପ୍ରଥମ ସଂକଥନ ଚଳଚ୍ଚିତ୍ର, ଏଇଟା ହେଉଛି ଆଲମ ଆରା, 1931 ମସିହାରେ ଆସିଥିଲା। JNNURM ୟାର ଯେଉଁ ଫୁଲ୍ ଫର୍ମ କ'ଣ? ୟାକୁ Jawaharlal Nehru National Urban Rural Mission କୁହାଯାଇଥାଏ। ତାଜମହଲ କିଏ ତିଆରି କରିଥିଲେ? ସେ ହେଉଛନ୍ତି ଶାହଜାହାନ ତିଆରି କରିଥିଲେ। ନେକ୍ସଟ ହେଉଛି, ଅର୍ଥଶାସ୍ତ୍ର କାହା ଦ୍ୱାରା ଲେଖାଯାଇଥିଲା? ଚାଣକ୍ୟ ଲେଖିଥିଲେ। WHର ଫୁଲ୍ ଫର୍ମ ବାରମ୍ବାର ପରୀକ୍ଷାରେ ପଚରାଯାଉଛି, ଯେଉଁଟାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆମେ ରାଇଟ୍ କରୁଛେ। ତାପରେ କେବେ ଭାରତ ସମ୍ବିଧାନକୁ ଆପଣାଯାଇଥିଲା? ଏଇଟା ହେଉଛି 26 November 1949। Next ହେଉଛି, what is the highest source of energy in a cell? ମାନେ ଏକ କୋଷରେ ସର୍ବଶକ୍ତିର ସ୍ତର କ'ଣ? ୟାକୁ କୁହାଯାଇଥାଏ ATP ବୋଲି କୁହାଯାଇଥାଏ, ଏଡେନୋସାଇନ୍ ଟ୍ରାଇଫସ୍ଫେଟ୍। ତାପରେ ବନାରସ ହିନ୍ଦୁ ୟୁନିଭର୍ସିଟିର ଫାଉଣ୍ଡର କିଏ? ସେ ହେଉଛନ୍ତି ମଦନ ମୋହନ ମାଲବୀୟ, ଯିଏକି ହେଉଛନ୍ତି ବନାରସ ୟୁନିଭର୍ସିଟିର ଫାଉଣ୍ଡର ଥିଲେ। ତାପରେ କ୍ୱେଶ୍ଚନ୍ ଅଛି, କାହାକୁ କୁହାଯାଇଥାଏ ଆୟରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ? ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯାହାକୁ କୁହାଯାଇଥାଏ ଆୟରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, which river originate from the Satpura range? କେଉଁ ନଦୀ ଯେଉଁଟାକି ମାନେ ସାତପୁରା ରେଞ୍ଜରେ ପ୍ରବାହିତ ହେଉଛି? ଏଟା ହେଉଛି ନର୍ମଦା ଆଉ ତାପ୍ତି ନଦୀ। ତାପରେ ୟୁନେସ୍କୋର ଫୁଲ୍ ଫର୍ମ କ'ଣ? ୟାକୁ କୁହାଯାଉଛି United Nations Educational and Scientific and Cultural Organization, United Nations Educational Scientific and Cultural Organization ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, who was the first Indian to win the Nobel Prize? ସେ ହେଉଛନ୍ତି କିଏ? ରବୀନ୍ଦ୍ରନାଥ ଟାଗୋର, ଯିଏକି ପ୍ରଥମ ଭାରତୀୟ ଥିଲେ ନୋବେଲ ପ୍ରାଇଜ୍ ପାଇବାରେ। 1913 ମସିହାରେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ନେକ୍ସଟ ହେଉଛି, who is known as the Nightingale of India? ଭାରତର କୋକିଲା କାହାକୁ କୁହାଯାଉଥିଲା? ସରୋଜିନୀ ନାଇଡୁଙ୍କୁ ଭାରତର କୋକିଲା ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, which country separated first from the Soviet Union? ମାନେ ସୋଭିଏତ ୟୁନିୟନ ଠାରୁ ପ୍ରଥମେ କେଉଁ ଦେଶ ଅଲଗା ହେଇଥିଲା? ସେଟା ହେଉଛି ରଷିଆ ଅଲଗା ହେଇଥିଲା। ନାସାର ଫୁଲ୍ ଫର୍ମ କ'ଣ? ୟାକୁ National Aeronautics and Space Administration ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, which is not an input device? Projector ତ ଆମେ ଉପରେ ପଢ଼ିଥିଲେ, ୟାକୁ କୁହାଯିବନି, ଇନପୁଟ୍ ଡିଭାଇସ୍ କୁହାଯିବନି। ତାପରେ ଚନ୍ଦ୍ରଯାନ 1 ଏଟା କେବେ ଲଞ୍ଚ କରାଯାଇଥିଲା? 22 ଅକ୍ଟୋବର 2008 ମସିହାରେ ଲଞ୍ଚ କରାଯାଇଥିଲା। ସୁଏଜ୍ କେନାଲ ଏଟା ମେନଲି ଅଫିସିଆଲି କେବେ ଓପନ୍ କରାଯାଇଥିଲା? 17 ନଭେମ୍ବର 1869 ମସିହାରେ ୟାକୁ ଯେଉଁଟାକି ଓପନ୍ କରାଯାଇଥିଲା। ସୋନାର ଫୁଲ୍ ଫର୍ମ କ'ଣ? ୟାକୁ କୁହାଯାଉଛି ସାଉଣ୍ଡ ନେଭିଗେସନ୍ ଆଣ୍ଡ ରେଞ୍ଜିଂ ବୋଲି କୁହାଯାଉଛି, sound navigation and ranging. Next ହେଉଛି, largest earthen dam in India, ଯେଉଁଟାକି ଭାରତ ସବୁଠାରୁ ବଡ଼ ମାଟିର ବନ୍ଧ କ'ଣ? ୟାକୁ କୁହାଯାଉଛି ବାଣାସୁର ସାଗର ଡ୍ୟାମ୍ ବୋଲି କୁହାଯାଉଛି। ନେକ୍ସଟ ହେଉଛି, with which country did India collaborate build the Bokaro Steel Plant? ମାନେ ଭାରତର ଯେଉଁ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ରହିଛି, ଏଟା ମେନଲି କେଉଁ ଦେଶ ସହିତ ଯୋଗାଯୋଗ କରିକି ଆକୁ ତିଆରି କରାଯାଇଛି? ଏଟା ହେଉଛି ସୋଭିଏତ ୟୁନିୟନକୁ ଆପଣମାନେ ମନେ ରଖିବେ। ନେକ୍ସଟ ହେଉଛି, which is the longest distance train in India? ଏଟାକୁ କୁହାଯାଉଛି ବିବେକ ଏକ୍ସପ୍ରେସ୍, ଯେଉଁଟାକି ଦିବ୍ରୁଗଡ଼ ଟୁ କନ୍ୟାକୁମାରୀ ଚାଲିଛି। ତାପରେ in which software is spreadsheet use? ମାନେ କେଉଁ ସଫ୍ଟୱେର୍ ଆମେ ସ୍ପ୍ରେଡସିଟ୍ ୟୁଜ୍ କରିଥାଏ? ଏଟା ହେଉଛି MS ଏକ୍ସେଲରେ। MS Excel ଆମେ କ'ଣ ୟୁଜ୍ କରିଥାଏ? ସ୍ପ୍ରେଡସିଟ୍ ୟୁଜ୍ କରିଥାଏ। ତାପରେ ଅଛି କ୍ୱେଶ୍ଚନ୍, TCP/IPର ଫୁଲ୍ ଫର୍ମ କ'ଣ? ୟାକୁ ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍ କୁହାଯାଇଥାଏ ବା ଇଣ୍ଟରନେଟ୍ ପ୍ରୋଟୋକଲ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, first acting Prime Minister of India, ଭାରତର ପ୍ରଥମ କାର୍ଯ୍ୟନିର୍ବାହକ ପ୍ରଧାନମନ୍ତ୍ରୀ କିଏ ଥିଲେ? ସେ ହେଉଛନ୍ତି ଗୁଲଜାରିଲାଲ ନନ୍ଦ। ନେକ୍ସଟ ହେଉଛି, which protein help in transporting oxygen in the blood? ମାନେ ଯେଉଁ ରହୁଛି ଆମର କେଉଁ ପ୍ରୋଟିନ୍ କ'ଣ କରିଥାଏ, ମାନେ ଅକ୍ସିଜେନ୍ ଟ୍ରାନ୍ସପୋର୍ଟ କରିବା ପାଇଁ ବ୍ଲଡ଼ରେ ହେଲ୍ପ କରେ? ସେଟା ହେଉଛି ହେମୋଗ୍ଲୋବିନ୍। ନେକ୍ସଟ ହେଉଛି, Why I am Hindu ୟାକୁ ଲେଖିଛନ୍ତି କିଏ? ଶଶି ଥରୁର ଲେଖିଛନ୍ତି। Which was the first bank established in India in 1770? Bank of Hindustan, ଯେଉଁଟାକି 1770 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। Under which article is the Constitution of India amendment? ମାନେ ଭାରତୀୟ ସମ୍ବିଧାନ କେଉଁ ଅନୁଚ୍ଛେଦ ଅନୁସାରେ ସଂଶୋଧିତ ହୋଇଥାଏ? ଏଟା ହେଉଛି article number 368। When was the Indian rupee symbol adopted? କେଉଁ ବର୍ଷ ଯେଉଁଟାକି ଏଇ ଇଣ୍ଡିଆନ୍ ରୁପି ସିମ୍ବଲକୁ ଆଡପ୍ଟ କରାଯାଇଥିଲା? ଏଟା ହେଉଛି 15 ଜୁଲାଇ 2010। ନେକ୍ସଟ ହେଉଛି, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଏଇଟା କେଉଁ ବର୍ଷ ସ୍ଥାପିତ କରାଯାଇଥିଲା? 12 ଅକ୍ଟୋବର 1993 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, when did British East India Company gain control over the Bengal's Dewanny rights? ବଙ୍ଗାଲର ଦେୱାନୀ ଅଧିକାର କେବେ ବ୍ରିଟିଶ ପୂର୍ବ ଇଣ୍ଡିଆ କମ୍ପାନୀକୁ ପ୍ରଦାନ କରାଯାଇଥିଲା? ଏଟା ହେଉଛି 1765। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, which gland is located below the hypothalamus and is known as the master gland? କେଉଁ ଗ୍ଲାଣ୍ଡ ଯେଉଁଟାକି ହାଇପୋଥାଲାମସ୍ ତଳେ ଅବସ୍ଥିତ ଅଛି ଏବଂ ମାଷ୍ଟର ଗ୍ଲାଣ୍ଡ ମଧ୍ୟ ଏହାକୁ କୁହାଯାଇଥାଏ? ସେଟା ହେଉଛି ପିଟ୍ୟୁଟାରୀ ଗ୍ଲାଣ୍ଡ। ନେକ୍ସଟ ହେଉଛି, 2008 ମସିହାରେ ISRO head କିଏ ଥିଲେ? ସେ ହେଉଛନ୍ତି ଜି ମାଧବନ ନାୟର ଥିଲେ। ନେକ୍ସଟ ହେଉଛି, କେଉଁ ସିଟିକୁ କୁହାଯାଇଥାଏ Queen of the Arabian Sea କୁହାଯାଇଥାଏ? ଏଇଟା ହେଉଛି କୋଚିକୁ କୁହାଯାଇଥାଏ।
Which movement was led by Mahatma Gandhi to support indigo farmer? ଯେଉଁଟାକି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଯେଉଁଟାକି ଇଣ୍ଡିଗୋ ମାନଙ୍କ କୃଷକମାନଙ୍କ ପାଇଁ ସାହାଯ୍ୟ ପାଇଁ କେଉଁ ଆନ୍ଦୋଳନ ଆରମ୍ଭ କରାଯାଇଥିଲା? ଏଟା ହେଉଛି ଚମ୍ପାରଣ ସତ୍ୟାଗ୍ରହ ଆରମ୍ଭ କରାଯାଇଥିଲା 1917 ମସିହାରେ, ବିହାରରେ ଆରମ୍ଭ କରାଯାଇଥିଲା। Which infantry was responsible for killing a British officer during the 1857 revolt? ଏଟା ଆନ୍ସର କ'ଣ ହେବ? ଏଟାକୁ ଆମେ କହୁଛୁ 34th Bengal Infantry. Where is the Shri Guru Ramdas Ji International Airport situated? ମାନେ ଯେଉଁ ଗୁରୁ ରାମଦାସ ଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠି ଅଛି? ଏଟା ଅମୃତସର, ପଞ୍ଜାବରେ ଅଛି। ଜୁଲୁ ଟ୍ରାଇବ୍ ଏମାନେ କେଉଁ ଦେଶରେ ଦେଖିବାକୁ ମିଳନ୍ତି? ଏମାନେ ସାଉଥ ଆଫ୍ରିକାରେ ଦେଖିବାକୁ ମିଳନ୍ତି ଜୁଲୁ ଟ୍ରାଇବ୍। ତାପରେ ନେକ୍ସଟ ହେଉଛି, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ପାଇଁ ଡୋମେନ୍ ନେମ୍ କ'ଣ? ତାକୁ .gov ବୋଲି କୁହାଯାଇଥାଏ। ଆପଣ ଜାଣିଛନ୍ତି, ବହୁତ ସାରା ଡୋମେନ୍ ଏକ୍ସଟେନସନ୍ ଅଛି, ଯେମିତି ଆମେ କହୁଛେ କିଛି ଏକ୍ଜାମ୍ପଲ୍, .com ମାନେ କ'ଣ? କମର୍ସିଆଲ ପାଇଁ। .com ଏଟା ହେଉଛି କମର୍ସିଆଲ ପାଇଁ। .net ଏଟା ହେଉଛି ମେନଲି ଆମର ନେଟୱାର୍କ ପାଇଁ। .org ଏଟା ହେଉଛି ଅର୍ଗାନାଇଜେସନ୍ ପାଇଁ। .gov ଏଟା ହେଉଛି ଗଭର୍ଣ୍ଣମେଣ୍ଟ ପାଇଁ। ଯଦି .gov ଲାଗିଛି, ଜାଣିବେ ସେଟା ହେଉଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ହେଇଥିବ। ଓକେ, ତାପରେ .in ଲାଗିଛି, ସେଟା ହେଉଛି ଇଣ୍ଡିଆନ୍ ୱେବସାଇଟ୍ ହେଇଥିବ, ଇଣ୍ଡିଆ ୱେବସାଇଟ୍ ହେଇଥିବ। ଯଦି ଆପଣ .pk ଲାଗିଛି, ସେଟା ପାକିସ୍ତାନ ୱେବସାଇଟ୍ ହେଇଥିବ। ଯଦି ଆଉ US ଅଛି, ଜାଣିବେ ସେଟା ହେଉଛି ମାନେ ଆମେରିକାର ହୋଇଥିବ। ଓକେ, ଆଉ ଯଦି ଆପଣଙ୍କର ଇନଫୋ ଥାଏ, .info ଥାଏ, ଦେଖିଦେବେ ଇନଫୋ, ଏଟା ହେଉଛି ଇନଫର୍ମେସନ୍ ପାଇଁ। ନେକ୍ସଟ ହେଉଛି କ୍ୱେଶ୍ଚନ୍, ମାନେ ଯେଉଁ who has served as the President of Russia four times? କିଏ ଚାରିଥର ରୁଷିଆର ରାଷ୍ଟ୍ରପତି ହୋଇଥିଲେ? ଏଇଟା ହେଉଛି ଭ୍ଲାଦିମିର ପୁତିନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ଫର୍ଟ ୱିଲିୟମ ଏଟା ମେନଲି କୋଲକାତାରେ ତିଆରି କରାଯାଇଛି, କିନ୍ତୁ କେଉଁ ଜାଗାରେ ତିଆରି କରାଯାଇଛି? ସେଟା ଗୋବିନ୍ଦପୁର ଭିଲେଜ ତିଆରି କରାଯାଇଛି। ମହେଞ୍ଜୋଦାରୋ କିଏ ଡିସ୍କଭର କରିଥିଲେ? ସେ ହେଉଛନ୍ତି ରାଖାଲ ଦାସ ବାନାର୍ଜୀ, ନାମ ରଖିବେ। ତାପରେ କ୍ୱେଶ୍ଚନ୍ ଅଛି, how many member country does the United Nation have? 193 ଜଣ ମେମ୍ବର ଅଛନ୍ତି। ତାପରେ GSLV Mark third, ଏହାର ନିକନେମ୍ କ'ଣ? ୟାକୁ ଫ୍ୟାଟ୍ ବୟ ବୋଲି କୁହାଯାଉଛି। ନେକ୍ସଟ ହେଉଛି, which the fourth Veda apart from Rigveda, Samaveda, Yajurveda? ଯେଉଁଟାକି ଦେଇଛି ଆମର ତିନିଟା ବେଦ ହେଲା ପରେ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ୟା ପରେ ଆଉ କେଉଁ ଗୋଟେ ବେଦ ରହିଛି? ଅଥର୍ବବେଦ ମଧ୍ୟ ରହିଛି। ନେକ୍ସଟ ହେଉଛି, who was the Director General of the Archaeological Department during the Harappan excavation? ଯେଉଁ ସମୟରେ ଯେଉଁ ହଡ଼ପ୍ପା ଖନନ ହେଇଥିଲା, ସେ ସମୟରେ ଯେଉଁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟର ଡିଜି କିଏ ଥିଲେ? ସାର୍ ଜନ୍ ହବର୍ଟ ମାର୍ଶାଲ ଥିଲେ ସେ ସମୟରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ମାନେ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଅନୁଯାୟୀ ରାଷ୍ଟ୍ରପତି କ୍ଷମା ଦାନ କରିପାରନ୍ତି? ସେଟା ହେଉଛି ଆର୍ଟିକଲ ନମ୍ବର 72। ସେଇ ହିସାବରେ କ'ଣ ମାନେ ରାଷ୍ଟ୍ରପତି ଚାହିଁଲେ ଜଣକୁ କ୍ଷମାଦାନ କରିପାରିବେ। ସଂଯୁକ୍ତ ରାଷ୍ଟ୍ର ବିଶ୍ୱବିଦ୍ୟାଳୟ କେଉଁ ସ୍ଥାନରେ ଅବସ୍ଥିତ ଅଛି? ଯେଉଁ ୟୁନାଇଟେଡ୍ ନେସନ୍ ୟୁନିଭର୍ସିଟି, ଏଟା ଅଛି ସିବୁୟା, ଟୋକିଓ, ଜାପାନରେ ଅଛି। ନେକ୍ସଟ ହେଉଛି କ୍ୱେଶ୍ଚନ୍, ପ୍ରଥମ ମହିଳା ଲୋକସଭା ସ୍ପିକର କିଏ ଥିଲେ? ସେ ହେଉଛନ୍ତି ମୀରା କୁମାର, ଯିଏକି ପ୍ରଥମ ଲୋକସଭା ସ୍ପିକର, ଫାଷ୍ଟ ଓମେନ୍ ଲୋକସଭା ସ୍ପିକର ଥିଲେ। NH 44 ଏଟା ମେନଲି କେଉଁଠୁ ଷ୍ଟାର୍ଟ କେଉଁଠୁ ଶେଷ ହେଉଛି? ଶ୍ରୀନଗରରୁ ଆରମ୍ଭ ହେଇକି ମେନଲି କନ୍ୟାକୁମାରୀ ଶେଷ ହେଉଛି। ନେକ୍ସଟ ହେଉଛି, କେଉଁ ସହରକୁ ମୋତିର ସହର ବୋଲି କୁହାଯାଇଥାଏ? ଏଟା ହେଉଛି ହାଇଦ୍ରାବାଦକୁ ମେନଲି ମୋତିର ସହର ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, ରାଉରକେଲା ହେଲା, ଦୁର୍ଗାପୁର ହେଲା ଆଉ ଭିଲାଇ ହେଲା, ଏଟା ମାନେ କେଉଁ କ'ଣ ପାଇଁ ମାନେ ସମସ୍ତେ କନେକ୍ଟେଡ୍? ଏଟା ହେଉଛି ଷ୍ଟିଲ୍ ପ୍ଲାଣ୍ଟ ମାନେ ସବୁ ଜାଗାରେ ରହିଛି। କେଉଁ ଯୋଜନା ଦ୍ୱାରା ଗରିବ ସମ୍ପ୍ରଦାୟକୁ ମାନେ ଯେଉଁଟାକି କମ୍ ସମୟରେ LPG ସଂଯୋଗ ଦିଆଯାଉଛି? ଏଟା ହେଉଛି ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନା। ଓକେ, ଯେଉଁଟାକି ଯେଉଁମାନେ ଗରିବ ମାନେ ଅଛନ୍ତି, ତାଙ୍କୁ ମେନଲି ଏଇ ସ୍କିମ୍ ଅନୁସାରେ ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନା ହିସାବରେ LPG provide କରାଯାଉଛି। ନେକ୍ସଟ ହେଉଛି, which ministry operate the Startup India initiative? ଏଟା ହେଉଛି ମିନିଷ୍ଟ୍ରି ଅଫ୍ କମର୍ସ ଇଣ୍ଡଷ୍ଟ୍ରି, ଯିଏକି ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ। ଇଏ କ'ଣ କରୁଛି? ଷ୍ଟାର୍ଟଅପ୍ ଭାରତ ଉଦ୍ୟମ ଅପରେଟ୍ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, which health organization operate under the United Nation? ଏଟା ହେଉଛି mainly World Health Organization. Next ହେଉଛି, who is the first robot to been given human status? ଏଟା ହେଉଛି ସୋଫିଆ। ତାପରେ ଚନ୍ଦ୍ରଯାନ 2 ଏଟା କେଉଁଠୁ ଲଞ୍ଚ କରାଯାଇଥିଲା? ଏଟା mainly Satish Dhawan space centre, Sriharikota launch କରାଯାଇଥିଲା। ତାପରେ 1835 ମସିହାରେ ଯେଉଁଟାକି କେଉଁ ସିଷ୍ଟମ୍ ଇମ୍ପ୍ଲିମେଣ୍ଟ କରାଯାଇଥିଲା ମୁମ୍ବାଇରେ? ଏଟା ହେଉଛି ରୈତାଡ଼ି ରେଭିନ୍ୟୁ ସିଷ୍ଟମ୍, ରୈତାଡ଼ି ଆମଦାନୀ ପ୍ରଣାଳୀ ଯାହାକୁ କୁହାଯାଉଛି। ଗୁଗୁଲର ଫାଉଣ୍ଡର କିଏ? ଲେରି ପେଜ୍ ଆଉ ସର୍ଗେଇ ବ୍ରିନ୍, ଏ ଦୁଇ ଜଣ ମିଶିକି ଯେଉଁଟାକି ଗୁଗୁଲ ବାହାର କରିଥିଲେ। ନେକ୍ସଟ ହେଉଛି, ଇଲେକ୍ଟ୍ରିକ୍ କରେଣ୍ଟର ଏସ୍ଆଇ ୟୁନିଟ୍ କ'ଣ? ୟାକୁ କୁହାଯାଇଥାଏ ଏମ୍ପିୟର ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, what connect the Red Sea with Mediterranean Sea? Red ସିକୁ Mediterranean C ସହିତ କିଏ ଯୋଡ଼ୁଛି? ଏଟା ହେଉଛି ସୁଏଜ୍ କେନାଲ ଯୋଡ଼ୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, which mountain range is considered new in India? Himalaya ମାଉଣ୍ଟେନକୁ ଯେଉଁଟାକି ନୂଆ ଭାବରେ ଇଣ୍ଡିଆରେ କୁହାଯାଇଥାଏ। ତାପରେ କେଉଁ ଇନଷ୍ଟ୍ରୁମେଣ୍ଟ ଯିଏକି ଭୋଲ୍ଟେଜକୁ ମାପିପାରୁଛି? ଏଟା ହେଉଛି ଭୋଲ୍ଟମିଟର। ଷ୍ଟମାକରେ କେଉଁ ଏସିଡ୍ ପ୍ରେଜେଣ୍ଟ ରହିଥାଏ? ଏଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହାକୁ HCl ବୋଲି କୁହାଯାଇଥାଏ। ଏଟା ମେନଲି ଷ୍ଟମାକରେ ରହିଥାଏ। ତାପରେ ନେକ୍ସଟ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ସର୍ଚ୍ଚ ଇଞ୍ଜିନ୍ ନୁହଁ? ଇନଷ୍ଟାଗ୍ରାମ ଏଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହଁ, ୟାକୁ ଗୋଟେ ଆମେ କେଉଁ ସୋସିଆଲ ମିଡ଼ିଆ ସାଇଟ୍ କହୁଛି।
ସର୍ଚ୍ଚ ଇଞ୍ଜିନ୍ ମାନେ କ'ଣ? ଯେଉଁଠି ଆମେ ସର୍ଚ୍ଚ କରିପାରିବା କିଛି ଜିନିଷ। ଗୁଗଲ ସର୍ଚ୍ଚ ଇଞ୍ଜିନ୍ କୁହାଯିବ, ୟାହୁ ସର୍ଚ୍ଚ ଇଞ୍ଜିନ୍ ହେଇଯାଉଛି, ବିଙ୍ଗ ସର୍ଚ୍ଚ ଇଞ୍ଜିନ୍ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ମାନେ ଯେଉଁ ସ୍ପୋର୍ଟସ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ 2024 ମସିହା? ସେ ହେଉଛନ୍ତି ମନସୁଖ ମାଣ୍ଡବୀୟ ଅଛନ୍ତି ବର୍ତ୍ତମାନ। ତାପରେ ନେକ୍ସଟ ହେଉଛି, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଯେଉଁ ସମାଧିର ନାମ କ'ଣ? ତାକୁ ବିଜୟ ଘାଟ କୁହାଯାଇଥାଏ। ଲାଲ ବାହାଦୁର ଶାସ୍ତ୍ରୀଙ୍କର ଯେଉଁ ମାନେ ସମାଧିର ନାମ ହେଉଛି ବିଜୟ ଘାଟ। ନେକ୍ସଟ ହେଉଛି, what does the cargo service related to? ମାନେ ଯେଉଁ କାର୍ଗୋ ସର୍ଭିସ୍, ସେଟା ମେନଲି କାହା ଜଡ଼ିତ ଅଟେ? Transporting goods by ship, truck and other, okay. ତାପରେ ନେକ୍ସଟ ହେଉଛି, who formulate the theory of population growth? ମାନେ ଯେଉଁ ଜନସଂଖ୍ୟା ବୃଦ୍ଧି ସିଦ୍ଧାନ୍ତ କିଏ ପ୍ରତିପାଦନ କରିଥିଲେ? ସେ ହେଉଛନ୍ତି ମାଲଥୁସ୍, ନାମ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, what is the junction point of the North South and East West corridor? ଯେଉଁ ନର୍ଥ ସାଉଥ୍ ଆଉ ଇଷ୍ଟ ୱେଷ୍ଟ କରିଡରର ଯେଉଁ ଜଙ୍କସନ୍ ପଏଣ୍ଟକୁ କ'ଣ କୁହାଯାଇଥାଏ? ଝାନ୍ସୀ ଆଉ ୟୁପିରେ ଅଛି, ମାନେ ଝାନ୍ସୀ, ଓକେ। ତାପରେ ନେକ୍ସଟ ହେଉଛି, what is the first state to implement 10% reservation for economically weaker section, EWS ଯାହାକୁ କୁହାଯାଉଛି? ଏଟା ହେଉଛି ଗୁଜୁରାଟ ଆରମ୍ଭ କରିଥିଲା ଏଇ ରିଜର୍ଭେସନ୍ ସିଷ୍ଟମ୍। ଜବାହରଲାଲ ନେହେରୁଙ୍କର ସମାଧି ପୀଠ କ'ଣ କୁହାଯାଇଥାଏ? ୟାଙ୍କୁ ଶାନ୍ତି ବନ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ ହେଉଛି, in which year was the Kanchenjunga Biosphere Reserve included in UNESCO program? ଯେଉଁଟାକି କଞ୍ଚନଜଙ୍ଘା ବାୟୋସ୍ଫିୟର ରିଜର୍ଭକୁ ୟୁନେସ୍କୋ ପ୍ରୋଗ୍ରାମରେ ଯୋଡ଼ାଯାଇଥିଲା, ଏଟା ହେଉଛି 2018 ମସିହାରେ। What is the chemical formula of hydrochloric acid? ୟାକୁ HCl ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, when was the Ryotwari system first introduced in Madras? ମାଡ୍ରାସରେ କେଉଁ ବର୍ଷ ରୟତୱାରୀ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଏଟା ହେଉଛି 1820 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଆମାଜନର ସିଇଓ ବର୍ତ୍ତମାନ କିଏ ଅଛନ୍ତି? ଆଣ୍ଡି ଜାସି ଅଛନ୍ତି ବର୍ତ୍ତମାନ ସିଇଓ। ନେକ୍ସଟ ହେଉଛି, which city known for the junction of India major highway corridor? ଏଟା ହେଉଛି ଝାନ୍ସୀକୁ କୁହାଯାଇଥାଏ। ନେକ୍ସଟ ହେଉଛି question, which state in India has the highest number of tigers? ଏଟା ହେଉଛି ଏମ୍ପିରେ ସବୁଠୁ ଅଧିକ ମାତ୍ରାରେ ବାଘ ଅଛନ୍ତି। The Future Is Now ଏ ପୁସ୍ତକ ଲେଖକ କିଏ? ଶଶି ଥରୁର ୟାକୁ ରଚନା କରିଛନ୍ତି, ମନେ ରଖିବେ ଆପଣମାନେ। ନେକ୍ସଟ ହେଉଛି, which is the first biosphere reserve established in India? ଭାରତରେ ପ୍ରଥମ ବାୟୋସ୍ଫିୟର ରିଜର୍ଭ ନାଁ କ'ଣ? ସେଟାକୁ ନୀଳଗିରି ବାୟୋସ୍ଫିୟର ରିଜର୍ଭ କୁହାଯାଇଥାଏ। ତାପରେ ଏଫ୍ଏଓର ଫୁଲ୍ ଫର୍ମ ପଚାରିଛି, ୟାକୁ କୁହାଯାଉଛି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ବୋଲି କୁହାଯାଉଛି। ଏଫ୍ଏଓର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଟା ରହିଛି ରୋମ୍, ଇଟାଲୀରେ ଅଛି, ରୋମ୍, ଇଟାଲୀ। ତାପରେ ଏଫ୍ଏଓ କେଉଁ ବର୍ଷ ଏଷ୍ଟାବ୍ଲିଶ ହେଇଥିଲା? ଏଟା ହେଇଥିଲା 1945, 16 ଅକ୍ଟୋବରରେ ଏଷ୍ଟାବ୍ଲିଶ ହେଇଥିଲା। ତାପରେ କ୍ୱେଶ୍ଚନ୍ ଅଛି, କ୍ୟାଚ୍ ମେମୋରି ମାନେ ଯେଉଁ କମ୍ପ୍ୟୁଟର କ୍ୟାଚ୍ ମେମୋରି କେଉଁଠି ରହିଥାଏ? ଏଟା ଆଉ CPU ମଧ୍ୟରେ ରହିଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟା ହେଉଛି ସବୁଠୁ ଫାଷ୍ଟେଷ୍ଟ ମେମୋରି କମ୍ପ୍ୟୁଟର? ଏଟା ହେଉଛି କ୍ୟାଚ୍ ମେମୋରିକୁ ସବୁଠୁ ଫାଷ୍ଟେଷ୍ଟ ମେମୋରି ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, which fluid carries fat from the small intestine? ମାନେ ନିମ୍ନଲିଖିତ ମଧ୍ୟରୁ ଯେଉଁଟାକି ଆମେ କ'ଣ କହୁଛୁ, which fluid carries fat from the small intestine? ଏଟା ହେଉଛି ଲିମ୍ଫାଟିକ୍, ଓକେ, ମନେ ରଖିବେ। ନେକ୍ସଟ ହେଉଛି, ଫାଷ୍ଟ ଲୋକସଭା ଇଲେକ୍ସନ୍ ଏଟା କେବେ ହେଇଥିଲା? 1951, 1952 ହେଇଥିଲା। ଏ ବର୍ଷ ପ୍ରଥମ ଲୋକସଭା ନିର୍ବାଚନ ହୋଇଥିଲା। Who defeated Ibrahim Lodi in the first battle Panipat? ଯେଉଁ ପାନିପତ ଯୁଦ୍ଧ ହେଇଥିଲା, ପ୍ରଥମ ପାନିପତ 1526ରେ ହେଇଥିଲା। ଏଥିରେ ବାବର ୱନ୍ କରିଥିଲେ ଆଉ କିଏ ହାରିଥିଲେ? ଇବ୍ରାହିମ ଲୋଧି ହାରିଥିଲେ। ଆନ୍ସର ଅପସନ୍ ଆମେ ବାବରକୁ ଆମେ ରାଇଟ୍ କରିବା। ନେକ୍ସଟ, ଖିଲାଫତ ମୁଭମେଣ୍ଟ ଏଟା ମାର୍ଚ୍ଚ 1919 ମସିହାରେ ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ ହେଉଛି, what is the average temperature of a sea water surface? ମାନେ ଯେଉଁ ସମୁଦ୍ର ପାଣି ପୃଷ୍ଠଭାଗର ଯେଉଁ ହାରାହାରି ତାପମାତ୍ରା କେତେ? 70 ଡିଗ୍ରୀ ସେଲସିୟସ୍ ରହିଥାଏ। ନେକ୍ସଟ ହେଉଛି, what is the name of the retirement salary? ଯେଉଁ ବିବୃତ୍ତି ପରେ ଯେଉଁ ମିଳୁଥିବା ଦରମାକୁ କ'ଣ କୁହାଯାଏ? ତାକୁ କୁହାଯାଇଥାଏ ପେନସନ୍ ବୋଲି କୁହାଯାଇଥାଏ। ସରିଆ ଲ ଏଟା ମେନଲି କେଉଁ ରିଲିଜନ୍ ସହ ଜଡ଼ିତ ଅଟେ? ଏଟା ହେଉଛି ମେନଲି ଇସଲାମ ସହ ଜଡ଼ିତ ଅଟେ। ତାପରେ ନେକ୍ସଟ ହେଉଛି, what is the objective of the Swachh Bharat Mission? ଏଟା ମେନଲି କ୍ଲିନ୍, ରାସ୍ତାକୁ କ୍ଲିନ୍ କରିବା, ରୋଡ଼କୁ କ୍ଲିନ୍ କରିବା, ତା ସହିତ ରୁରାଲ ଏରିଆକୁ କ୍ଲିନ୍ କରିବାର ମୁଖ୍ୟ ଲକ୍ଷ୍ୟ। ନେକ୍ସଟ ହେଉଛି, ପିପୁଲ୍ସ ପ୍ଲାନ୍ 1945 ମସିହାରେ ଏଟା କିଏ ଆରମ୍ଭ କରିଥିଲେ? ଏମ୍ ଏନ୍ ରୟ ଏହାକୁ ଆରମ୍ଭ କରିଥିଲେ, ଏମ୍ ଏନ୍ ରୟ। ତାପରେ କ୍ୱେଶ୍ଚନ୍ ଅଛି, which railway runs parallel to the Arabian Sea? ମାନେ ଆରବ ସାଗର ସହିତ ସମାନ୍ତର ଭାବରେ କେଉଁ ରେଳପଥ ଚଳିଥାଏ? ଏଟା ହେଉଛି କଙ୍କଣ ରେଲୱେ, କଙ୍କଣ ରେଳପଥ। କ୍ରୋଏସିଆର କରେନ୍ସି କ'ଣ? ୟାକୁ କୁନା ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, ବେଲୁନରେ କେଉଁ ଲାଇଟ୍ ଗ୍ୟାସ୍ ୟୁଜ୍ କରାଯାଇଥାଏ? ଏଥିରେ ହିଲିୟମ୍ ୟୁଜ୍ କରାଯାଇଥାଏ। ନେକ୍ସଟ ହେଉଛି, ସବୁଠାରୁ ଅଧିକ ଡାଲି କେଉଁ ରାଜ୍ୟରେ ଉତ୍ପାଦନ କରାଯାଇଥାଏ? ଏଟା ହେଉଛି ଏମ୍ପିରେ ସବୁଠୁ ଅଧିକ ଡାଲି ଉତ୍ପାଦନ କରାଯାଇଥାଏ। ନେକ୍ସଟ ହେଉଛି, ଯେଉଁ ରହୁଛି ଆମର I ଲାସେସ୍, ୟାକୁ କ୍ଲିନ୍ କରିବା ପାଇଁ କେଉଁ ଏସିଡ୍ ୟୁଜ୍ କରାଯାଇଥାଏ? ଏଠି ବୋରିକ୍ ଏସିଡ୍ ୟୁଜ୍ କରାଯାଇଥାଏ। ତାପରେ ନେକ୍ସଟ ହେଉଛି, what is India literacy rate as per 2011 census? ସେଟା ହେଉଛି 74.04% ହେଉଛି ଇଣ୍ଡିଆର ଲିଟରେସି ରେଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, when was INSAT 1B satellite launch? ଯେଉଁ ଇନସାଟ୍ 1B ଏଇ ସାଟେଲାଇଟ୍ କେବେ ଲଞ୍ଚ କରାଯାଇଥିଲା? ଏଟା 30 ଅଗଷ୍ଟ 1983 ମସିହାରେ ଲଞ୍ଚ କରାଯାଇଥିଲା। ନେକ୍ସଟ ହେଉଛି, ପ୍ରାଇମ୍ ମିନିଷ୍ଟର ସ୍କିଲ୍ ଡେଭଲପମେଣ୍ଟ ସ୍କିମ୍ର ମୁଖ୍ୟ ଅବଜେକ୍ଟିଭ୍ କ'ଣ? ୟାକୁ ମେନଲି ୟୁଥ୍ମାନଙ୍କୁ ସ୍କିଲ୍ ଟ୍ରେନିଂ ପ୍ରୋଭାଇଡ଼ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ, ଓକେ।
ଯେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ମୁଖ୍ୟ ଲକ୍ଷ୍ୟ କ'ଣ? To provide skill training to the youth. ତାପରେ ଚମ୍ପାରଣ ସତ୍ୟାଗ୍ରହ କେବେ ହେଇଥିଲା? ଏଟା ହେଇଥିଲା ଏପ୍ରିଲ ମେ 1970ରେ ହୋଇଥିଲା ବା ଏପ୍ରିଲ ଟୁ ମେ ମାସରେ ହେଇଥିଲା 1917 ମସିହାରେ। ନେକ୍ସଟ ହେଉଛି ଏଇ ଯେଉଁ The Test of My Life, ଏଇ ପୁସ୍ତକ ଲେଖକ କିଏ? ସେ ହେଉଛନ୍ତି ଯୁବରାଜ ସିଂ, ଯିଏକି ଲେଖି The Test of My Life ଲେଖିଛନ୍ତି। ନେକ୍ସଟ ହେଉଛି ହୁ ଲଞ୍ଚ ଦ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା? ୟାକୁ ଆରମ୍ଭ କରିଥିଲେ କିଏ? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ। ନେକ୍ସଟ ହେଉଛି who has the right to call and adjourn the Rajya Sabha and Lok Sabha meeting? Rajya Sabha ଓ ଲୋକସଭା ବୈଠକ କାହା ଦ୍ୱାରା ଡକାଯାଇଥାଏ ଏବଂ ମଧ୍ୟ ଭଙ୍ଗା ବି ଯାଇଥାଏ? ସେଟା ହେଉଛନ୍ତି ପ୍ରେସିଡେଣ୍ଟ ଦ୍ୱାରା, ଆର୍ଟିକଲ 108 ହିସାବରେ। Who build the Red Fort Agra? ଯେଉଁ ଆଗ୍ରା ଲାଲକିଲ୍ଲାରେ କିଏ ରେଡ୍ ଫୋର୍ଟ ତିଆରି କରେ? ସେଟା ହେଉଛନ୍ତି ଆକବର ତିଆରି କରିଥିଲେ। ଆଗ୍ରାରେ ଯେଉଁ ରେଡ୍ ଫୋର୍ଟ, ଇଏ ଆକବର ତିଆରି କରିଥିଲେ। ନେକ୍ସଟ ହେଉଛି ସେକେଣ୍ଡ ନ୍ୟୁକ୍ଲିୟର ଟେଷ୍ଟ କେବେ ହେଇଥିଲା? ଏଇଟା ହେଉଛି 1998ରେ ହେଇଥିଲା, ପୋଖରାନ ରାଜସ୍ଥାନରେ ହେଇଥିଲା। ତାପରେ ମାୟୋପିଆ କ'ଣ? ୟାକୁ କୁହାଯାଇଥାଏ ମାନେ ଯେଉଁ ନିୟର ସାଇଟନେସ୍ କୁହାଯାଇଥାଏ ଆଉ କନକେଭ୍ ଲେନ୍ସ ସେଥିପାଇଁ ୟୁଜ୍ କରାଯାଇଥାଏ। ତାପରେ ନେକ୍ସଟ ହେଉଛି ୟାକୁ ନିକଟ ଦୃଷ୍ଟି ଦୋଷ ବୋଲି କୁହାଯାଇଥାଏ। Which state has the highest railway line? ଏଟା ହେଉଛି ୟୁପିରେ ସବୁଠୁ ଅଧିକ ମାତ୍ରାରେ ରେଲ୍ ଲାଇନ୍ ରହିଛି। ତାପରେ ଡୁ ଅର୍ ଡାଏ, କର କିମ୍ବା ମର, ଏଇ ନାରା କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇଥିଲେ। ତାପରେ ନେକ୍ସଟ ହେଉଛି which bird is the only one that can fly backward? ଯିଏକି ମାନେ ପଛକୁ ମଧ୍ୟ ଉଡ଼ିପାରେ, ସେଟା ହେଉଛି ହମିଙ୍ଗ ବାର୍ଡ଼। ତାପରେ ଡିଫରେଷ୍ଟେସନର ପ୍ରମୁଖ କାରଣ କ'ଣ? Climate change due to human action. ଏଟା ମଧ୍ୟ ପୂର୍ଣ୍ଣ ମାନେ ସବୁଠୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ମାନେ ଯେଉଁ which ghat connect Mumbai to Pune? ଏଟା ହେଉଛି ମେନଲି କେଉଁ ଘାଟ ମୁମ୍ବାଇକୁ ପୁନେ ସହ ସଂଯୋଗ କରୁଛି? ଏଟା ହେଉଛି ବୋର ଘାଟ। ତାପରେ ବାର୍ଡ଼ ଷ୍ଟଡି କ'ଣ କୁହାଯାଇଥାଏ? ଅର୍ନିଥୋଲୋଜି ବୋଲି କୁହାଯାଇଥାଏ। ଆଉ ଇଏ ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବହୁତ ସାରା କ୍ୱେଶ୍ଚନ୍ ଆମେ କଭର କରିଦେଲେ କମ୍ ସମୟରେ। ଦେଖନ୍ତୁ, ଏଇଟା ଗୋଟେ ପାର୍ଟ, ଏଥିରେ ଆମେ ପାଖାପାଖି 1000 କ୍ୱେଶ୍ଚନ୍ କଭର କରିଦେଇଛେ। ୟାର ଆହୁରି ଚାରିଟା ପାର୍ଟ ଆସିବ। ଓକେ, ସେଥିରେ ଆପଣଙ୍କର ଆଉ 1000 ପ୍ଲସ୍ କ୍ୱେଶ୍ଚନ୍ କଭର କରିଦେବା ଆମେ। ମାନେ ଟୋଟାଲ୍ 5000 କ୍ୱେଶ୍ଚନ୍ ଆପଣ ଦେଖିଦେଲେ ଆପଣଙ୍କର ଯେଉଁ ପାଖାପାଖି କ୍ୱେଶ୍ଚନ୍ ପରୀକ୍ଷାରେ ଆସିଯିବ। ହେଲା, ସମସ୍ତେ ଲାଇକ୍ କରିକି ଯିବେ। ବହୁତ ପରିଶ୍ରମ କରାଯାଇଛି, ଲାଇକ୍ କରି ସମସ୍ତେ। ତା ସହିତ ୟାର ଯଦି ଆପଣଙ୍କୁ PDF ଦରକାର, PDF ମୁଁ ଟେଲିଗ୍ରାମ ସେୟାର କରିଦେବି, କିନ୍ତୁ ଆପଣ ନେଇକି ପ୍ରାକ୍ଟିସ୍ କରନ୍ତୁ। ଓକେ, ଯେଉଁ ଆମେ ବୁକ୍ ଆପଣଙ୍କୁ ସଜେସନ୍ କରୁଛି ମୁଁ, ତାକୁ ନେଇକି ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଟାଇପିଂ କରିବା ପାଇଁ ପିଲା ଅଛନ୍ତି, ସେଥିପାଇଁ ତାଙ୍କୁ ବି କିଛି ମାନେ ପେ କରିବାକୁ ପଡ଼ୁଛି। ସେଥିପାଇଁ ଆପଣଙ୍କୁ 59 ରୁପିଜ୍ ନେବାକୁ ପଡ଼ୁଛି, ହେଲା, ନହେଲେ ମାନେ ଫ୍ରି ବି ଦିଆଯାଆନ୍ତା। କି ଟାଇପିଂ କରିବା ପାଇଁ ମଧ୍ୟ ଯେଉଁ ଅଛି, ସେମାନେ ବି ତ ତାଙ୍କର ଚାର୍ଜ ନେଉଛନ୍ତି ନା ନାହିଁ, ସେଥିପାଇଁ। ଓକେ, ଧନ୍ୟବାଦ ସମସ୍ତଙ୍କୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।